ଷ୍ଟାର୍ଟ କରିବା ସାର୍ ଡେ 6ର କ୍ଲାସ୍କୁ। ଡେ 6ରେ ଆଜି ପୁଣି ଆମେ ଦେଖିକି ରଖିବା କିଛି ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚନ୍। ଆଚ୍ଛା, ଆଜି ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚନ୍ ତମ ପାଇଁ ଆସିକି ରଖିବ, ୟା ଦେହରେ କ'ଣ ହେଇଛି ନା ସାର୍, ରେଟ୍ର କିଛି କ୍ୱେଶ୍ଚନ୍ ଅଛି, ତା ସାଙ୍ଗରେ ଆମେ ଟାଇମ୍ର କ୍ୱେଶ୍ଚନ୍ ମଧ୍ୟ ଦେଖି ରଖିବା। ହଉ, ଠିକ୍ ଅଛି, ତେବେ ଚାଲ କ୍ୱେଶ୍ଚନ୍ ଉପରକୁ ଯିବା। କ୍ୱେଶ୍ଚନ୍ ମୋତେ କ'ଣ ବତାଉଛି ଟିକେ ଦେଖିବା। ଆଜି ଆମେ କ୍ୱେଶ୍ଚନ୍ ପଛ କ୍ଲାସ୍ରେ ଆମେ 100 ପର୍ଯ୍ୟନ୍ତ କରିଦେଇଥିଲେ। ହଁ, 100 ସରିଯାଇଥିଲା। ଆଜି ଆମେ କରି ରଖିବା 101 ହେଇଛି। ଆଜି ହେଉଛି ଆମର 101ର କ୍ୱେଶ୍ଚନ୍। କ'ଣ କହୁଛି, ଇଏ ରହିଲା ତୁମ ସ୍କ୍ରିନ୍ ଉପରେ। 101ର କ୍ୱେଶ୍ଚନ୍ ମୋତେ ଏଇ କଥା ବତେଇ ରଖୁଛି କ'ଣ ନା simple interest on a sum after 4 year is 1 by 5 of the sum, then the rate of interest per annum is କେତେ ମୋତେ ପଚାରି ରଖିଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, ଆର୍ କେତେ ମୋତେ ପଚାରି ରଖିଛି। ହଉ, ଠିକ୍ ଅଛି। ତାହେଲେ ମୋତେ ଦେଇକି ରଖିଛି କ'ଣ ନା simple interest on a sum of 4 ବର୍ଷ ସମୟ ଦେଇକି ରଖିଛି। ଆଉ କହିକି ରଖିଛି ଇଏ ସିମ୍ପଲ ଇଣ୍ଟରେଷ୍ଟ ଦେଇକି ରଖିଛି କେତେ? 1/5। ଆଗ ଏଇ 1/5 ଟିକେ ନଜର କରିବା। ଆଗ ଏଇ 1/5 ଟିକେ ନଜର କରିବା। କ'ଣ କହିକି ରଖୁଛି ନା ଯେତେବେଳେ ସିଏ ମୋତେ କହିକି ରଖୁଛି, କ'ଣ କହୁଛି ନା ସାର୍, ଯେତେବେଳେ ଇଏ ମୋତେ କହିକି ରଖୁଛି କ'ଣ ନା ଇଏ 1/5, ୟାର ଅର୍ଥ ଏଇ କଥା କ'ଣ ନା ସାର୍, ୟାର ଅର୍ଥ ତମେ ଆମକୁ ବତେଇକି ରଖିଛ ଇଏ ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ ହେଇଛି, ଇଏ ହେଉଛି ଆମର ସିମ୍ପଲ ଇଣ୍ଟରେଷ୍ଟ ଆଉ ଇଏ ହେଉଛି ଆମର ପ୍ରିନ୍ସିପାଲ ଆମାଉଣ୍ଟ। ଆଚ୍ଛା, ତମେ ଜାଣିଲ କେମିତି ନା ସାର୍, ଏଇଠି ପରା ଦେଇକି ରଖିଛି ତ simple interest on a sum after 4 year, 4 ବର୍ଷ ପରେ ସିମ୍ପଲ ଇଣ୍ଟରେଷ୍ଟ ହେଉଛି 1/5। ତା ମାନେ ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି ମୋର 5, ସିମ୍ପଲ ଇଣ୍ଟରେଷ୍ଟ ହେଉଛି ମୋର 1। ଆଚ୍ଛା, ଯଦି ସିମ୍ପଲ ଇଣ୍ଟରେଷ୍ଟ 1, ପଛ କ୍ଲାସ୍ ଯଦି ତମେ ନଜର କରୁଥିବ, ମୁଁ କ'ଣ କହୁଥିଲି ନା ସାର୍, 5 ହେଉଛି ମୋର 100। କେମିତି ନା ସାର୍, ତମେ କ'ଣ କରି ରଖ ନା ଭାବି ନିଅ, ଲେଟ୍ ପ୍ରିନ୍ସିପାଲ ଆମାଉଣ୍ଟ 100। ଯଦି ସାର୍ ମୋର ପ୍ରିନ୍ସିପାଲ ଆମାଉଣ୍ଟ 100 ହୁଏ, ସିମ୍ପଲ ଇଣ୍ଟରେଷ୍ଟ ମୋତେ କ'ଣ କହି ରଖିଛି ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ତମକୁ କହିକି ରଖୁଛି କ'ଣ ନା ସାର୍, 1/5। କାହାର ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟର 1/5। ଆଉ 1/5 ସବୁବେଳେ କେତେ ହୁଏ କି 100ର? ନା ସାର୍, 20 ହୁଏ। କେତେ ହୁଏ ସାର୍? 20। ତାମାନେ ମୋର ଏତେ କିଛି କାଲକୁଲେସନ୍ କରିବା ଦରକାର ନାହିଁ। ତମେ 1/5 ଦେଖିବା କ୍ଷଣିକି ତମ ମୁଣ୍ଡ ଭିତରେ ଆସିଯିବା ଦରକାର 20। ମୁଣ୍ଡ ଭିତରେ ସଙ୍ଗେ ସଙ୍ଗେ ଆସିଯିବା ଦରକାର 20। ଯୋଉ ଦିନ ଠାରୁ ଇଏ 1/5 ଦେଖି ଦେଖି ତମ ମୁଣ୍ଡ ଭିତରେ 20 ପଳେଇ ଆସିବ, ସେଇଦିନ ଠାରୁ ତମର ସ୍ପିଡ୍ ନିଶ୍ଚିତ ଭାବରେ ହେଇଗଲା ବୋଲି ତମେ ଭାବି ନେବ। ଆଚ୍ଛା, ଠିକ୍ ଅଛି। ଏବାରେ ଇଏ 1/5 ହେଲା ସାର୍ ଆମର 20। ତାହେଲେ ଏବାରେ ଚିନ୍ତା କରିକି ରଖ ନା ସାର୍, କ'ଣ ନା ଇଏ ହେଉଛି ସାର୍ ମୋର କ'ଣ ନା ଇଏ ହେଉଛି ତମର ସାର୍ ସିମ୍ପଲ ଇଣ୍ଟରେଷ୍ଟ। କ'ଣ ସାର୍ ଇଏ ମୋର ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା ପାଇଁ ମୁଁ ତମକୁ ଦୁଇଟି ବାଟ ଦେଖେଇ ରଖିଥିଲି। କ'ଣ ସାର୍ ଦୁଇଟି ବାଟ? ମାନେ ବାଟ ତ ଅନେକ ଗୁଡ଼ିଏ ଅଛି, କିନ୍ତୁ ଆମେ ଦୁଇଟି ବାଟକୁ ବିଶେଷ ଭାବରେ ନଜର କରୁଥିଲେ। କ'ଣ ନା ଯଦି ସିମ୍ପଲ ଇଣ୍ଟରେଷ୍ଟର ବାଟ କ'ଣ ଥିଲା ନା ସାର୍, ସିମ୍ପଲ ଇଣ୍ଟରେଷ୍ଟର ବାଟ ମୋର ଏଇଆ ଥିଲା ଯେ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବା ପାଇଁ କ'ଣ କରୁଥିଲି ନା ସାର୍, ମୁଁ କ'ଣ କରୁଥିଲି, ଇଏ ପି, ଇଏ ମୋର ଟି, ଇଏ ମୋର ଆର୍, ଇଏ ହେଲା 100। ଆଚ୍ଛା, ଇଏ ହେଲା ମୋର 100। ଓହୋ, ଏଠି ଗୋଟେ ମୁଁ ଆଚ୍ଛା, P T R by 100 ବାହାର କରୁଥିଲି, ନୁହେଁ କି? ଆଚ୍ଛା, ଇଏ ତାର ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା। କିନ୍ତୁ ଆମେ ଏଠି କ'ଣ ବାହାର କରି ରଖୁଛନ୍ତି ନା ସାର୍, ଆମକୁ ମୋର ରେଟ୍ ଦରକାର। ତେବେ ରେଟ୍ ପାଇଁ ତମକୁ ମୁଁ କ'ଣ ଦେଖେଇ ରଖିଥିଲି ନା ସାର୍, ରେଟ୍ ପାଇଁ ତମେ ଏଇଆ ଦେଖେଇଥିଲ, ଦେଖାଉଛି ଫର୍ମୁଲା ବାହାର। ତେବେ ରେଟ୍ ପାଇଁ କ'ଣ ଦେଖେଇଥିଲ ନା ସାର୍, ରେଟ୍ ପାଇଁ ତମେ ଦେଖେଇ ରଖିଥିଲ କ'ଣ ନା ରେଟ୍ର ଫର୍ମୁଲା ହେଉଛି ସିମ୍ପଲ ଇଣ୍ଟରେଷ୍ଟ। କ'ଣ ସାର୍ ଇଏ ମୋର? ନା ସାର୍, ଇଏ ହେଉଛି ତମର simple interest. Simple interest divided by principal amount multiply ହେଉଛି 100 divide by T। ଇଏ ଗୋଟାଏ ଫର୍ମୁଲା। ଇଏ ଗୋଟେ ଛାଡ଼ିକି ଆହୁରି ଗୋଟାଏ ଅଛି। କ'ଣ ନା ସାର୍, ତମେ ସବୁବେଳେ କହିକି ରଖ କ'ଣ ନା ସିମ୍ପଲ ଇଣ୍ଟରେଷ୍ଟ ହେଉଛି କ'ଣ ନା ସାର୍, ଆର୍ ଇଣ୍ଟୁ ଟି ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ। ଆର୍ ଇଣ୍ଟୁ ଟି ହେଉଛି ଆମର ସବୁବେଳେ ହେଉଛି ସିମ୍ପଲ ଇଣ୍ଟରେଷ୍ଟ। ଆଚ୍ଛା, ଠିକ୍ ଅଛି। ତେବେ କୋଉଟା ଆମେ କୋଉଠି ୟୁଜ୍ କରିବୁ, ଏ କଥା ପିଲା କ'ଣ ହେଉଛି ନା ସାର୍ କନଫ୍ୟୁଜ୍ ହେଇଯାଉଛି, କୋଉଟାକୁ ଆମେ କୋଉଠି ୟୁଜ୍ କରିବୁ। ଆ ଦେହରେ ବିଲକୁଲ କନଫ୍ୟୁଜ୍ ହେବାର ଆବଶ୍ୟକତା ନାହିଁ। କାହିଁକି ନା ଟିକେ ନଜର କର। କ'ଣ ସାର୍ ନଜର କରିବାକୁ ଅଛି ନା ସାର୍, ଏଇଆ ନଜର କରିବାକୁ ଅଛି, ଯୋଉଠି ତମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ଆଭେଲେବୁଲ ଥିବ, ପ୍ରିନ୍ସିପାଲ ଆମାଉଣ୍ଟ ଆଭେଲେବୁଲ ଥିବ, ତମକୁ ରେଟ୍ ବାହାର କରିବାକୁ ଦଉଥିବ, ଆଉ ସେଠି ତମର ସିମ୍ପଲ ଇଣ୍ଟରେଷ୍ଟ ମଧ୍ୟ ଆଭେଲେବୁଲ ଥିବ, ତାହେଲେ ତମେ ଏ ଫର୍ମୁଲାକୁ ୟୁଜ୍ କରିବ। ଆଉ ଯୋଉଠି ମତେ ରେଟ୍ ବାହାର କରିବାକୁ କିମ୍ବା ଟି ବାହାର କରିବାକୁ, ଯାହାହେଲେ ଗୋଟେ ବାହାର କରିବାକୁ କହିଥିବ, ଖାଲି ସିମ୍ପଲ ଇଣ୍ଟରେଷ୍ଟ ମୋ ପାଖରେ ଆଭେଲେବୁଲ ଥିବ, ମୋ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ଆଭେଲେବୁଲ ନଥିବ, ତାହେଲେ ସାର୍ ମୁଁ କ'ଣ କରି ରଖିବି ନା ତାହେଲେ ଏଇ ଫର୍ମୁଲାକୁ ମୁଁ ୟୁଜ୍ କରିବି, ଯୋଉଠି ଖାଲି ସିମ୍ପଲ ଇଣ୍ଟରେଷ୍ଟ ଆଭେଲେବୁଲ ଥିବ, ପ୍ରିନ୍ସିପାଲ ଆମାଉଣ୍ଟ ତମ ପାଖରେ ଆଭେଲେବୁଲ ନଥିବ, ତମେ ସେଇଭଳିଆ କେସ୍ରେ ତମେ ଏକୁ ଆପ୍ଲାଏ କରିବ। ଆଚ୍ଛା, ଠିକ୍ ଅଛି। ତେବେ ଟିକେ ନଜର କର କ'ଣ ନା ଆମ ପାଖରେ କ'ଣ ହେଇକି ରଖିଛି। ଆଚ୍ଛା, ଏକୁ ଛାଡ଼ି ଦେଇକି ଆଉ ଟିକେ ନଜର କର। ଦେଖ, ଏଠି ଏଇ କ୍ୱେଶ୍ଚନ ଟିକେ ନଜର କର। ଏଠି କ'ଣ ଅଛି ନା ସାର୍, ଏଠି ମୋ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ବି ଅଛି, ହଁ ଅଛି। ଏଠି ମୋ ପାଖରେ ସିମ୍ପଲ ଇଣ୍ଟରେଷ୍ଟ ବି ଅଛି, ହଁ ଅଛି। ତାହେଲେ ମୁଁ ସାର୍ ଏକୁ ୟୁଜ୍ କରିବି ନା ଏକୁ ୟୁଜ୍ କରିବି? ତମେ ଯାହାକୁ ୟୁଜ୍ କଲେ ତମର ଆନ୍ସର ବାହାରି ପଡ଼ିବ, କିଛି ଅସୁବିଧା ନାହିଁ।
ହେଲା। କିନ୍ତୁ ଜଲ୍ଦି ଆମକୁ ସର୍ଟ ବାଟରେ ଯିବାକୁ ଅଛି, ତାହେଲେ ଆମେ ୟାକୁ ୟୁଜ୍ କରିଦେଇପାରିବା। ହେଇଛି? ତେବେ ୟାକୁ ୟୁଜ୍ କରିକି ଆମେ ବାହାର କରିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ଇଏ ସବୁବେଳେ କାରିଗର ନୁହେଁ। କିଏ ଇଏ? କାହିଁକି କାରିଗର ନୁହେଁ ନା ଏଠି ସାର୍ ପ୍ରିନ୍ସିପାଲ ଆମାଉଣ୍ଟ 100 ଦେଇଛି ବୋଲି କାରିଗର। ଯେଉଁଠି 100 ଦେଇନଥିବ, ସେଠି ଇଏ କାରିଗର ନୁହେଁ। ଆଚ୍ଛା, ଠିକ୍ ଅଛି, ଚାଲ। ପ୍ରିନ୍ସିପାଲ ଆମାଉଣ୍ଟ 100 ମାନେ ସେ କ'ଣ ଦେଇଛି ନା ଦେଇନି, କିନ୍ତୁ ଆମେ ଆଜୁମ୍ କରିକି ନେଇଗଲେ ନା, ଯେଉଁଠି ସେ ପ୍ରିନ୍ସିପାଲ ଆମାଉଣ୍ଟ ସିଏ ଦେଇକି ରଖିଥିବ କୋଶ୍ଚେନ୍ ଆମକୁ, ସେ ଜାଗାରେ ଆମକୁ କ'ଣ କରିବାକୁ ହେବ ନା ସାର୍ ଆମକୁ ଇଏ ଫର୍ମୁଲାକୁ ୟୁଜ୍ କରିବାକୁ ହେବ। ଠିକ୍ ଅଛି, ତେବେ ଚାଲ ଯିବା ଆମ ଆନ୍ସର ପାଖକୁ। ଆନ୍ସରକୁ ଆମକୁ କ'ଣ କରିବାକୁ ହେବ? ତାହେଲେ ଆମ ପାଖରେ ଇଏ ସିମ୍ପଲ ଇଣ୍ଟରେଷ୍ଟ ବାହାର ପଡ଼ିଲା କେତେ ସାର୍ ନା 20 ବାହାର ପଡ଼ିଲା। ଯାହା ତକ ତମ ପାଖରେ ସିମ୍ପଲ ଇଣ୍ଟରେଷ୍ଟ 20 ବାହାରି ପଡ଼ିଛି, ସେଇଠୁ ତମେ କ'ଣ ଧରିନେବ ନା ସାର୍ ଆମେ ଧରିନେବୁ ଏଇଆ, ଇଏ ଆର୍ ଟି ହେଉଛି ମୋର କେତେ ନା ସାର୍ 20। ଆଚ୍ଛା, ମୋ ପାଖରେ ଟି ଅଛି ନା? ହଁ ସାର୍, ଟି ଅଛି। ତାହେଲେ ଆର୍ ଖଣ୍ଡିକ କେତେ ହବ ନା ସାର୍ ଆର୍ ଖଣ୍ଡିକ ବାହାର କରିବାକୁ ହେଲେ ଟିକୁ ନେଇ ସେପଟରେ ହରଣ କରିଦିଅ। ଟିକୁ ହରଣ କରି ମାନେ ଟି ଜାଗାରେ କ'ଣ ବସେଇଦେବି ନା ସାର୍ 4 ବସେଇଦେବି। କାହିଁକି ନା ଟିର ମୂଲ୍ୟ ହେଉଛି ସାର୍ କେତେ ନା ଏଠି 4 ଦେଇକି ରଖିଛି। ତେବେ 4 ବସେଇଦେବି ମାନେ 4 ପଞ୍ଚା 20, ଅର୍ଥାତ୍ ମୋର 5% ହେଉଛି ଉତ୍ତର। କ'ଣ ସାର୍ ମୋର 5% ହେଉଛି ୟାର ମୋର ଆନ୍ସର କେତେ ନା ସାର୍ 101ର ଅପସନ୍ ନମ୍ବର ଏ, ଇଏ ହେଉଛି ୟାର ଆନ୍ସର। ତେବେ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 101। ଏବାର ଯିବା ଆମେ କୋଉଠି ନା ସାର୍ ଆମେ ଏବାର ଯିବା କ୍ୱେଶ୍ଚନ୍ ନମ୍ବର 102 ପାଖକୁ। 102 ମୋତେ କ'ଣ କହୁଛି ତାକୁ ଦେଖିବା। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 102 ହେଇଛି। କ୍ୱେଶ୍ଚନ୍ ନମ୍ବର ଇଏ ହେଲା 102। 102 ମୋତେ କ'ଣ ଦେଇକି ରଖିଛି ନା କହୁଛି simple interest on a certain sum for 6 ବର୍ଷ is 9 by 25 of the sum, the rate of interest is କେତେ? ଏ କଥା ମୋତେ ପଚାରିଛି। ଆଚ୍ଛା, ଠିକ୍ ଅଛି। ସେଠି ସାର୍ ମୋତେ କ'ଣ ଦଉଥିଲା ନା ସାର୍ ତମକୁ ଦେଇକି ରଖୁଥିଲା ହେଉଛି 1/5। ତମକୁ ମୁଁ କ'ଣ କହୁଥିଲି ନା ଯୋଉଠି ସାର୍ 5 ଦେଇକି ରଖିବ, ସେଠି ତମକୁ କ'ଣ କରିବାକୁ ଅଛି ନା 5 ଦେବା କ୍ଷଣିକି ମୁଣ୍ଡ ଭିତରେ 20 ଆସିଯିବା ଦରକାର, ନୁହେଁ କି? ହଁ, 20 ଆସିଯିବା ଦରକାର। ତେବେ ଏଠି 1 ଦେଇଛି ବୋଲି 20। ଯଦି ସାର୍ ମୋତେ 2/5 ଦେଇକି ରଖିଥାନ୍ତା ନା ସାର୍ ତାହେଲେ 40 ହେଇଥାନ୍ତା। କାହିଁକି 40 ହେଇଥାନ୍ତା ନା ସାର୍ ଇଏ 5 ହେଉଛି ସାର୍ 20, 5 ହେଉଛି 20, 100ର 5 ଭାଗ, 100କୁ 5 ଭାଗ କରିଦେଲେ ସାର୍ ମୋର 20 ବାହାରିବ। ହଁ ସାର୍, 20 ବାହାରିବ। 20 ବାହାରିଲେ 2 ଗୁଣନ କରିଦେଲେ 4। ଏଠି ବି ସେମିତି 20 ବାହାରୁଥିଲା, 20ରେ 1 ଗୁଣନ କରେ 20। ଯଦି ସାର୍ ମୋର ଏଠି 3/5 ଦେଇଥାନ୍ତା, ତାହେଲେ ମୁଁ କ'ଣ କରି ରଖିଥାନ୍ତି ନା ସାର୍ ମୁଁ ଏ କଥା କରି ରଖିଥାନ୍ତି। ଇଏ 5 ହେଉଛି ମୋର 20, 20 ହେଇଗଲା ମାନେ ମୋତେ କେତେ ପଚାରି ରଖିଛି ନା 3 ଦେଇକି ରଖିଛି। ତାହେଲେ 20 ତିରି 60 ହେଉଛି ଇଏ ମୋର 60। ତେବେ ଏଇଭଳି ହିସାବ ଆମେ କରିଥାଉ, ହେଇଛି? ଏଇଭଳି ହିସାବ ଆମକୁ ଆସିଯାଉଥିବା ଦରକାର ନିହାତି ଭାବରେ। ଆଚ୍ଛା, ତେବେ ଠିକ୍ ଅଛି। ଇଏ କ୍ୱେଶ୍ଚନ୍ ଶୁଣା ଏଇ କଥା କହୁଥିଲା ବୋଲି ତମେ ଏଠି 1/5 ନେଇକି ରଖିକି ଆମକୁ ଏଇ କଥା କହି ରଖିଲ। ଏବାର ତ ଏଠି ଆଉ 5 ଦେଇକି ରଖିନି ନା ସାର୍ 25 ଦେଇଛି, ଏକା କଥା। କେତେ ଦେଇଛି? 25 ଦେଇଛି। 25 ଦବା କ୍ଷଣିକି ତମ ମୁଣ୍ଡ ଭିତରେ ଆସିଯିବା ଦରକାର କେତେ ନା ସାର୍ 4 ଆସିଯିବା ଦରକାର। କାହିଁକି ନା 25 ଚଉ ହେଉଛି 100। ଆଚ୍ଛା, ଚଉ 100 ଅର୍ଥାତ 4 ଆସିଗଲା। ତମ ପାଖରେ ଇଏ ନ୍ୟୁମରେଟରରେ କେତେ ଦେଇଛି? ଅର୍ଥାତ ଲବରେ ଦେଇକି ରଖିଛି ସାର୍ ମୋତେ 9। 9 ଦେଇକି ରଖିଛି ମାନେ ହେଉଛି 4 9 36। ତାହେଲେ ମାନେ ସାର୍ କେତେ ହେଉଛି ନା ସାର୍ ମୋର ଇଣ୍ଟରେଷ୍ଟ ହେଉଛି ମୋର 36। କେତେ ବାହାରିଲା ସାର୍ ଇଣ୍ଟରେଷ୍ଟ ନା 36। ଯଦି ଇଣ୍ଟରେଷ୍ଟ 36 ବାହାରି ପଡ଼ିଛି, ଏବାର ଏଠି କୁହ କ୍ୱେଶ୍ଚନ୍ ଭିତରେ ପ୍ରିନ୍ସିପାଲ ଆମାଉଣ୍ଟ ମୋ ପାଖରେ ଆଭେଲେବୁଲ୍ ଅଛି ନା ସାର୍ ଆଭେଲେବୁଲ୍ ନାହିଁ? ଯଦି ସାର୍ ଆଭେଲେବୁଲ୍ ନାହିଁ, ତାହେଲେ ମୁଁ କ'ଣ କରି ରଖିବି ନା ସାର୍ ମୋ ପାଖରେ 6 ଇୟର ଅଛି। ତେବେ ମୁଁ ପୁରା ଜାଣିକି ରଖିଛି କ'ଣ ନା ସାର୍ ତମେ ଏଇ କଥା କହିକି ରଖିଥିଲ ଯେ ଆର୍ ଟି ହେଉଛି ମୋର କେତେ ନା ସାର୍ 36। ତାହେଲେ ମୋର ଆର୍ କେତେ ନା ସାର୍ ଟି ହେଉଛି ମୋର କେତେ ନା ସାର୍ ଟି ହେଉଛି ତମର 6 ବର୍ଷ। ତାହେଲେ 36 ଡିଭାଇଡ଼ ବାଇ 6, ଅର୍ଥାତ 6% ହେଉଛି ମୋର ଆନ୍ସର। ତା ମାନେ ଅପସନ୍ ନମ୍ବର ଏ ହେଉଛି ମୋର 102 ନମ୍ବର କ୍ୱେଶ୍ଚନ୍ର ଆନ୍ସର। କ'ଣ ବୁଝେଇଲା? ହଁ, ଆଚ୍ଛା, ଠିକ୍ ଅଛି। ଇଏ ହେଲା ମୋର କ୍ୱେଶ୍ଚନ୍ ନମ୍ବର 102। ଏବାର ଚାଲ ଯିବା କୋଉଠିକି ନା ସାର୍ କ୍ୱେଶ୍ଚନ୍ ନମ୍ବର 103 ପାଖକୁ ଚାଲ। ଇଏ ହେଉଛି ମୋର କ୍ୱେଶ୍ଚନ୍ ନମ୍ବର 103। ଇଏ ଆସିଗଲା ସ୍କ୍ରିନ୍ ଉପରେ କ୍ୱେଶ୍ଚନ୍ ନମ୍ବର 103। ଇଏ ମୋତେ କ'ଣ କହୁଛି ଟିକେ ଦେଖ। ଏଠି ବି ମୋତେ ଦେଇକି ରଖିଲା କ'ଣ? On a certain sum, the simple interest at the end of 2 25 by 4 year becomes a 3 by 8 of the sum. The rate of interest. ଏବାର ସାର୍ ମୋତେ ଦୁଇଟା ଭଗ୍ନାଂଶ ଦେଇଦେଲା। ଏବାର ମୁଁ କ'ଣ କରିବି ତାକୁ ବତାଅ। ଆଚ୍ଛା, ଦୁଇଟା ଭଗ୍ନାଂଶ ଦେଇଛି ସତ, କିନ୍ତୁ ଆମର ଦରକାର କିଏ ନା ସାର୍ ଆମର 3/8 ଦରକାର। ଆମର କ'ଣ ଦରକାର? 3/8 ଦରକାର। ଆଚ୍ଛା, ଇଏ କାହିଁକି ଏମିତି ଦରକାର ନା ଇଏ ଆମକୁ ଏଇଥିପାଇଁ ଦରକାର ସାର୍। କୋଉଥିପାଇଁ ଦରକାର ନା ଇଏ ଏଇଥିପାଇଁ ଦରକାର ଯେ ୟା ଭିତରେ ଇଏ ଖଣ୍ଡିକ ହେଉଛି ଟାଇମ୍ର କଥା। ଏ ଖଣ୍ଡିକ ଟାଇମ୍ର କଥା, ଯୋଉଟା ପଛ କ୍ୱେଶ୍ଚନରେ ମୋତେ ଟାଇମ୍ କ'ଣ ଦଉଥିଲା ନା ସାର୍ ତମକୁ ପଛ କ୍ୱେଶ୍ଚନରେ ଟାଇମ୍ ଦେଉଥିଲା ନା 6 ବର୍ଷ, ଗୋଟେ ରାଉଣ୍ଡ ଫିଗର ଦେଇ ଦଉଥିଲା, ନୁହେଁ କି? ହଁ, ଏଠି କିନ୍ତୁ କ'ଣ କରି ରଖିଲା ନା ସାର୍ ଏଠି ମୁଁ କହୁଛି ରାଉଣ୍ଡ ଫିଗର ମାନେ ଗୋଟେ ନମ୍ବର ଖାଲି ଦେଇକି ରଖିଦଉଥିଲା। ଏଠି କିନ୍ତୁ ତମକୁ କ'ଣ କରି ରଖିଲା ନା ଇଏ କ୍ୱେଶ୍ଚନରେ ତମକୁ ଦେଇକି ରଖିଲା, ଏ ଖଣ୍ଡଟାକୁ କହୁଥିଲେ ନା ସାର୍ ଭଗ୍ନାଂଶର ଅର୍ଥାତ ଫ୍ରାକ୍ସନ ଦେଇକି ରଖିଲା। ଏଥିପାଇଁ ୟା ଦେହରେ ପ୍ରୋବ୍ଲେମ। ହଉ, ଠିକ୍ ଅଛି, ଫ୍ରାକ୍ସନ ଦେଇକି ରଖିଲା। ଯଦି ତମମାନଙ୍କୁ ଟେନସନ ହେଉଛି, ତାହେଲେ ଏଠି ଗୋଟେ କାମ କରିକି ରଖ। କ'ଣ ସାର୍ କରି ରଖିବୁ? ଏଠି ସାର୍ କହିକି ରଖିଛି ନା 3/8 ଅଫ୍ the SUM. କିଏ 3/8 ଅଫ୍ the SUM ନା କହି ରଖିଲା ଏ on a certain sum the simple interest ହେଲା ସରଳ ସୁଧ ଖଣ୍ଡିକ ଇଏ 25/4 ବର୍ଷ ଶେଷରେ ହେଇଯିବ କେତେ ନା 3.8 ହେଇଯିବ। କାହାର ନା ସମର 3.8 ହେଇଯିବ। ଏଇ କଥା ମତେ କହିକି ରଖିଛି। ତାମାନେ ଏଇ ଯୋଉ 3/8 ହେଉଛି କିଏ ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ। ଇଏ ହେଉଛି ମୋର କିଏ ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟଟା କେତେ କହୁଛି ନା ସାର୍ ମତେ କହୁଛି 3/8। ଇଏ ନୁହେଁ ତମର ସିମ୍ପଲ ଇଣ୍ଟରେଷ୍ଟ। ଏଠି ସାର୍ ଇୟର ଲଗେଇ ରଖିଛି, ଇଏ ହେଉଛି ବର୍ଷର କଥା। ଏଇ ଯିଏ ଦେଇକି ରଖିଛି, ଇଏ ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ 3/8। ଆଚ୍ଛା, 3/8 କାହାର ନା ସାର୍ ସମର। ଆଚ୍ଛା, ଆମେ ସମକୁ କେତେ ଧରିକି ରଖନ୍ତି ନା ସାର୍ 100 ଧରିକି ରଖନ୍ତି। ତାହେଲେ ଏବାର କୁହ ମତେ ସିମ୍ପଲ ଇଣ୍ଟରେଷ୍ଟ କେତେ ନା ସାର୍ ତମର ଏବାର ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ହବ। ଏବାର ସାର୍ ତମର ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ହବ କେତେ ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ହବ ମୋର ହେଉଛି 100। 100ର କେତେ ନା 3/8। ଅର୍ଥାତ୍ ମତେ କ'ଣ କରିବାକୁ ଅଛି? ଚାରି କାଟିଦିଅ, ଇଏ ହେଲା 25, ଚାରି କାଟିଦେଲେ ଚାରି ଦୁନି ଆଠ, ଅର୍ଥାତ୍ ମୋର 75/2। ଇଏ ହେଲା ମୋର ସିମ୍ପଲ ଇଣ୍ଟରେଷ୍ଟ। ଇଏ ହେଉଛି କ'ଣ ସାର୍ ମୋର ନା ଇଏ ହେଉଛି ତମର ସିମ୍ପଲ ଇଣ୍ଟରେଷ୍ଟ। ଆଚ୍ଛା, ମତେ କ'ଣ ପଚାରିଛି ନା ସାର୍ ତମକୁ ଆର୍ ପଚାରି ରଖିଛି। ଆଚ୍ଛା, ଯଦି ମତେ ଆର୍ ପଚାରି ରଖିଛି, ତାହେଲେ ଆର୍ ର ଫର୍ମୁଲା ବି ତ ଜଣା ଅଛି। ହଁ ସାର୍, ଆର୍ ର ଫର୍ମୁଲା ଜଣା ଅଛି। ତେବେ ଆର୍ ର ଫର୍ମୁଲା ଯାହା ନହେଲେ ନାହିଁ କ'ଣ କର ନା ସାର୍ ପ୍ରିନ୍ସିପାଲ ବାଟରେ ଗଲେ ଟିକେ ସୁବିଧା ହବ ଆଲ କରିବା ପାଇଁ। ଆଚ୍ଛା, ତାମାନେ କ'ଣ ମୁଁ ତମକୁ ଦୁଇଟି ବାଟରେ କରିକି ଦେଖୁଛି, ତମ ଯୋଉଟା ଇଚ୍ଛା ହବ ସେଇଟା କରିବ। ଆଚ୍ଛା, ତାମାନେ କ'ଣ ନା ସାର୍ ମୁଁ ବସେଇଦେଲି ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ ହେଉଛି କ'ଣ ନା ସାର୍ PTR by 100। ଆଚ୍ଛା, ତ ପି ନେଇଗଲି 100, ଟି ହେଉଛି ମୋର କେତେ ନା ସାର୍ ଟି ଖଣ୍ଡିକ ହେଉଛି 25/4 ହେଇଛି, 25/4। ଆର୍ ମୋର କେତେ ନା ସାର୍ ଆର୍ ଖଣ୍ଡିକ ବା ବାହାର କରିବାକୁ ଅଛି, ତେବେ ଆର୍ ଅପନ୍ 100। ତେବେ ୟାର 100କୁ ୟାର 100 ସାଙ୍ଗରେ କାଟିଦିଅ। କାଟି ଦେଇ ସାରିଲା ପରେ ଏବାର ଆସ, କ'ଣ କରିବାକୁ ଅଛି ନା ସାର୍ ଏବାର ଦେଖ, ୟାର ହରକୁ ୟାର ହର ସାଙ୍ଗରେ କାଟିବ, ଅର୍ଥାତ ଦୁଇ କେ ଦୁଇ, ଦୁଇ ଦୁନେ ଚାରି। ଏଠି ସେମିତି 25ରେ କାଟ, 25 ତିରି 75, 25 କିଏ 25 ହେଇଛି। ଏବାର ମତେ କ'ଣ କହି ରଖିଲା ନା ସାର୍ ଏଠି ମୋ ପାଖରେ ରହିଲା ଆର୍ ଆଉ ତଳେ ରହିଲା ମୋର ଦୁଇ, ଏଠି ଅଛି ମୋର କେବଳ ତିନି। ଏଇ ତିନି ଖଣ୍ଡିକ ଏପଟରେ ଉଠିକି ଯାଇ, ଏଇ ଦୁଇ ଖଣ୍ଡିକ ଉଠିକି ଯାଇ ସେପଟରେ ଗୁଣନ ହେଇଯିବ। ସେଇଠୁ ମୋର କେତେ ବାହାର ପଡ଼ିବ ନା ସାର୍ ଇଏ ବାହାର ପଡ଼ିବ 6%। 6% କ'ଣ ବାହାର ପଡ଼ିବ ତମର? ଆର୍ ବାହାର ପଡ଼ିବ ହେଉଛି 6%। କ'ଣ ସାର୍ ବାହାର ପଡ଼ିବ? ଆର୍ ବାହାର ପଡ଼ିବ ମୋର 6%। ଅର୍ଥାତ ଅପସନ୍ ନମ୍ବର ବି ହେଉଛି ମୋର ଆନ୍ସର। ଆଚ୍ଛା, ଏଇ ଗୋଟିଏ ବାଟ ନା ସାର୍ ଆହୁରି ଅଛି? ଆରେ ଆହୁରି ବି ଅଛି। ଆଉ କ'ଣ ଅଛି ନା ତମେ ଦେଖୁନା ଏବାର ମତେ କ'ଣ କହିକି ରଖିଲା ନା ସାର୍ ତମକୁ ଏଇ କଥା କହିକି ରଖିଲା। ଇଏ ହେଉଛି କ'ଣ ନା ଏବାର ମତେ ଦେଖ କ'ଣ କହିକି ରଖିଲା। ଆଚ୍ଛା, ମତେ କ'ଣ ବାହାର କରିବାକୁ ଅଛି ନା ସାର୍ ଆର୍ ବାହାର କରିବାକୁ ଅଛି। ଆର୍ ପାଇଁ ମୁଁ କ'ଣ କରିକି ରଖେ ନା ସାର୍ ଆର୍ ପାଇଁ ତମେ ଏଇ କଥା କରି ରଖ। କ'ଣ ଆର୍ ଖଣ୍ଡିକ ହେଉଛି ମୋର କ'ଣ ନା ସିମ୍ପଲ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ ମୋର କେତେ ଦେଇ ରଖିଛି ନା ସାର୍ 75/2 ରଖିଛି ହେଇଛି, 75/2। ଆଚ୍ଛା, ମତେ ଇଏ ହେଲା ମୋର ସିମ୍ପଲ ଇଣ୍ଟରେଷ୍ଟ ଆଉ ଡିଭାଇଡ୍ ବାଇ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। ଆଚ୍ଛା, ପ୍ରିନ୍ସିପାଲ ଆମାଉଣ୍ଟ ଆମେ କେତେ ନେଇ ରଖିଛନ୍ତି ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ଆମେ ନେଇକି ରଖିଛନ୍ତି ହେଉଛି 100 ହେଇଛି ନା? କେତେ ନେଇକି ରଖିଛନ୍ତି ଆମେ? 100। ଆଚ୍ଛା, ଯଦି ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ଆମେ 100 ନେଇକି ରଖିଛନ୍ତି, ତାହେଲେ multiply with 100 upon time. Time ମୋର କେତେ ଦେଇ ରଖିଛି ନା ସାର୍ ଟାଇମ୍ ଖଣ୍ଡିକ ତମକୁ 25/4 ଦେଇ ରଖିଛି। ଇଏ ହେଉଛି କ'ଣ ନା ଇଏ ବାଟ ହେଉଛି ଜଲ୍ଦି ହେବାର ବାଟ, କିନ୍ତୁ ସାର୍ କଥା ହେଉଛି କ'ଣ, ଇଏ ହେଉଛି ଭଗ୍ନାଂଶର ବାଟ। ଯଦି ଭଗ୍ନାଂଶ ତମମାନଙ୍କ ମୁଣ୍ଡ ଭିତରେ ଭଲ ଭାବରେ ଅଛି, ତାହେଲେ ଏକୁ କର, ନହେଲେ ଇଏ ବାଟରେ ନ ଯାଇକି ଏଇ ବାଟରେ ତମମାନେ ଯାଅ, ଯୋଉଟା ତମକୁ ସୁବିଧା ହବ। ଆଚ୍ଛା, ୟା ଦେହରେ କ'ଣ କରିବାକୁ ଅଛି ନା ୟା ଦେହରେ ଖାଲି ଏଇ କଥା କରିବାକୁ ଅଛି। ଦେଖ, ଏଇ ଖଣ୍ଡଟାକୁ ମୁଁ ଯଦି ଲେଖିବାକୁ ବସିଥାନ୍ତି, ତାହେଲେ ମୁଁ ଏମିତି ଲେଖିନଥାନ୍ତି। ଆଉ ତମେ କେମିତି ଲେଖିଥାନ୍ତ ନା ଦେଖ ଏବାର ମୁଁ କେମିତି ଲେଖୁଛି। ନା ଏଇ ଖଣ୍ଡଟାକୁ ମୁଁ ଲେଖିବାକୁ ବସିଥାନ୍ତି, ଇଏ ଯୋଉ ଅଛି ଇଏ 100, ଏ 100କୁ ଏଇଠି ଉଠେଇଥାନ୍ତି। ଆଚ୍ଛା, 100 ଉଠେଇ କ'ଣ କରିଦେଇଥାନ୍ତ ନା ଏଇଠି ମୁଁ ବସେଇ ରଖିଦେଇଥାନ୍ତି 100 ହେଇଗଲା ନା? ହଁ। ଆଚ୍ଛା, ଆଉ କ'ଣ କରିଥାନ୍ତ ନା ଇଏ ଚାରିକୁ ମୁଁ ଏଇଠି ରଖିନଥାନ୍ତି, ଆଉ ଇଏ ଚାରି କ'ଣ କରିଦେଇଥାନ୍ତ ନା ଉପରକୁ ଉଠେଇ ନେଇ ପଳେଇଥାନ୍ତି, ନେଇକି ଏଠି 400 କରିଦେଇଥାନ୍ତି। କେତେ କରିଦେଇଥାନ୍ତି ଏଠି? 400 କରିଦେଇଥାନ୍ତି। ଏବାର ଦେଖ, ସେଠୁ ଇଏ ଯେତେବେଳେ କରିବାକୁ ବସିବ, ସେଠୁ ଏକୁ ହବ କ'ଣ ନା ଇଏ ସେଠୁ ହେଲା ମୋର 25ରେ କାଟିଦିଅ ଆଗେ। 25ରେ କାଟିଦେଲେ 400କୁ କେତେ ହବ ସାର୍? ନା ସାର୍ 25ରେ କାଟିଦେଲେ 400କୁ ହବ ମୋର 16 ହେଇଛି ନା 16? ହଁ। ଏବାର ଆସ, ଏବାର କାଟିଦିଅ ପୁଣି ଥରେ 25ରେ। 25ରେ କାଟିଦେଲେ ଇଏ ହେଲା ମୋର 25 ତିରି 75। ଏକୁ କାଟିଦେଲେ 25 ଅଷ୍ଟା ହେଉଛି 200, 25 ଅଷ୍ଟା ହେଉଛି 200। ଏବାର ଆଠକୁ କାଟ, 16ରେ ଆଠ ଦୁନେ 16, ତିନି ଦୁନେ ଛଅ ହେଉଛି। ଆର୍ ହେଉଛି ମୋର କେତେ ନା ସାର୍ 6%। ଆର୍ ହେଉଛି କେତେ ନା ସାର୍ ଆର୍ ହେଉଛି ତମର ହେଉଛି 6% ବାହାର କଲା। ଇଏ ହେଉଛି ମୋର ଉତ୍ତର ହେଉଛି। ଇଏ ହେଲା ବାଟ। ଆଚ୍ଛା, ତେଣିକି ତମମାନେ ଇଚ୍ଛା ଯୋଉ ବାଟେ ସେଇ ବାଟରେ ନେଇକି ଯିବ। ଆଚ୍ଛା, ତେବେ ତମମାନଙ୍କୁ ଯଦି ଭଗ୍ନାଂଶ ଭଲ ଭାବରେ ମାଲୁମ ଅଛି ପୁରା ଡିଟେଲ୍ସରେ, ତାହେଲେ ଇଏ ବାଟ ଉଠେଇବା ତମ ପାଇଁ ସହଜକର ହେବ। ଆଚ୍ଛା, କିନ୍ତୁ କଥା ହେଉଛି ସାର୍ କ'ଣ ନା ଯଦି ଭଗ୍ନାଂଶ ତମକୁ ଜଣା ନାହିଁ, ତାହେଲେ ଇଏ ଏକ୍ଜାମ୍ ପାଇଁ ମଧ୍ୟ ତମେ ପ୍ରିପେୟାର ହେଇପାରିବ ନାହିଁ। ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ ହେଲେ ଭଗ୍ନାଂଶ, ଦଶମିକ ଏସବୁ ଭଲ ଭାବରେ ତମମାନଙ୍କୁ ଆସିଯାଉଥିବା ଦରକାର। ଆଚ୍ଛା, ତାହେଲେ ଯାଇକି ଇଏ ଏକ୍ଜାମ୍ ପାଇଁ ତମେ ପ୍ରିପେୟାର ହେଇପାରିବ। ତେବେ ଇଏ ହେଲା ଆମର କ୍ୱେଶ୍ଚନ୍ ନମ୍ବର କେତେ ନା ସାର୍ କ୍ୱେଶ୍ଚନ୍ ନମ୍ବର 103 ହେଇଛି। ଏବାର ଆମେ ଯିବା କୋଉଠି ନା ସାର୍ ଏବାର ଆମେ ଯିବା କ୍ୱେଶ୍ଚନ୍ ନମ୍ବର 104। 104 ମୋତେ କ'ଣ କହୁଛି ତାକୁ ଟିକେ ଦେଖିବା। ଇଏ ଆସିଗଲା ଆମେ କ୍ୱେଶ୍ଚନ୍ ନମ୍ବର 104 ପାଖକୁ। ଇଏ 104 ମୋତେ କ'ଣ କହୁଛି ଦେଖିବା। ଇଏ ହେଲା question number 104। Question number 104 ମୋତେ ଏଇ କଥା ବତାଉଛି, A and B borrowed ₹3000, ଆଉ ଗୋଟେ ହେଉଛି 3200, ଠିକ୍ ଅଛି, ରେସ୍ପେକ୍ଟିଭଲି। ତାମାନେ ଏ ର ହେଉଛି 3000, ବି ର ହେଉଛି 3200। ଆଚ୍ଛା, ଇଏ ରେସ୍ପେକ୍ଟିଭଲି ମାନେ ହେଉଛି ସାର୍ ଯଥାକ୍ରମେ। ଏଇ ଯେଉଁ ଖଣ୍ଡିକ ଲେଖା ହେଇଛି, ଯଥାକ୍ରମର ଅର୍ଥାତ କ'ଣ ନା ଇଏ ଯେଉଁ ଆମାଉଣ୍ଟ ଫାଷ୍ଟ ଦେଇ ରଖିଛି, ଇଏ ହେଉଛି ଫାଷ୍ଟ ବ୍ୟକ୍ତିର। ଇଏ ଯେଉଁ ଆମାଉଣ୍ଟ ସେକେଣ୍ଡରେ ଦେଇ ରଖିଛି, ଇଏ ହେଉଛି ସେକେଣ୍ଡ ବ୍ୟକ୍ତିର। ଏଇ କଥା ଇଏ ରେସ୍ପେକ୍ଟିଭଲି ଶବ୍ଦ ଖଣ୍ଡିକ ମତେ ବତେଇକି ରଖୁଛି, ଠିକ୍ ଅଛି। ତାପରେ କହିଲା, at the same rate of simple interest, ଖାଲି ଇଣ୍ଟରେଷ୍ଟ। ଆଚ୍ଛା, ଠିକ୍ ଅଛି। ଫର୍ 2.5 ଇୟର, କେତେ ବର୍ଷ ପାଇଁ ନା ସାର୍ 2.5 ବର୍ଷ ପାଇଁ। If B paid ₹40 more interest than A, ତାମାନେ ଏ ର ଇଣ୍ଟରେଷ୍ଟ ଠାରୁ ବି ପେଡ୍ କରିଛି ବେଶୀ। କେତେ ଟଙ୍କା ବେଶୀ ପେଡ୍ କରିଛି ନା ସାର୍ 40 ଟଙ୍କା ବେଶୀ ପେଡ୍ କରିଛି। ଆଚ୍ଛା, 40 ଟଙ୍କା ବେଶୀ ପେଡ୍ କରିଛି କିଏ ନା ସାର୍ ବି କରି ରଖିଛି 40 ଟଙ୍କା ବେଶୀ। ବି କ'ଣ କରିଛି ନା ସାର୍ ବି ଖଣ୍ଡିକ 40 ଟଙ୍କା ବେଶୀ ସିମ୍ପଲ ଇଣ୍ଟରେଷ୍ଟ ପେମେଣ୍ଟ କରି ରଖିଛି। ଆଚ୍ଛା, ତା ମାନେ ସାର୍ କଥା ହେଉଛି ଏଇଆ ଯେ କ'ଣ ନା ମତେ ଏଇ କଥା କରିବାକୁ ହବ ଯେ ଥୋଇଦେଲେ, ହଁ ଥୋଇଦେଲେ। ତାମାନେ ମତେ ଏଇ କଥା କହିକି ରଖୁଛି, ଇଏ ବି ଖଣ୍ଡିକ ପେମେଣ୍ଟ କରିଛି 40 ଟଙ୍କା ଅଧିକ। ତାମାନେ ମୁଁ ଯଦି କ'ଣ କରି ରଖିଥାନ୍ତି ନା ସାର୍ ଇଏ ହେଉଛି ସିମ୍ପଲ ଇଣ୍ଟରେଷ୍ଟ। ଇଏ କାହାର ସିମ୍ପଲ ଇଣ୍ଟରେଷ୍ଟ ନା ସାର୍ ବି ର ସିମ୍ପଲ ଇଣ୍ଟରେଷ୍ଟ। ଇଏ ସାର୍ କାହାର ନା ବି ର ସିମ୍ପଲ ଇଣ୍ଟରେଷ୍ଟ। ୟା ଦେହରୁ ଯଦି ମୁଁ ସବଟ୍ରାକ୍ସନ କରେ କାହାକୁ ନା ସାର୍ ଏ ର ସିମ୍ପଲ ଇଣ୍ଟରେଷ୍ଟକୁ ସବଟ୍ରାକ୍ସନ କରିକି ରଖେ, ଏ ର ସିମ୍ପଲ ଇଣ୍ଟରେଷ୍ଟକୁ ସବଟ୍ରାକ୍ସନ କରି ରଖେ, ତାହେଲେ ମୋର ଯେଉଁ ଆମାଉଣ୍ଟ ବାହାରିବ ସେ ହେଉଛି 40 ଟଙ୍କା। କାହିଁକି ନା ସେ କହିକି ରଖିଛି ବା ଇଏ ଯେଉଁ ବି ହେଉଛି ଅଧିକ ପେମେଣ୍ଟ କରିଛି ଇଣ୍ଟରେଷ୍ଟ କେତେ ନା 40 ଟଙ୍କା ଅଧିକ ପେମେଣ୍ଟ କରିଛି। ତେବେ କାହାଠାରୁ ପେମେଣ୍ଟ କରିଛି ନା ଏ ଠାରୁ ଅଧିକ ପେମେଣ୍ଟ କରିଛି 40 ଟଙ୍କା। ଏ ତ ଆମେ ଇକ୍ୱେସନ ବନେଇବା। ଇଏ ହେଉଛି ତାର ଇକ୍ୱେସନ। ଆଚ୍ଛା, ଯଦି ଇଏ ହେଉଛି ତାର ଇକ୍ୱେସନ, ତାହେଲେ ଆସ ଏବାର ବି ର ସିମ୍ପଲ ଇଣ୍ଟରେଷ୍ଟ କେତେ ବାହାର କରିବା ନା ସାର୍ ବି ର ପ୍ରିନ୍ସିପାଲ ଆମାଉଣ୍ଟ ମୋତେ ଦେଇକି ରଖିଛି 3200 ଟଙ୍କା। ତେବେ ଏଇଠି ବସେଇ ଦେଲେ ଆମେ ସାର୍ 3200 ଟଙ୍କା ମଲ୍ଟିପ୍ଲାଏ ୱିଥ୍। ଆଚ୍ଛା, ଇଏ ହେଲା ପରେ ପ୍ରିନ୍ସିପାଲ ଆମାଉଣ୍ଟ ନା 3200 ସଙ୍ଗେ ସାଙ୍ଗରେ କ'ଣ ଦରକାର ମୋତେ? ଟାଇମ୍ ଦରକାର। ଟାଇମ୍ ଦେଇକି ରଖିଛି ମୋତେ 2.5। ଆଚ୍ଛା, ଟାଇମ୍ ଦେଇକି ରଖିଲା ମୋତେ 2.5। ତେବେ ଇଏ ହେଲା ମୋର ଟାଇମ୍ 2.5। ଆଚ୍ଛା, ମଲ୍ଟିପ୍ଲାଏ ୱିଥ୍ କ'ଣ ନା ସାର୍ ଆର୍ ମୋତେ ଜଣା ନାହିଁ, ଆର୍ ଖଣ୍ଡିକ ଦୁଇ ଜଣ ଯାକର ସମାନ। ଡିଭାଇଡ୍ ବାଇ କେତେ ଲେଖି ରଖିଲି ନା ସାର୍ ଡିଭାଇଡ୍ ବାଇ ଲେଖି ରଖିଲି ହେଉଛି 100 ହେଇଛି। ଆଚ୍ଛା, ଏଠି ଇକ୍ୱେସନ୍ ଖଣ୍ଡିକ ଜାଗା ହବନି ନା? ହଉ, ଠିକ୍ ଅଛି, ଏକୁ ଟିକେ ହଟେଇ ଦେଇକି ତଳକୁ ଲେଖି ରଖିବା। ଆଚ୍ଛା, ତେବେ ଏବାର କ'ଣ କହିକି ରଖିଲା ନା ସାର୍ ମୋତେ ଏଇ କଥା କହିକି ରଖୁଛି, ଇଏ ହେଉଛି ମୋର 3200, ହଁ 3200 ସାର୍, ମଲ୍ଟିପ୍ଲାଏ ୱିଥ୍ ଟାଇମ୍ ହେଉଛି 2.5 ମଲ୍ଟିପ୍ଲାଏ ୱିଥ୍ ସାର୍ ଆର୍ ଅପନ୍ ହେଉଛି ମୋର 100। ୟା ଦେହରୁ ମୋତେ ସବଟ୍ରାକ୍ସନ୍ କରିବାକୁ ଅଛି କାହାର? ଏର। ଏର ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍ 3000 ମଲ୍ଟିପ୍ଲାଏ ୱିଥ୍ ଦୁଇ ଜଣ ଯାକର ସମୟ ସେମ୍, ଅର୍ଥାତ 2.5। ଆର୍ ଖଣ୍ଡିକ ମୋର ଆର୍ ସାର୍ ଦୁଇ ଜଣ ଯାକର ମଧ୍ୟ ସେମ୍, ଡିଭାଇଡ୍ ବାଇ ସାର୍ ହେଉଛି କେତେ ନା ସାର୍ 100। ଇଏ ଟୋଟାଲ ଆମାଉଣ୍ଟ ହେଇଗଲା କେତେ ନା ସାର୍ 40 ଟଙ୍କା ହେଇଛି। ଆଚ୍ଛା, ଏବାର ଗୋଟେ କାମ କର, କ'ଣ ନା ସାର୍ ୟାର ଦୁଇଟି ଜିରୋକୁ ୟାର ଦୁଇଟା ଜିରୋ ହଟେଇ ଦିଅ, ୟାର ଦୁଇଟା ଜିରୋକୁ ୟାର ଦୁଇଟା ଜିରୋ ସାଙ୍ଗରେ ହଟେଇ ଦିଅ। ହଟେଇ ଦେବା କ୍ଷଣିକି ସେଇଠୁ ତମ ପାଖରେ କ'ଣ ବାହାରିବ ନା ସାର୍ ଆମ ପାଖରେ ଏଇ କଥା ବାହାରିକି ରଖିବ। ତମେ ଏବାର ଗୋଟେ କାମ ଆ ଦେହରେ କରି ରଖ, କ'ଣ ନା ଇଏ ସବୁ ହେଇଯିବ ତମର ଏଇ ଯୋଉ 32, ଆ ଦେହରେ 2.5 ଗୁଣିବାକୁ ଅଛି। ଆଚ୍ଛା, 2.5 ଗୁଣିଲେ କେତେ ହବ ନା ସାର୍ 32 ଦୁନେ 64, 32 ସତା 16, 64ର 16 ମିଶି ରଖିଲେ ହେଉଛି 80। କେତେ ସାର୍? 16 ମିଶି ରଖିଲେ ହେଉଛି 80 ହେଇଛି। ଆଚ୍ଛା, ତାପରେ 80 ଆର୍, ଏଠି ପୁଣି ମାଇନସ୍ କରିବାକୁ ଅଛି କିଏ ନା ସାର୍ 30ରେ 2.5 ଗୁଣନ କରିଦିଅ। 30ରେ 2.5 ଗୁଣନ କଲେ କେତେ ନା ସାର୍ 75। କେମିତି ନା 30 ଦୁନେ 60 ଆଉ 30 ସତା ହେଉଛି 15। ତେବେ 60 15 ହେଉଛି 75। ତେବେ ଏଇଠି ଲେଖି ରଖିଲି 75 ଆର୍। ଇଏ କେତେ ହେଇଗଲା ମୋର ସାର୍ ନା ସାର୍ ହେଇଗଲା ମୋର 40। ତେବେ ସେଇଠୁ ମୁଁ କ'ଣ କରି ରଖିବି ନା ଏଇଠୁ ଦେଇଦେଲି that implies 80ରୁ ଗଲେ 5 ଆର୍, 5 ଆର୍ ମୋର ହେଉଛି କେତେ ନା ସାର୍ 40। ତେବେ ଆର୍ ହେଉଛି କେତେ ନା 5 ଅଷ୍ଟା 40, ଅର୍ଥାତ ଆର୍ ହେଉଛି ମୋର 8%। ଇଏ ହେଉଛି ମୋର ଅପସନ୍ ନମ୍ବର ଏ ହେଉଛି ମୋର ଆନ୍ସର। କେତେ ନା 104, ଅପସନ୍ ନମ୍ବର ଏ ହେଇଛି। ହଁ, ଏବାର ରହିଲା କଥା, ଏବାର ଦେଖ, ଇଏ ତ ସାର୍ ଆମେ ଯାହା କରି ରଖିଲେ ଇଏ ହେଉଛି ମୋର ବେସିକ୍ ଆପ୍ରୋଚ୍। ବେସିକ୍ରେ ଯିଏ ପାରେ ସିଏ ଏଇ କଥା କରି ରଖିବ, ଯିଏ ପାରେ ସିଏ ଆସିବ କୋଶ୍ଚେନ୍ କରିବା ପାଇଁ, ସିଏ ଏଇ କଥା କରି ରଖିବ। ତାହେଲେ ଆମକୁ କ'ଣ କରିବାକୁ ଅଛି ନା ସାର୍ ଆମକୁ କୋଶ୍ଚେନ୍ ଏମିତି ଆଗରେ ପ୍ରିପେୟାର କରିବାକୁ ଅଛି ଯୋଉଟା ଆମକୁ ଏକ୍ଜାମ୍ ସକାଶେ ଦରକାର। ତେବେ ଏକ୍ଜାମ୍ ପାଇଁ ଯେତେବେଳେ ଆମେ ପ୍ରିପେୟାର କରିବାକୁ ବସିବା, ସେତେବେଳେ ଆମେ କ'ଣ ଏଇ ଆପ୍ରୋଚ୍ ନେବା ନା ଆମକୁ ଏଇ ଆପ୍ରୋଚ୍ ଦରକାର ନାହିଁ। ଆଉ ସେତେବେଳେ ଆମେ ଟିକେ ସ୍ମାର୍ଟଲି କାମ କରିବାକୁ ବସିବା। ଆଚ୍ଛା, ସ୍ମାର୍ଟଲି କାମ କରିବାକୁ ବସିଲେ ଆମ ପାଖରେ କ'ଣ ଦରକାର ନା ସ୍ମାର୍ଟଲି କାମ କରିବାକୁ ହେଲେ ତମ ପାଖରେ ଆଗ ଟିକେ ସାର୍ପ ମାଇଣ୍ଡ ହେବା ଦରକାର। ତେବେ ସାର୍ପ ମାଇଣ୍ଡରେ ତମେ ଏଇ କଥା ଭାବିବା ଦରକାର ଯେ ଯେତେବେଳେ ମୁଁ କ'ଣ କରିବାକୁ ବସିବି ନା ସାର୍ ଇଣ୍ଟରେଷ୍ଟ କଥା ଚିନ୍ତା କରିବି। କ'ଣ ସାର୍? ଇଣ୍ଟରେଷ୍ଟର କଥା ଚିନ୍ତା କରିବି। ସେଠୁ ଇଏ ଇଣ୍ଟରେଷ୍ଟ ବେଳେ ଇଏ ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟ ଇଏ ଦୁଇଟି ଦେଇକି ରଖିଛନ୍ତି, ସେଠୁ ମୁଁ କ'ଣ କରିଦେବି ନା ୟାର ଦୁଇଟି ଜିରୋକୁ ୟାର ଦୁଇଟି ଜିରୋ ସାଙ୍ଗରେ ଆଗ ହଟେଇ ଦେବି। କ'ଣ କରିଦେବି ସାର୍? ଆଗ ହଟେଇ ଦେବି। ହେଇଛି।
ଆଗ ମୁଁ ହଟେଇଦେବି। ହଁ ସାର୍, ଆଗ ହଟେଇଦେବି। ହଟେଇ ଦେବା କ୍ଷଣିକି ସେଇଠୁ ମୁଁ କ'ଣ କରି ରଖିବି ନା ଏବାର ୟାର ରହିଗଲା 30, ୟାର ରହିଗଲା 32। ଏ କଥା ନୁହେଁ କି? ହଁ। ଏବାର ମୁଁ କ'ଣ କରିବି ନା ସାର୍, 32ର ଅଢ଼େଇ 2.5 ଗୁଣନ କରିବି। 32ରେ ଯାହା ତକ ମୁଁ 2.5 ଗୁଣନ କରିବାକୁ ବସିବି, ସେଠୁ ମୋର ହବ କେତେ ନା ସାର୍, 32ରେ ଗୁଣେଇ କରିକି ରଖିଲେ ତମ ପାଖରେ ହେଇକି ରଖିବ ହେଉଛି 80। କେତେ ହେଇକି ରଖିବ ସାର୍? 80। ତାହେଲେ 80। ଇଏ ହେଉଛି ପୁଣି 30ରେ ଯେତେବେଳେ 2.5 ଗୁଣନ କରିବାକୁ ବସିବି, ସେତେବେଳେ ମୋର ହବ କେତେ ନା ସାର୍, 75। ତେବେ 80ରୁ 75 ଗଲେ କେତେ ନା ସାର୍, 80ରୁ 75 ଗଲେ ହେଉଛି ଆମର 40। ତେବେ ଇଏ 5 ହେଉଛି ସାର୍ କେତେ ନା ସାର୍, 40। ତାହେଲେ ଏକ କେତେ ନା ସାର୍, 5 ଅଷ୍ଟା 40, ଅର୍ଥାତ 8% ହେଉଛି ମୋର ଉତ୍ତର। ଇଏ ହେଲା ମୋର ସଙ୍ଗେ ସଙ୍ଗେ ଉତ୍ତରର କଥା ହେଇଛି, ସଙ୍ଗେ ସଙ୍ଗେ ଉତ୍ତର କଥା। ଏବାର କୁହ ସାର୍, ଏଠି ଡବଲ ଜିରୋ କାଟିଲ କାହିଁକି? ଇରେ, ଏଇ କଥା ପରା ଏଇଠି ଅଛି। ଏଇଠି ଡବଲ ଜିରୋ ଆମେ କାହିଁକି କାଟିଥିଲେ? ତୁମେ ଚିନ୍ତା କରୁନା। ଏବାର ଏଇଠି କାହିଁ ଡବଲ ଜିରୋ କାଟିଲେ ନା ୟା ତଳେ 100 ଅଛି, ତା ତଳେ ବି ତ 100 ଅଛି। ସେ ୟାର 100ର ଡବଲ ଜିରୋ ୟାର ଡବଲ ଜିରୋ ସହିତ କାଟିଦେଲେ, ୟାର ଡବଲ ଜିରୋ ସହିତ ଡବଲ ଜିରୋ କାଟିଦେଲେ। ତେବେ ଏଇ କଥା ତ ଏଇଠି ବି ଥୁଆ ହେଇଛି। ହଁ, ଥୁଆ ହେଇଛି, କିନ୍ତୁ ଇଏ ଲଙ୍ଗ ପ୍ରୋସିଜର, ଇଏ ହେଉଛି ସର୍ଟ ପ୍ରୋସିଜର। ଆଚ୍ଛା, ଏ କଥା ଜାଣିଲେ ହିଁ ତମେ ଯାଇକି ୟା ପାଖକୁ ଆସିକି ରଖିବ, ନହେଲେ ନାହିଁ। ଇଏ ଦେଖୁଛ ନା, ଦି ଧାଡ଼ିରେ କ୍ୱେଶ୍ଚନ ଆନ୍ସର ବାହାର କଲା। ହଁ, ଦି ଧାଡ଼ିରେ କ୍ୱେଶ୍ଚନ ଆନ୍ସର କଲା। ଦିଟା କାଲକୁଲେସନ ମାତ୍ର କରି ରଖିଲେ। ତମେ ଯଦି ମୁଣ୍ଡ ଭିତରେ ଭର୍ତ୍ତି କରିଥାନ୍ତ, କାଲକୁଲେସନ ଆବଶ୍ୟକତା ନାହିଁ। 80 75 ଗଲେ ହେଉଛି 40, ଅର୍ଥାତ 5 40, ଏକ କେତେ ନା ସାର୍, 8%। ସଙ୍ଗେ ସଙ୍ଗେ ଉତ୍ତର ଥୁଆ ହେଇକି ରହିଲା। ହେଇଛି? ହଁ, ଇଏ ହେଉଛି ୟାର ବାଟ। ଆଚ୍ଛା, ତେବେ ତମେ କ'ଣ କରିବାକୁ ଅଛି ନା ୟା ପାଖକୁ ଆସିବାକୁ ହେଲେ କ'ଣ ଦରକାର? ପ୍ରାକ୍ଟିସର ଆବଶ୍ୟକତା ଅଛି। ହେଇଛି? ତେବେ ପ୍ରାକ୍ଟିସ ଯେତେ ପାରେ ସେତେ ତମକୁ କରିବାକୁ ଅଛି। ତେବେ ଇଏ ହେଲା କଥା କ'ଣ ନା ସାର୍, ଇଏ ହେଉଛି 104 ନମ୍ବର କ୍ୱେଶ୍ଚନର ଆନ୍ସର। ଏବାର ଆମେ ଯିବା କୋଉଠି ନା ସାର୍, 105 ନମ୍ବର କ୍ୱେଶ୍ଚନର ଆନ୍ସର ପାଖକୁ। 105 ନମ୍ବର କ୍ୱେଶ୍ଚନର ଆନ୍ସର ମୋତେ କ'ଣ କହୁଛି ନା ଇଏ ହେଲା ଆମର 105 ନମ୍ବର କ୍ୱେଶ୍ଚନର ଆନ୍ସର ପାଖକୁ ଯିବା। ଇଏ ହେଲା ମୋର 105। ଇଏ ମୋତେ ବତଉଛି ଏଇଆ। କ'ଣ ବତଉଛି ନା a man invest half his capital at the rate of 10% per annum. ଆଚ୍ଛା, ଠିକ୍ ଅଛି। ତାପରେ one third at 9% per annum and the rest at 12% per annum. The average rate ଖାଲି ପଚାରିନି ମତେ। ମତେ ପଚାରି କିଛି କ'ଣ ନା ତମକୁ average rate of interest per annum which he get ହେଇଛି କେତେ, ତମକୁ ପଚାରି ରଖିଛି ଆଭରେଜ ରେଟ୍ କେତେ। ଆଚ୍ଛା, ଇଏ ହେଉଛି ସିଚୁଏସନ କ୍ୱେଶ୍ଚନ। ହଉ, ଠିକ୍ ଅଛି। ହେଲେ ଆଭରେଜ ରେଟ୍ ଯେତେବେଳେ ମୋତେ ପଚାର ରଖିଛି, ତାହେଲେ ମୁଁ କ'ଣ କରିବାକୁ ବସିବି? ତେବେ ଏଠି ସାର୍ ମୁଁ କ'ଣ କରିବାକୁ ବସିବି ନା ଏ କ୍ୱେଶ୍ଚନ ଶୁଣିବା ଖେଳିକି ସେଇଠୁ ପିଲା କ'ଣ କରି ରଖେ ନା ସାର୍, କ'ଣ କରେ ପିଲା ନା ସାର୍, ପିଲା ଏଇ କଥା କରି ରଖିବ। ସେ ଭାବି ନେବ କ'ଣ ନା ସାର୍, ଭାବି ନେବ ଏଇ କଥା ଯେ ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 100। କ'ଣ ସାର୍ ଭାବି ନେବ? ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 100। 100 ନେଇଗଲା ଖେଳିକି ସେଇଠୁ ପ୍ରଥମେ ଦେଇକି ରଖିଛି ନା ହାଫ୍। ହାଫ୍ ଅର୍ଥାତ ସାର୍, ସେଇଠୁ ଭାବି ନେବ ୟାର ପ୍ରିନ୍ସିପାଲ ଆମାଉଣ୍ଟ ହେଉଛି 50। ଆଚ୍ଛା, ତାପରେ ସେଇଠୁ ଦେଇକି ରଖିଛି କ'ଣ ନା ସାର୍, ଦେଇକି ରଖିଛି ୱାନ୍ ଥାର୍ଡ। ଏବାର ଏଇ ଯୋଉ 100 ନେଇଗଲା କେତେ ନା ସାର୍, 50 ନେଇଗଲା। ଏବାର ୱାନ୍ ଥାର୍ଡ ବାହାର କଲା ବେଳକୁ ତାକୁ ଟେନସନ୍ ହେଇକି ରଖିବ। ସେଥିପାଇଁ ଇଏ 100 ନେଇକି ୟାର ବାଟ ମୋତେ ଯିବାର ଆବଶ୍ୟକତା ନାହିଁ। ଆଚ୍ଛା, ଇଏ ବାଟ ଯିବା ହେଉଛି ସାର୍ କ'ଣ ନା ଇଏ ବାଟ ଯିବା ହେଉଛି ଅସୁବିଧାର ବାଟ। ଏ ବାଟକୁ ଜମା ଯାଅନା। ଆଚ୍ଛା, ଆଉ ତାହେଲେ ଆମେ କ'ଣ କରି ରଖିବୁ ନା କ୍ୱେଶ୍ଚନ ଏମିତିକା ଦେଖା ହବା କ୍ଷଣିକି ସାଙ୍ଗେ ସାଙ୍ଗେ ତମ ମୁଣ୍ଡ ଭିତରେ ଆସିଯିବା ଦରକାର କ'ଣ ନା ସାର୍, ମୋତେ କ'ଣ କହିଥିଲା ନା ସାର୍, ତମକୁ କହିଥିଲା ଇଏ ହେଉଛି ହାଫ୍, ଆଉ କହିକି ରଖିଛି ୱାନ୍ ଥାର୍ଡ, ଆଉ କହିକି ରଖିଛି ରେଷ୍ଟ। ଏ କଥା କହି ରଖିନି? ହଁ ସାର୍, ରେଷ୍ଟ ଏଇ କଥା କହିକି ରଖିଛି। ଆଚ୍ଛା, ଠିକ ଅଛି। ସେଇଠୁ ଆମେ କ'ଣ କରିବା ଦରକାର ନା ତମେ ଏଇ କଥା କରିବା ଦରକାର। ଇଏ ଯୋଉ 1 2 1/2 ହେଲା, 1/3 ଦେଇକି ରଖିଛି ନା, ୟାର ଏଲସିଏମ୍ ବାହାର କରିବା। ଆଚ୍ଛା ସାର୍, ଏଲସିଏମ୍ କ'ଣ? ଲସାଗୁ। ଆଚ୍ଛା, ଏଲସିଏମ୍। ତେବେ ଏଲସିଏମ୍ ତ ଅର୍ଥାତ ଲସାଗୁ ବାହାର କରିଦେବ। 2 3 ଲସାଗୁ ସାର୍ କେତେ ହବ ନା ସାର୍, 2 3 ଲସାଗୁ ହବ ମୋର 6। କେତେ ହବ ସାର୍ ମୋର? 6 ହବ। ତାହେଲେ 6 ଯଦି ହେଇଛି, ତାହେଲେ ଏବାର କୁହ, ଏ 6 ନେଇଗଲେ କ'ଣ ହବ ନା 6 ଏମିତି ଗୋଟିଏ ସଂଖ୍ୟା ବାହାରିବ, ଏମିତି ଗୋଟେ ସଂଖ୍ୟା। ୟା କାହା ପାଇଁ ନା ଏଇ ଦି ଜଣଙ୍କ ପାଇଁ 6 ଏମିତି ଗୋଟିଏ ସଂଖ୍ୟା, ଯାହାଦ୍ୱାରା କ'ଣ ହବ ନା ଆମକୁ ଗୋଟେ ଫିଗର ମିଳିଯିବ। ଆଚ୍ଛା, କେମିତି ନା ଏବାର ଦେଖୁନା, ଏଇ 6ର 1/2ଟା କେତେ ବାହାରିବ ସାର୍ ନା 6ର 1/2 ହେଉଛି ସାର୍ 3। ଏ କଥା ନୁହେଁ କି? ହଁ। ତେବେ ଏଇ 6ର 1/3ଟା କେତେ ହବ ନା ସାର୍, 1/3 ହେଉଛି ମୋର 2। ତେବେ ଚିନ୍ତା କର ଏବାର, କାହିଁକି 6 ନେଇକି ରଖିଥିଲେ? ଏଇଥିପାଇଁ ନେଇକି ରଖିଥିଲେ। ସେଇଥିପାଇଁ ତ ଆମେ ଏଲସିଏମ୍ ବାହାର କରି ରଖିଲେ। ଇଏ ଏମିତି ଗୋଟିଏ ଫିଗର ଯୋଉଥିରେ ହାଫ୍ ବି କରିହବ, ୱାନ୍ ଥାର୍ଡ ବି କରିହବ। ସେଇଥିପାଇଁ ଆମେ ଏ ଫିଗର ନେଇକି ରଖିଲେ। ଆଚ୍ଛା ସାର୍, ଏ ଦିଟା ତ ଗଲା, ରେଷ୍ଟରେ କିଏ ବଚି ରହିଲା? ଆରେ ତମେ ଏଇଠି ଭାବୁନା, ତମେ କେତେ ନେଇକି ରଖିଲ ନା ଇଏ ହେଲା ମୋର ସାର୍ 3। ଇଏ 3 ନା ଇଏ ଜାଗା ହଉଛି ମୋର 3। ଆଚ୍ଛା, ଇଏ ହଉଛି ମୋର ସାର୍ 2। ଆଚ୍ଛା, କିଏ 2 ନା ଏଇ ଜାଗା ହଉଛି ସାର୍ ମୋର 2। ତାହେଲେ ଇଏ କେତେ ବଞ୍ଚିକି ରହିଲା? ରେଷ୍ଟ କହିଛି ଯେ, ହଁ, ରେଷ୍ଟ କହି ରହିଛି। ରେଷ୍ଟ ମାନେ କ'ଣ ସାର୍? ବଳକା। ଆଚ୍ଛା, ବଳକା କେତେ ରହିଲା କେତେ ନା ସାର୍, ଇଏ ମୋର 3, 2, 5 ଗଲା। ଆଚ୍ଛା, ଆମେ ଟୋଟାଲ କେତେ ବୋଲି ଧରି ନେଇଥିଲେ କି ନା ସାର୍, ଟୋଟାଲ ଆମେ 6 ବୋଲି ଧରି ନେଇଥିଲେ। ଧରି ନେଇଥିଲେ ନା ନାଇଁ? ଧରି ନେଇଥିଲେ। 2 5 ଚାଲିଗଲା, ଆଉ ରହିଲା କେତେ ନା ସାର୍, ମୋ ପାଖରେ 1 ଆଉ ରହି ରଖିଲା। ହେଲା ନା ମୋର? ହଁ, ଏବାର 1 ରହି ରଖିଲା। ଏବାର ଚାଲ, ଏବାର ମତେ କ'ଣ କହି ରଖିଥିଲା ନା ସାର୍, ୟାର ରେଟ୍ ହେଉଛି 10%। କେତେ ହେଉଛି ସାର୍ ମୋର? 10%। ଆଉ ୟାର ରେଟ୍ ହେଉଛି 9%, ଆଉ ଜଣଙ୍କର ହେଉଛି 15 12%। ମାନେ ଇଏ ଯୋଉ ଥିଲା, ୟାର ରେଟ୍ ଦେଇକି ରଖିଥିଲା ମତେ ହେଉଛି କେତେ ନା ସାର୍ 10% ପର ଆନମରେ ଦେଇକି ରଖିଥିଲା। ଆଚ୍ଛା, ଇଏ ଯୋଉ ଦେଇକି ରଖିଥିଲା, ୟାର ରେଟ୍ ଦେଇକି ରଖିଥିଲା ମତେ 9% ପର ଆନମରେ ଦେଇକି ରଖିଥିଲା। ଆଚ୍ଛା, ୟାର ଯୋଉ ଦେଇକି ରଖିଥିଲା, ଇଏ ମତେ ଦେଇକି ରଖିଥିଲା 12% ପର ଆନମରେ ଦେଇକି ରଖିଥିଲା। ହେଇଛି ଏତକ ନୁହେଁ କି? ହଁ। ଯଦି ସାର୍ ମତେ ଏତକ ଦେଇକି ରଖିଥିଲା, ତାହେଲେ ମୁଁ କ'ଣ କରିବି ନା ୟା ପାଇଁ ସରିଗଲା। ଭାବିନିଅ କ୍ୱେଶ୍ଚନ୍ ଆମେ ସାରି ସାରିଲେଣି, ଆନ୍ସର ସରିଗଲାଣି, ଖାଲି ଟିକିଏ ଲାଗରୁ ଦୌଡ଼ିଲେ ଏବାର ଆମ ପାଖରେ ଯାଇକି ଆନ୍ସର ପହଞ୍ଚିବ। ଆଚ୍ଛା, ତାହେଲେ କ'ଣ କରିବାକୁ ଅଛି ନା ଏଇଠି ଦେଖ ତମେ, ୟାର କେତେ ନା ସାର୍ ୟାର ପ୍ରିନ୍ସିପାଲ ଆମାଉଣ୍ଟ 3 ବୋଲି ଏଇ କଥାକୁ ଧର, ୟାର 2, ୟାର ହେଉଛି 1। ତାହେଲେ ଇଏ ହେଲା ମୋର 10 ତିରି 30, କେତେ 30 ମିଶାଣ। ଇଏ ହେଉଛି ମୋର 2 ନୂଆ 18, ବସେଇଦେଲି 18, ମିଶାଣ ଚିହ୍ନ ଦେଇଦେଲି। ପୁଣି ସାର୍ ମତେ ଇଏ କ'ଣ କରି ରଖିଲା ନା ସାର୍ 12 କେ 12, ବସେଇଦେଲି 12। ଇଏ ଆଭରେଜ ବାହାର କରିବାକୁ କହିକି ରଖିଛି ନା ଆମକୁ? କହିନି ଆମକୁ ଆଭରେଜ ରେଟ୍ ବାହାର କରିବା ପାଇଁ? ହଁ ସାର୍, ଆଭରେଜ ବାହାର କରିବାକୁ କହିଛି। ଆଭରେଜ ଯଦି ବାହାର କରିବାକୁ ଅଛି, ଆମେ ଟୋଟାଲ କ'ଣ କରିବା ନା 6 ଡିଭାଇଡ୍ କରିଦେବା। ଆଚ୍ଛା, 6 ଆଣିଲେ କୋଉଠୁ? ଏଇ ଟୋଟାଲ ଆମାଉଣ୍ଟକୁ ଆମେ 6 ବୋଲି ଧରିନେଲେ ଟି? ହଁ, ଧରି ନେଇଥିଲେ ସେଥିପାଇଁ। ଏବାର ଚାଲ, ତାହେଲେ ମତେ ସାର୍ କ'ଣ କରିବାକୁ ଅଛି ନା ଦେଖନି, ଏବାରେ ଇଏ ହେଲା 30, ଇଏ ହେଉଛି ମୋର 18, 12 30, 30 30 60। ଆଚ୍ଛା, 60 ବାଇ 6 ମୋର କେତେ କି ନା ସାର୍ 10% ହେଉଛି ମୋର ଆନ୍ସର। କାହିଁକି ନା ଅପସନ୍ ନମ୍ବର ବି ହେଉଛି ମୋର କରେକ୍ଟ ଆନ୍ସର ହେଇଛି। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର। ଇଏ ହେଉଛି କ୍ୱେଶ୍ଚନ୍ ନମ୍ବର କେତେ ନା ସାର୍ 105। ଚାଲ, ଏବାର ଯିବା ଆମେ କୋଉଠିକି ନା ସାର୍ କ୍ୱେଶ୍ଚନ୍ ନମ୍ବର 106 ପାଖକୁ ଯିବା। ଇଏ 106 ମୋତେ କ'ଣ ବତାଉଛି ତାକୁ ଦେଖିବା। ଇଏ ହେଲା ମୋର କ୍ୱେଶ୍ଚନ୍ ନମ୍ବର 106 ହେଇଛି। କ୍ୱେଶ୍ଚନ୍ ନମ୍ବର 106 ମଧ୍ୟ ହେଉଛି ସାର୍ ଡିଟୋ କ୍ୱେଶ୍ଚନ୍। ହଁ, ଡିଟୋ କ୍ୱେଶ୍ଚନ୍, ୟା ଦେହରେ ଆଉ କିଛି ଏକ୍ସଟ୍ରା ଦେଇକି ରଖିନି। ଡିଟୋ କ୍ୱେଶ୍ଚନ୍ ତମ ପାଖରେ ଥୁଆ ହେଇଛି। ତେବେ ୟାକୁ ମଧ୍ୟ ମୋତେ ଆଉ କିଛି କରିବାର ଆବଶ୍ୟକତା ନାହିଁ। ତାହେଲେ ମୁଁ କ'ଣ କରି ରଖିବି ନା ସାର୍ ଏଠି ବି ଦେଇକି ରଖିଛି ହାଫ୍, ଅର୍ଥାତ 1/2। ଆଉ ସାର୍ କ'ଣ ଦେଇକି ରଖିଛି? 1/3, ଅର୍ଥାତ 1/3। ଆଉ ପୁଣି ଦେଇକି ରଖିଛି କେତେ ନା ସାର୍ ଆଉ ପୁଣି ମୋତେ ଦେଇକି ରଖିଛି ହେଉଛି ରେଷ୍ଟ। ଆଚ୍ଛା, ତେବେ ଯଦି ସାର୍ ମୋତେ ଏଇଠି ଦେଇକି ରଖିଲା, ତାହେଲେ ମୁଁ କ'ଣ କରି ବସିବି ନା ସାର୍ ତମେ ଏଇ କଥା କରି ବସିବ ଯେ ଏଠି କ'ଣ କହିକି ରଖିଲା ନା ସାର୍ ଇଏ ତାହେଲେ ମୋତେ 1/2, 1/2 ଖଣ୍ଡିକ ଦେଇକି ରଖିଲା, ଆଉ ଗୋଟେ ଦେଇକି ରଖିଲା ହେଉଛି 1/3, ଆଉ ଗୋଟେ ଖଣ୍ଡିକ କହିକି ରଖିଛି କେତେ ନା ସାର୍ ରେଷ୍ଟ ହେଇଛି। ରେଷ୍ଟ ଖଣ୍ଡିକକୁ କେତେ ନା ରେଷ୍ଟ ଖଣ୍ଡିକ ରହୁଛି 10%। ହଉ, ଠିକ୍ ଅଛି। ଆଚ୍ଛା, ତାହେଲେ ମୋତେ ୟାକୁ କ'ଣ ଧରିବାକୁ ଅଛି ନା ଇଏ ମୋର ହେଇଯିବ 3। ଆଚ୍ଛା, ଇଏ କେତେ ହେଇଯିବ ନା ସାର୍ ଇଏ ତମର, ଆଚ୍ଛା, ପ୍ରଶ୍ନ ଦେଖିବା। ଆଚ୍ଛା, ଇଏ ତମର ହେଇଗଲା କେତେ ନା ଇଏ ହେଉଛି ତମର 2, ଆଉ ଇଏ ହେଉଛି ତମର 1। ଆଚ୍ଛା, ଯଦି 1 ଇଏ କେମିତି ନା ଦେଖିଲେ ପୁରା ପଛ କ୍ୱେଶ୍ଚନ ସେଇଭଳି ହବ। ଆଚ୍ଛା, ତାହେଲେ ଇଏ ଯଦି 3 ହେଇଛି, ତାହେଲେ ୟାର କେତେ ନା ସାର୍ 3ର 20%, ଅର୍ଥାତ 20 ତିରି 60। ମିଶାଣ ଚିହ୍ନ ବସେଇ ଦିଅ। ବସେଇ ଦେଇ ସାରିଲା ପରେ 1/3 ଅର୍ଥାତ 2, 2 ଅର୍ଥାତ କେତେ ନା 2 ତ ଅର୍ଥାତ 15, 2ରେ 15 ଗୁଣ କେତେ ନା ସାର୍ 15 ଦୁନେ ହେଉଛି 30। ତେବେ ବସେଇ ଦିଅ ଏଠି 30। ଆଚ୍ଛା, 30 ହେଲା କେମିତି ନା ସାର୍ ଇଏ ହେଲା ନା 2, ହଁ 2, ଇଏ ହେଲା ଆମର 15% ହେଇଗଲା ନା 15 ଦୁନେ 30। ହଁ, ଏବାର 10% ଦେଇ ରଖିଛି। ହଁ, 10% ଦେଇ ରଖିଛି। ତାମାନେ ଏଠି 1 ଅଛି ନା? ହଁ ସାର୍, 1 ଅଛି। 1ର 10% କେତେ ନା ସାର୍ 1ର ହେଉଛି 10। ଇଏ ହେଉଛି ସାର୍ ମୋର କେତେ? 10 ଡିଭାଇଡ୍ ବାଇ କେତେ ନା ସାର୍ ହେଉଛି 100। ଆଚ୍ଛା, ଡିଭାଇଡ୍ କରୁଛି 100। ଆରେ ଆଭରେଜ ବାହାର କରିବାକୁ ଅଛି, 100 କଲେ ଦେଇଛି। ଆଚ୍ଛା, ଇଏ ହେଉଛି ସାର୍ ଆଭରେଜ, ଅର୍ଥାତ ମୋର କେତେ ହେଉଛି ନା ସାର୍ 6। ତାହେଲେ ଇଏ ମୋର କେତେ ହେଲା ନା 60 ତିରିଶ, 60 30 90, 90 10 ହେଉଛି କେତେ ନା ସାର୍ 90ରେ 10 ହେଉଛି ମୋର 100। ତାହେଲେ ଇଏ ହେଉଛି ମୋର 100। ଆଚ୍ଛା, ଇଏ ହେଉଛି ମୋର କେତେ ନା ସାର୍ ଇଏ ହେଉଛି ତମର ହେଉଛି 100, 100 ଅପନ୍ 6, ଅର୍ଥାତ କେତେ ନା ମୋର 16.66 ହେବ। ଯେଉଁ ଖଣ୍ଡିକ ସାର୍ ଏଠି ମୋର ଅପସନ୍ରେ ଆଭେଲେବୁଲ୍ ନାହିଁ, ନାହିଁ ବୋଲିକି ବା ଏଠି ଲେଖା ହେଇଛି, ନୋଟି ଲେଖା ହେଇଛି ନା? ହଁ, ନନ୍ ଅଫ୍ ଦେଇଛି ଲେଖା ହେଇଛି। ହଁ, ତାହେଲେ ଅପସନ୍ ନମ୍ବର ଡି ହେଉଛି ମୋର କରେକ୍ଟ ଆନ୍ସର। ଇଏ ହେଲା କ୍ୱେଶ୍ଚନ୍ ନମ୍ବର କେତେ ନା ସାର୍ 106ର କ୍ୱେଶ୍ଚନ୍ ନମ୍ବର। ଏବାର ଯିବା ଆମେ କୋଉଠି ନା ସାର୍ ଏବାର ଆମେ ଯିବା ହେଉଛି 107 ପାଖକୁ। କ'ଣ କହୁଛି ଦେଖିବା। ଇଏ 107 ମଧ୍ୟ ମୋତେ ସାର୍ ସେଇ କଥା କହିକି ରଖୁଛି। ଇଏ ହେଉଛି 107ର କ୍ୱେଶ୍ଚନ୍। କ'ଣ କହିଲା ଦେଖ, କହୁଛି if a man receive on one fourth of his capital। ଏଠି କ'ଣ କହି ରଖିଲା ନା କହୁଛି ଗୋଟାକର ତାକୁ ମିଳୁଛି ହେଉଛି 1/4। ଆଚ୍ଛା, ଠିକ ଅଛି। ଆଉ ଇଣ୍ଟରେଷ୍ଟ 30% ରେଟ୍ରେ ୟାକୁ ମିଳିକି ରଖିଲା 30%ରେ। ଆଉ ଗୋଟେ କ'ଣ କହିକି ରଖିଛି ନା କହିଛି 2/3। 2/3 ହେଉଛି କେତେ କହି ରଖିଛି ନା ସାର୍ 2/3 କହୁଛି 5%ରେ। ଆଉ ଗୋଟିଏ କହିଲା ରିମାଇଣ୍ଡର, ଅର୍ଥାତ ରେଷ୍ଟ। ଏ ରିମାଇଣ୍ଡରକୁ ଆମେ କ'ଣ ଭାବି ନେବା? ରେଷ୍ଟ ବୋଲି ଦେଖିବାକୁ ହେଇଛି। ହଁ, ଆଚ୍ଛା, ଠିକ ଅଛି। ଏବାର ତାହେଲେ ସାର୍ ଏବାର ଆମକୁ କ'ଣ କରିବାକୁ ଅଛି ନା 4 3ର ଏଲସିଏମ୍ ବାହାର କରିବାକୁ ଅଛି। 4 3ର ଏଲସିଏମ୍ ବାହାର କଲେ କେତେ ନା 4 3 12। ଆଚ୍ଛା, 12 12 ହେଇଗଲା ମାତ୍ରକେ 12ର 1/4 କେତେ ହବ କି ନା ସାର୍ 12ର 1/4 ହେଉଛି 3। ଆଚ୍ଛା, ଇଏ 12ର 2/3 କେତେ ହବ କି ନା ସାର୍ 12ର 2/3 ହେଉଛି 8। ଆଚ୍ଛା, କେମିତି ନା ଦେଖୁନା, ଇଏ ତ ହେଉଛି ନା 12, ୟାର ହେଉଛି 2 ଅପନ୍ 3 ହେଇଛି ନା। ଏବାର 3 ଚଉ 12, 4 ଦୁନି 8 ହେଲା ନା ନାହିଁ? ହଁ ସାର୍, 8 ହେଲା। ତାହେଲେ ଏଠି କେତେ ବସେଇ ରଖିବା ନା ସାର୍ 8। ଏବାର ରେଷ୍ଟ କେତେ ହବ ନା ସାର୍ 8 3 11, ଇଏ ହେଲା ମୋର 1, ଅର୍ଥାତ 12।
କ'ଣ ବୁଝିଲା? ହଁ। ଆଚ୍ଛା, ଏବାର ଏକୁ ମୋତେ କ'ଣ କହିକି ରଖିଛି ନା ସେଟା ମୋତେ ପୁଣି ବାହାର କରିବାକୁ ଦେଇକି ରଖିଛି, the percentage he receives on the whole is କେତେ? ଆଚ୍ଛା, ଠିକ୍ ଅଛି। ତାହେଲେ ମୋତେ କ'ଣ କରିବାକୁ ଅଛି ନା ଇଏ ସମସ୍ତଙ୍କର ପରସେଣ୍ଟେଜ ବାହାର କରିବାକୁ ଅଛି। ତାହେଲେ ଏବାର ଦେଖ, ଇଏ 3 3 ହେଲେ 30। ଆଚ୍ଛା, 30% 3 ହେଲେ ସାର୍ ମୋର କେତେ ହେଉଛି ନା 30 30 30 30 ହେଉଛି 90। ଏବାର ୟା ପାଖକୁ ଆସ ପୁଣି। ଇଏ ହେଲା ମୋର 8, 8 ପଞ୍ଚା କେତେ ନା ସାର୍ 40। ତେବେ ଇଏ ହେଉଛି ମୋର 1, 1 ହେଉଛି କେତେ ନା ସାର୍ ଇଏ ହେଉଛି ମୋର 11 ହେଇଛି। ଇଏ ହେଉଛି ମୋର 11। ଆଚ୍ଛା, ଠିକ୍ ଅଛି। ଇଏ ହେଉଛି ମୋର ସାର୍ କେତେ ନା 11। ତାହେଲେ percentage he receives in the whole ଇଏ ରହିକି ରଖିଲା 8। ଏବାର ଆସିବା। ତାହେଲେ ମୋତେ ଏଠି କ'ଣ କହିକି ରଖିଲା? 5 ହେଲେ 8 ପଞ୍ଚା 40, 40। ଇଏ ହେଉଛି ମୋର 11 କେ 11। ତାହେଲେ 11 ହେଇକି ରଖିଲେ ଇଏ one fourth two third on the remainder ହେଉଛି 11%। The percentage receives on the whole ହେଇଛି। ଆଚ୍ଛା, କେଉଁଠି ନା କେଉଁଠି ଗୋଟେ ଗଲତି ଅଛି, କେଉଁଠି ନା କେଉଁଠି ଗୋଟେ ମିଷ୍ଟେକ୍ ଅଛି। ହଁ ସାର୍, କେଉଁଠି ନା କେଉଁଠି ଗୋଟେ ମିଷ୍ଟେକ୍ ଅଛି। ଆଚ୍ଛା, ମିଷ୍ଟେକ୍ ଖଣ୍ଡିକ ରହିଲା କେଉଁଠି? ତେବେ man receives one fourth of his capital 30% per annum। ତେବେ 30% per annum interest on two third 5% and on the remainder 11%। ଆଚ୍ଛା, 11%। ତାହେଲେ ଏଠି ମୋର କେଉଁଠି ଗୋଟେ ଭୁଲ ରହିଛି ସାର୍। ଭୁଲ ସାର୍ ମୋର ରହିକି ରଖିଲା ଏଠି। ଇଏ ଯେଉଁ ଭୁଲ ଖଣ୍ଡିକ, ହଁ, ଇଏ 30% ହେବନି। ଏଇ ଖଣ୍ଡଟାକୁ ଆମେ 3% କରିଦିଅ କୁହ। ଏଇ ଖଣ୍ଡଟା ଆମର 30% ନ କରିକି ଏଠି 3% କରିଦିଅ, ତ ସେତେକ ହେଇଗଲେ ହେଇଗଲା। ଇଏ ମୋର ଭୁଲ ହେଇଛି। ଆଚ୍ଛା, ଇଏ ପ୍ରିଣ୍ଟିଂର ମିଷ୍ଟେକ୍ ସାର୍। ଆଚ୍ଛା, ତାହେଲେ ଏଠି 30% ଯଦି 3% ହେଇଯିବ, ତାହେଲେ 3% ହେଇଗଲା ମାତ୍ରକେ ଇଏ ହେଇଯିବ 3 3 9। ତାମାନେ ଇଏ ଶୂନ ହଟିଯିବ ସାର୍। ତାମାନେ ଇଏ ମୋର ଇଏ ଯେଉଁ 90ର ଶୂନ ଖଣ୍ଡ ହଟିଦେବା, ଖାଲି ନ ରହିବ। ଏବାର ହେଇଯିବ, ଏବାର ହେଇଯିବ, କିଛି ଅସୁବିଧା ନାହିଁ। ତାହେଲେ ଇଏ କରିଦେଲେ ଏବାରେ ଡିଭାଇଡ୍ ବାଇ ଇଏ କେତେ ହେବ ନା ସାର୍ ଇଏ 8 3 11 1 12, ବସେଇ ଦିଅ 12। ଆଚ୍ଛା, ଇଏ ମୋର ହେଲା କେତେ ନା ସାର୍ ହେଲା 40 10 50 10 60। ଆଚ୍ଛା, 60ରେ ଯେତେବେଳେ ମୁଁ 12 ହରଣ କରିବାକୁ ବସିବି, ତାହେଲେ ମୋର କେତେ ହେବ? 60ରେ ଯେତେବେଳେ 12 ହରଣ କରିବାକୁ ବସିବି, ସେଠୁ ମୋର 5 ହେବ ଆନ୍ସର୍। ତା ମାନେ ଅପସନ୍ ନମ୍ବର ବି ହେଉଛି ମୋର କରେକ୍ଟ ଆନ୍ସର୍। କେତେର ନା 107 ହେଇଛି। 107, ଅପସନ୍ ନମ୍ବର ବି ହେଉଛି ମୋର କରେକ୍ଟ ଆନ୍ସର୍। ଏବାର ଯିବା ଆମେ କୋଉଠି ନା ସାର୍ କ୍ୱେଶ୍ଚନ୍ ନମ୍ବର 108 ପାଖକୁ ଯିବା। କୋଉଠିକି ଯିବା? ଇଏ ହେଲା ଆମର 108। 108 ମୋତେ କ'ଣ ବତାଉଛି ଦେଖିବା। 108ରେ ବି ମିଷ୍ଟେକ୍ ଥିଲା। ହଁ, ଅପସନ୍ରେ ମିଷ୍ଟେକ୍ ଥିଲା। ଏଠି ଚାରିଟା ଜାଗାରେ ଆଠଟା ଅପସନ୍ ବସି ଯାଇଥିଲା, ସେଥିପାଇଁ ତାକୁ ମଧ୍ୟ କରେକ୍ସନ୍ କରାହେଇଛି। କିନ୍ତୁ ସେ 30ଟା ଆଉ କରେକ୍ସନ୍ କରାହେଇନାହିଁ, ସେଟା 3 ଲେଖା ହେଇକି ରହିଛି। ହଉ, ଠିକ୍ ଅଛି, ଚାଲ ଏବାର ଯିବା 108 ପାଖକୁ। 108 ମୋତେ କ'ଣ କହୁଛି ନା 108 କହୁଛି, at fixed simple interest rate the certain sum become ₹600 in 2 ବର୍ଷରେ ଏଣ୍ଡ 1000 ଇନ୍ 10 ବର୍ଷରେ, then find the rate of interest and principal. Rate of interest ସାଙ୍ଗରେ ପ୍ରିନ୍ସିପାଲ ଦୁଇଟା ଯାକୁ ଏକା ଛକରେ ବାହାର କରି ଦେଖା। ଆଚ୍ଛା, ଇଏ ଭଳିଆ କ୍ୱେଶ୍ଚନ୍ ସାରେ କୁ ଆମକୁ ଯିବା। ହଁ, ଇଏ ଆଣିକି ଥୋଇଦେଲେ। ଏବାର ମୋତେ କ'ଣ କହି ରଖିଲା? କହିଲା ଏଇଟା fixed simple interest rate certain sum। ଆଚ୍ଛା, ସମ୍ କେତେ କହିଛି କି ନା ସାର୍ କହିକି ରଖିନି। କହି ନାହିଁ ବୋଲିକି ବା ଆମକୁ କହିକି ରଖିଲା ହେଉଛି ସର୍ଟନ୍ ସମ୍। କ'ଣ କହି ରଖିଲା ଆମକୁ ନା ସାର୍ କହି ନାହିଁ ବୋଲିକି ଆମକୁ କହିକି ରଖିଲା ଏଇଠି ସର୍ଟନ୍ ସମ୍। ସର୍ଟନ୍ ସମ୍ ବୋଲିକି ଆମକୁ ଏଇଠି ଏଇଥିପାଇଁ ଦେଇକି ରଖିଲା। ତାହେଲେ ସେ ଏଇ କଥା କହୁଛି ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ଅଛି। କ'ଣ ସାର୍? ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ଅଛି। ଏଇ ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା becomes 600 in 2 year। ଏଇ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ 600 ଟଙ୍କା ହେଇଯାଉଛି। କେମିତି ନା କେତେରେ ନା ସାର୍ 2 ବର୍ଷର ହେଇଯାଉଛି 600 ଟଙ୍କା। ଆଚ୍ଛା, ଇଏ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ 600 ଟଙ୍କା ହେଇଯାଉଛି। ଆଚ୍ଛା, କେମିତି 600 ଟଙ୍କା ହେଇଯାଉଛି ନା ଆମେ ପୁରା ସାର୍ ଜାଣିଛୁ, ଇଏ ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ ପ୍ରତ୍ୟେକ ବର୍ଷ ସିମ୍ପଲ ଇଣ୍ଟରେଷ୍ଟ ପଡ଼ିଥାଏ। ହଁ, ସିମ୍ପଲ ଇଣ୍ଟରେଷ୍ଟ 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଡ଼ି ପଡ଼ିକି କେତେ ହେଇଛି? 600 ଟଙ୍କା ହେଇଛି। ତା ମାନେ 600 ଟଙ୍କା ଭିତରେ 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଛପିକି ଅଛି। ହଁ, 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଛପିକି ଅଛି ଆଉ ପ୍ରିନ୍ସିପାଲ ଆମାଉଣ୍ଟ ମଧ୍ୟ ଛପିକି ଅଛି ବୋଲିକି ସେ ସାର୍ 600 ହେଇଛି। ପୁଣି କ'ଣ କହି ରଖିଲା? କହିଲା ସେମ୍ ପ୍ରିନ୍ସିପାଲ ଆମାଉଣ୍ଟ, ଏଇ ପ୍ରିନ୍ସିପାଲ ଆମାଉଣ୍ଟ କ'ଣ ହେଉଛି ନା ସାର୍ 1000 ଟଙ୍କା ହେଇଯାଉଛି। ଇଏ ପୁଣି ସାର୍ ବଢ଼ିଗଲା, 1000 ଟଙ୍କା ହେଇଗଲା। କାହିଁକି 1000 ହେଇଗଲା? ଆରେ, ପ୍ରିନ୍ସିପାଲ ଆମାଉଣ୍ଟ ତ ସେଇଆ ଅଛି। ହଁ, ଅଛି, କିନ୍ତୁ ତା ଉପରେ ସିମ୍ପଲ ଇଣ୍ଟରେଷ୍ଟ ବାର ବାର ପଡୁଛି ନା, ପଡ଼ିବା ଦ୍ୱାରା ସାର୍ ବଢୁଛି। ତେବେ ବଢୁଛି ଯେତେବେଳେ ୟା ଦେହରେ ସିମ୍ପଲ ଇଣ୍ଟରେଷ୍ଟ କେତେ ପଡ଼ିଛି ନା ସାର୍ 10 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ୟା ଦେହରେ ପଡ଼ିକି ଅଛି। କା ଦେହରେ ନା ଇଏ 1000 ଟଙ୍କା ଭିତରେ 10 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଡ଼ିକି ଅଛି। ୟା ଭିତରେ କେତେ ଅଛି ନା ସାର୍, ୟା ଭିତରେ 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଡ଼ିକି ଅଛି। ତେବେ 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଡ଼ିଛି ବୋଲିକି 600 ଟଙ୍କା, ଏଠି 10 ବର୍ଷର ପଡ଼ିକି ଅଛି ବୋଲି 1000 ଟଙ୍କା। ସେଥିପାଇଁ ସାର୍ ବେଶୀ ଟଙ୍କା ହେଇଛି। କାହିଁକି ନା ୟା ଦେହରେ ବେଶୀ ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ୟା ଉପରେ ପଡ଼ିକି ଅଛି। ଆଚ୍ଛା, ଠିକ ଅଛି। ଯଦି ଏଇ କଥା କହୁଛି ସାର୍, ତାହେଲେ ୟାର କେତେ ଆମାଉଣ୍ଟ ବେଶୀ ଅଛି ନା ସାର୍, ୟାର ଆମାଉଣ୍ଟ ସଂଖ୍ୟା ବେଶୀ ହେଉଛି 400 ଟଙ୍କା। କେତେ ଆମାଉଣ୍ଟ ବେଶୀ ଅଛି ନା ସାର୍, 400 ଟଙ୍କା ବେଶୀ ଅଛି। ଆଚ୍ଛା, 400 ଟଙ୍କା ବେଶୀ କେତେ ବର୍ଷ ଏପଟରେ ବଢିଲା ନା ସାର୍, ଏପଟରେ ତମକୁ ହେଇକି ରଖିଛି କେତେ ନା ସାର୍, 8 ବର୍ଷ। ତାମାନେ ଯୋଉ 400 ଟଙ୍କା ବଢିଛି, ତାକୁ ବଢିବା ପାଇଁ ସାର୍ 8 ବର୍ଷ ନେଇଛି। ଆଚ୍ଛା, ଏଇ 400 ଟଙ୍କାଟା କ'ଣ ବଢିଯାଇଛି? ପ୍ରିନ୍ସିପାଲ ଆମାଉଣ୍ଟ ତ ଚେଞ୍ଜ ହୁଏ ନା? ନା ସାର୍, ଚେଞ୍ଜ ହୁଏ ନା, କାରଣ ସିମ୍ପଲ ଇଣ୍ଟରେଷ୍ଟ କଥା ଚାଲିଛି। ତେବେ ପ୍ରିନ୍ସିପାଲ ଆମାଉଣ୍ଟ ଚେଞ୍ଜ ହୁଏ ନା। ତାହେଲେ କ'ଣ ପଡ଼ିଛି ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ପଡ଼ିଛି ଏତିକି। ତାମାନେ 8 ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟ କେତେ ପଡ଼ିଛି ନା ସାର୍, 400 ଟଙ୍କା। ତାହେଲେ ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ କେତେ ସାର୍? ନା ସାର୍, 50 ଟଙ୍କା ହେଉଛି ଗୋଟେ ବର୍ଷର ସିମ୍ପଲ ଇଣ୍ଟରେଷ୍ଟ। କେତେ ଟଙ୍କା ସାର୍ ଆମର? 50 ଟଙ୍କା ହେଉଛି ଗୋଟେ ବର୍ଷର ସିମ୍ପଲ ଇଣ୍ଟରେଷ୍ଟ। ହଉ, ଠିକ ଅଛି। ଏବାର ଚାଲ, ଆମକୁ କ'ଣ ଦରକାର ନା ସାର୍, ତମକୁ କହିକି ରଖିଛି କ'ଣ ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ବାହାର କରିବା, ସିମ୍ପଲ ଇଣ୍ଟରେଷ୍ଟ ରେଟ୍ ବାହାର କରିବା କହିଛି। ଠିକ ଅଛି। ଆମେ କ'ଣ କଲେ ନା ବର୍ଷକୁ ବାହାର କଲେ 50 ଟଙ୍କା। ଏ 50 ଟଙ୍କା ମୋର କିଛି କାମକୁ ନୁହେଁ। କାହିଁକି କାମକୁ ନୁହେଁ ନା ସାର୍, ଏଇଥିପାଇଁ କାମକୁ ନୁହେଁ, ଆମକୁ ଏଠି ହୁଏତ 2 ବର୍ଷର ଡାଟା ଦେଇଛି, ନହେଲେ 10 ବର୍ଷର ଡାଟା ଦେଇଛି, ଦୁଇଟା ଅଙ୍କ ଦେଇ ରଖିଛି। ଆମକୁ ହୁଏତ ସିମ୍ପଲ ଇଣ୍ଟରେଷ୍ଟ 2 ବର୍ଷକୁ ନେବାକୁ ହବ, ନହେଲେ 10 ବର୍ଷକୁ ନେବାକୁ ହବ। ଆଚ୍ଛା, କାହିଁକି ସାର୍? ନା 2 ବର୍ଷର ଆମାଉଣ୍ଟ ଏତକ ଅଛି, 2 ବର୍ଷର ଆମାଉଣ୍ଟ ଭିତରେ 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଶିକି ଅଛି। ଅଛି ନା ନାହିଁ? ୟା ଭିତରେ 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଶିକି ଅଛି। ଯଦି ମୁଁ ୟା ଭିତରେ 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ବିଦା କରିବି, ତାହେଲେ ମୋତେ ପ୍ରିନ୍ସିପାଲ ଆମାଉଣ୍ଟ ମିଳିବ। ଆଚ୍ଛା ସାର୍, ୟା ଦେହରୁ କ'ଣ ପ୍ରିନ୍ସିପାଲ ଆମାଉଣ୍ଟ ମିଳିବନି? ମିଳିବ। କିଏ କହୁଛି ମିଳିବନି? ମିଳିବ। ଆଚ୍ଛା, କେମିତି ମିଳିବ ନା ସାର୍, ୟା ଭିତରେ ଚିନ୍ତା କର, କେତେ ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଶିକି ଅଛି ନା ସାର୍, ୟା ଭିତରେ 10 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଶିକି ଅଛି। ତାମାନେ ମୁଁ କ'ଣ କରିବି ନା ଯଦି 10 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ୟା ଭିତରେ ପଶିକି ଅଛି, ୟାରି ଭିତରେ କ'ଣ ଅଛି ସାର୍? ନା ସାର୍, ୟାରି ଭିତରେ 10 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଶିକି ଅଛି। 10 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଶିକି ଅଛି। ଆଉ କ'ଣ ଅଛି ନା ସାର୍, ୟାରି ଭିତରେ ପୁଣି କ'ଣ ଅଛି ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ପଶିକି ଅଛି। ତାହେଲେ ମୋତେ ଯଦି ବାହାର କରିବାକୁ ଅଛି, ତା ମାନେ ମୁଁ 10 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଯଦି ବାହାର କରିଦେଇକି ମୁଁ ଫେଡ଼ାଣ କରିଦେଇଛି ୟା ଦେହରୁ, ତାହେଲେ ମୋତେ ପ୍ରିନ୍ସିପାଲ ଆମାଉଣ୍ଟ ମିଳିଯିବ। ନହେଲେ କ'ଣ କରିବାକୁ ହବ ନା ୟା ଭିତରେ କ'ଣ ଅଛି ନା ସାର୍, ୟା ଭିତରେ 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଅଛି। କେତେ ବର୍ଷର ନା 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ୟା ଭିତରେ ପଶିକି ଅଛି। ଆଉ କ'ଣ ଅଛି ନା ସାର୍, ଆଉ ପ୍ରିନ୍ସିପାଲ ଆମାଉଣ୍ଟ ଅଛି। ଯଦି ହେବ ମୁଁ ୟାର 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ବାହାର କରିଦେଇକି ୟା ଦେହରୁ ଫେଡ଼ାଣ କରିଦେଲେ ମୋତେ ପ୍ରିନ୍ସିପାଲ ଆମାଉଣ୍ଟ ମିଳିଯିବ। ନହେଲେ ନାହିଁ, 10 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ବାହାର କରିଦେଇକି ୟା ଦେହରୁ ଫେଡ଼ାଣ କରିଦେଲେ ମୋତେ ପ୍ରିନ୍ସିପାଲ ଆମାଉଣ୍ଟ ମିଳିଯିବ। ତେବେ ପ୍ରିନ୍ସିପାଲ ଆମାଉଣ୍ଟ ଦୁଇ ଜଣ ଯାକ ତ ସେମ୍ ହବ, କିନ୍ତୁ ଡିପେଣ୍ଡ କରେ ତମେ କୋଉଟା କରିବ। ଆଚ୍ଛା ସାର୍, ଆମେ କୋଉଟା କରିବ ସାର୍? ନା ମୁଁ ଏଇଠି 50 ଟଙ୍କା ବାହାର କରିଛି ନା ଗୋଟେ ବର୍ଷକୁ? ହଁ। ତାହେଲେ 2 ବର୍ଷକୁ କେତେ ଟଙ୍କା ହେଲା ନା ସାର୍, 100 ଟଙ୍କା ହେଲା। 2 ବର୍ଷକୁ ଯଦି 100 ଟଙ୍କା ହେଲା, ତାହେଲେ ଏଇ ପ୍ରିନ୍ସିପାଲ ଆମାଉଣ୍ଟ ମୋର କେତେ ହେଇଗଲା ନା ସାର୍, ଏଇ ପ୍ରିନ୍ସିପାଲ ଆମାଉଣ୍ଟ ତମର ନା ସିମ୍ପଲ ଇଣ୍ଟରେଷ୍ଟ ହେଇଗଲା ସାର୍ 100 ଟଙ୍କା। ଏଇ ସିମ୍ପଲ ଇଣ୍ଟରେଷ୍ଟ ଥିଲା ନା 2 ବର୍ଷର, କେତେ ହେଲା? 100 ଟଙ୍କା ହେଲା। ତାହେଲେ ଏବାର ଚିନ୍ତା କର, 600ରୁ 100 ଟଙ୍କା ଗଲେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ବାହାରିବ ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ 500 ଟଙ୍କା ବାହାରିବ। ଆଚ୍ଛା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ଏଠି କ'ଣ 500 ଟଙ୍କା ବାହାରିବ? ଆରେ କମ୍ପଲସରି ବାହାରିବ, କାହିଁ ବାହାରିବନି? ଆଚ୍ଛା, ତାହେଲେ ଏଠି କ'ଣ କରିବାକୁ ହବ ନା ଚିନ୍ତା କରୁନା, ଗୋଟେ ବର୍ଷକୁ ହେଉଛି 50 ଟଙ୍କା, 10 ବର୍ଷକୁ କେତେ ନା 500 ଟଙ୍କା। ଯଦି 10 ବର୍ଷକୁ 500 ଟଙ୍କା ହେଲା, ଇଏ ହେଉଛି ଆମାଉଣ୍ଟ ହେଉଛି 1000 ଟଙ୍କା। 1000 ଟଙ୍କାରୁ 500 ଟଙ୍କା ଫେଡ଼ାଣ କରିଦେଲେ ମୋର କେତେ ବାହାରିବ ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ମୋର 500 ଟଙ୍କା ବାହାରିବ। ହେଇଛି ନା? ହଁ, ଇଏ ହେଉଛି କଥା। ତାହେଲେ ଆମର ଏତେ କଥା ଦରକାର ନାହିଁ, ଆଉ ତମମାନଙ୍କୁ ଖାଲି ବୁଝେଇବା ସକାଶେ ଏତେ ବାଟ ପର୍ଯ୍ୟନ୍ତ ନେଇକି ଆଇଛି। ତାହେଲେ ମୋର କ'ଣ ଦରକାର ନା ସାର୍, ମୋର 2 ବର୍ଷକୁ ଦରକାର। ତାହେଲେ ମୋତେ ଖାଲି 2 ବର୍ଷକୁ ଦରକାର ହେଇଛି। 2 ବର୍ଷକୁ ମୋତେ ଦରକାର କ'ଣ ନା ସାର୍, 2 ବର୍ଷକୁ ମୋତେ ଆମାଉଣ୍ଟ ଇଏ ଦରକାର ମୋତେ ଖାଲି ହେଉଛି। ହଁ, ଏବାର ମୋତେ 2 ବର୍ଷକୁ କ'ଣ ଦରକାର ନା ସାର୍, ମୋର 2 ବର୍ଷକୁ ଖାଲି ଦରକାର ହେଉଛି ସିମ୍ପଲ ଇଣ୍ଟରେଷ୍ଟ। ତାହେଲେ 2 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ କେତେ ହେଇଯିବ ନା ସାର୍, 100 ଟଙ୍କା ହେଇଯିବ ମୋର 2 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ। ତାହେଲେ ଏଇଠି ସିମ୍ପଲ ଇଣ୍ଟରେଷ୍ଟ ମୋର ହେଇଗଲା କେତେ ନା ୟାର ସିମ୍ପଲ ଇଣ୍ଟରେଷ୍ଟ ଖଣ୍ଡିକ ହେଉଛି ସାର୍ କେତେ ନା ସାର୍, 100 ଟଙ୍କା। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ମୋର 500 ଟଙ୍କା। କେତେ ବାହାରିଲା ପ୍ରିନ୍ସିପାଲ ଆମାଉଣ୍ଟ? 500 ଟଙ୍କା। ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ଆଭେଲେବୁଲ ହେଇଗଲା। ଆଚ୍ଛା, ଆମ ପାଖରେ ସିମ୍ପଲ ଇଣ୍ଟରେଷ୍ଟ ଆଭେଲେବୁଲ ହେଇଗଲା। ଆମ ପାଖରେ କ'ଣ ଅଛି ନା ସାର୍, ଟାଇମ୍ ଅଛି 2 ବର୍ଷ। 2 ବର୍ଷ ଟାଇମ୍ ଅଛି। ତାହେଲେ ଆମେ ସାର୍ ଏଠି ରେଟ୍ ବାହାର କରିପାରିବା ନା ନାହିଁ? ହଁ, ରେଟ୍ ବାହାର କରିପାରିବା। ଆଚ୍ଛା ଦେଖନି, ପ୍ରିନ୍ସିପାଲ ଆମାଉଣ୍ଟ 500 ଟଙ୍କା ଅଛି ନା? ହଁ, 500 ଟଙ୍କା ତିନିଟା ଜାଗାରେ ଅଛି। କୋଉଟାକୁ ବସେଇ ରଖିବା ଆମେ? 500 ଟଙ୍କା ସାର୍ ଆମର ତିନିଟା ଜାଗାରେ ଅଛି। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ତାହେଲେ ଆମ ପାଖରେ ଆଭେଲେବୁଲ ହେଇଗଲା କ'ଣ ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ ଅଛି। ତାହେଲେ ମୁଁ କ'ଣ ବାହାର କରିବି ନା ସାର୍, ରେଟ୍ର ଫର୍ମୁଲା ବସେଇବି। ଆଚ୍ଛା, ରେଟ୍ର ଫର୍ମୁଲା କ'ଣ କହିକି ରଖେ ନା simple interest upon principal amount multiply with 100 upon T। ଆଚ୍ଛା, ଟି ସାର୍ ମୁଁ 2 ବର୍ଷ ବସେଇବି ନା 8 ବର୍ଷ ବସେଇବି? ଆରେ, ସିମ୍ପଲ ଇଣ୍ଟରେଷ୍ଟ କେତେ ବର୍ଷର ନେଲ ନା 2 ବର୍ଷ ନେଲ। ତାହେଲେ 2 ବର୍ଷ ଯଦି ନେଇକି ରଖିଛ, ତମେ କ'ଣ ଇଏ ଟାଇମ୍ କ'ଣ 10 ବର୍ଷ ବସେଇବ କି? ତାହେଲେ 2 ବର୍ଷ ବସାଅ। ତାହେଲେ 2 ବର୍ଷ ବସେଇଲେ ମୁଁ ଏଇଠି 2 ଲେଖିଦେଲି। ଲେଖିଦେଇ ସାରିଲା ପରେ ୟାର କାଟିଦିଅ ୟାକୁ। କାଟି ଦେଇ ସାରିଲା ପରେ 5ରେ କାଟିଦିଅ ୟାକୁ 20। ଏବାରେ 2ରେ କାଟିଦିଅ ୟାକୁ 10। 10% ହେଉଛି ମୋର ଉତ୍ତର। ଦେଖନି, 10 ଆଉ 500 ଯୋଉଠି ଦେଇକି ରଖିଛି, ସେଇ ହେଉଛି ମୋର ଉତ୍ତର। ଆଚ୍ଛା, କାହିଁକି ନା ସାର୍ ମୋତେ ପଚାରି ରଖିଥିଲା କ'ଣ? ରେଟ୍ ଆଉ ପ୍ରିନ୍ସିପାଲ ଆମାଉଣ୍ଟ କହିଥିଲା ନା? ଆମେ ରେଟ୍ ଆଉ ପ୍ରିନ୍ସିପାଲ ଆମାଉଣ୍ଟ କହିଥିଲା ଟି? ତାହେଲେ ଦେଖନି, 10 500 କୋଉଠି ଦେଇ ରଖିଛି ନା ଏଇ ଦେଇ ରଖିଛି 10 500। ଇଏ ହେଉଛି ମୋର 108 ନମ୍ବର କ୍ୱେଶ୍ଚନ ହେଉଛି ମୋର। ଅର୍ଥାৎ 108 ନମ୍ବର କ୍ୱେଶ୍ଚନର ଆନ୍ସର ହେଉଛି ମୋର option number A, option number A। ଇଏ ହେଉଛି 108 କ୍ୱେଶ୍ଚନ ନମ୍ବର। ଆଚ୍ଛା, ଏବାର ଆମେ ନେକ୍ସଟକୁ ମୁଭ୍ ଅନ୍ କରିବା। କୋଉଠିକି ଯିବା ଆମେ ନା ସାର୍ ଏବାର ଆମେ ଯିବା କ୍ୱେଶ୍ଚନ ନମ୍ବର 9 ପାଖକୁ। ଆଚ୍ଛା, କ୍ୱେଶ୍ଚନ ନମ୍ବର 9 ପାଖକୁ ଯିବା। କ୍ୱେଶ୍ଚନ ନମ୍ବର 9 ପାଖକୁ ଯିବା ପୂର୍ବରୁ ସାର୍ ଏତିକି କଥା କ'ଣ ନା ସାର୍ କଥା ହେଉଛି କ'ଣ, ସାର୍ଙ୍କର ଚ୍ୟାନେଲ ଖଣ୍ଡିକ ବର୍ତ୍ତମାନ 1000 ଛୁଇଁବାକୁ ବସିଲାଣି। ତମମାନଙ୍କ ପାଖରେ ଖାଲି ଏତକ କଥା କ'ଣ ନା ସାର୍ଙ୍କୁ ଖାଲି 1000 ଛୁଇଁବାକୁ ଲଗେଇ ଦିଅ। କାହିଁକି ନା ଆମ ଫ୍ୟାମିଲି ଭିତରେ ଟିକେ 1000 ମେମ୍ବର ହେଇଗଲାଣି ଯେତେବେଳେ, ତମମାନେ ଏବାର ଟିକେ ଲଗେଇ ଦିଅ 1000 ପାଖକୁ। ତେବେ ଏତକ ସାଙ୍ଗରେ ଆଉ କ'ଣ ରହିକି ରଖିଲା ନା ଇଏ ଯେଉଁ ପାଠପଢ଼ା ଚାଲିଛି, ଏ ଯେଉଁ ଏନର୍ଜିରେ ଆମେ ପାଠ ପଢ଼ୁଛନ୍ତି, ୟା ପାଇଁ କ'ଣ ଦରକାର ନା ମୋତେ ଟିକେ ଏନର୍ଜିର ଡ୍ରିଙ୍କ ଦରକାର। ୟା ପାଇଁ କ'ଣ ଦରକାର? କେବଳ ନା କେବଳ ଭିଡ଼ିଓ ଟିକେ ତମ ଟିକେ କ'ଣ ଦରକାର ନା ସାର୍ ଲାଇକ୍ କରିବାର ଆବଶ୍ୟକତା ଅଛି। ବାସ୍, ଏତକ ହେଉଛି ଆମ ପାଇଁ ଏନର୍ଜିର ଡ୍ରିଙ୍କ। ତେବେ ଠିକ୍ ଅଛି, ଚାଲ। ଇଏ ଥିଲା ମୋର କ'ଣ ନା ସାର୍ ପର୍ସନାଲ କଥା। ଏବାର ଆମେ ଆସିବା କୋଉଠି ନା କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ ନମ୍ବର 109କୁ ଦେଖିବା, କ'ଣ କହିକି ରଖୁଛି 109। 109କୁ ମୁଁ ଦେଖିଲା ବେଳକୁ ମୋତେ କ'ଣ କହି ରଖୁଛି ନା a sum lent out at simple interest। ତାମାନେ କିଛି ଟଙ୍କା ଅଛି, ମୁଁ ତାକୁ କ'ଣ କରି ରଖିଛି ନା ସାର୍ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇକି ରଖିଛି। ଠିକ୍ ଅଛି। ତାପରେ ହେଲା simple interest amount to rupees କେତେ ନା ସାର୍ ଆମାଉଣ୍ଟ ଟୁ ରୁପିଜ୍ ହେଉଛି 6076 ଟଙ୍କା ଇନ୍ ୱାନ୍ ଇୟର୍, ଆଉ 7504 ଟଙ୍କା ଇନ୍ 4 ଇୟର୍ରେ। ତାହେଲେ the sum and the rate of interest per annum are respectively କେତେ କେତେ ତମକୁ ବତେଇ ରଖିଛି। ତାମାନେ ଡିଟୋ କ୍ୱେଶ୍ଚନ ପଛ କ୍ୱେଶ୍ଚନ ଭଳିଆ ଅଛି। ହଁ, ତାହେଲେ ପଛ କ୍ୱେଶ୍ଚନ ଭଳିଆ ଯଦି ଅଛି, ତାହେଲେ ମୋତେ କ'ଣ କରିବାକୁ ଅଛି? କିନ୍ତୁ ପଛ କ୍ୱେଶ୍ଚନ ଠାରୁ ଇଏ ହେଉଛି ସାର୍ ସହଜ। ଆଚ୍ଛା, କାହିଁକି ସହଜ ନା ଦେଖ ହେଲା ଇଏ। ଆଚ୍ଛା, କହିକି ରଖିଲା କ'ଣ ନା ମୋ ପାଖରେ ଗୋଟେ ସମ୍ ଅଛି, ଅର୍ଥାତ ପ୍ରିନ୍ସିପାଲ ଆମାଉଣ୍ଟ ଅଛି। ଏଇ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ କ'ଣ ହେଉଛି ନା ସାର୍ 6076 ଟଙ୍କା ହେଇଯାଉଛି। କେତେ ବର୍ଷରେ ନା ସାର୍ ଗୋଟେ ବର୍ଷରେ। କେମିତି ହେଇଯାଉଛି ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ ଅଛି, ତା ଦେହରେ ସାର୍ ପଡ଼ିଯାଉଛି ଗୋଟେ ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଡ଼ିଯିବା କ୍ଷଣିକି ସେ ହେଇଗଲା 6076 ଟଙ୍କା। ଏଇ ପ୍ରିନ୍ସିପାଲ ଆମାଉଣ୍ଟ ମୋର କ'ଣ ହେଇଯାଉଛି ନା ଏଇ ପ୍ରିନ୍ସିପାଲ ଆମାଉଣ୍ଟ ମୋର 7504 ଟଙ୍କା ହେଇଯାଉଛି। କେତେରେ ନା ସାର୍ 4 ବର୍ଷରେ ମୋର ହେଇଯାଉଛି 7504 ଟଙ୍କା। ଆଚ୍ଛା, ଠିକ୍ ଅଛି। ତା ମାନେ ସାର୍ ମୋତେ କ'ଣ କରିବାକୁ ଅଛି ନା ୟା ଭିତରେ ଡିଫରେନ୍ସ ଆଉ ୟା ଭିତରେ ଡିଫରେନ୍ସ ଦୁଇଟା ଯାକ ଦେଖିବାକୁ ଅଛି। ଏଇଆ କଲେନି ଆମେ ପଛ କ୍ୱେଶ୍ଚନରେ? ହଁ, ତାହେଲେ ଏକୁ ଏତେ କରି ରଖିଲେ ଇଏ ହେଉଛି ମୋର କେତେ ନା 6076। ଆଚ୍ଛା, ତାହେଲେ ମୋତେ କ'ଣ କରାଇବାକୁ ଅଛି ନା ଇଏ ତମର ହେଇଗଲା ହେଉଛି 1500, ଅର୍ଥାତ 1600, 1604 ଟଙ୍କା। ପୁଣି ରହିକି ରଖିଲା ହେଉଛି ଇଏ ମୋର 24 ଟଙ୍କା। 1604 ଟଙ୍କା ହେଲେ 24 ଟଙ୍କା, ଅର୍ଥାତ ମୋର ହେଉଛି କେତେ ନା ସାର୍ ତମର ହେଇକି ରଖିଛି ହେଉଛି 1600 ହେଲେ ସାର୍ ଇଏ ହେଉଛି ମୋର 14, ଇଏ ହେଲା ମୋର ସାର୍ କେତେ ନା 1428 ଟଙ୍କା। କେତେ ସାର୍ ହେଉଛି ମୋର? 1428 ଟଙ୍କା ହେଇଛି। ଆଚ୍ଛା, 1428 ଟଙ୍କା ଯେତେବେଳେ ହେଇକି ରଖୁଛି, ତାହେଲେ 1428 ଟଙ୍କା ହେଉଛି ମୋର କ'ଣ ନା ଏଙ୍କ ଭିତରେ ଡିଫରେନ୍ସ ହେଇଛି। 1428 ଟଙ୍କା ହେଉଛି ଡିଫରେନ୍ସ। ଆଚ୍ଛା, ଆଉ ଇଏ ରହିକି ରଖିଲା କେତେ ନା ସାର୍ 3 ବର୍ଷ ନୁହେଁ କି? ହଁ, 3 ବର୍ଷର ଡିଫରେନ୍ସ। ତା ମାନେ ସାର୍ 3 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ ହେଉଛି କେତେ? 1428 ଟଙ୍କା। କେତେ ନା ସାର୍ 3 ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ ହେଉଛି 1428 ଟଙ୍କା। ତାହେଲେ ଏକ ବର୍ଷକୁ କେତେ ନା ଏକ ବର୍ଷକୁ ହେଉଛି 1428 ଟଙ୍କା ଡିଭାଇଡ଼ ବାଇ 3, ଅର୍ଥାତ 3 ଚଉ 12, 3 ଚଉ 12, ଏଠି ରହିଗଲା ହେଉଛି 2 21, 3 ସତା 21, 1 18, 3 18, ଅର୍ଥାତ 476 ଟଙ୍କା। କେତେ ସାର୍ ମୋର? 476 ଟଙ୍କା ହେଉଛି ସିମ୍ପଲ ଇଣ୍ଟରେଷ୍ଟ। ଏବାର ଚିନ୍ତା କର, ଇଏ କେତେକୁ ନା ସାର୍ ଗୋଟେ ବର୍ଷକୁ। ଗୋଟେ ବର୍ଷକୁ ସିମ୍ପଲ ଇଣ୍ଟରେଷ୍ଟ ହେଉଛି 476 ଟଙ୍କା। ଗୋଟେ ବର୍ଷକୁ ଆମାଉଣ୍ଟ କେତେ ହେଇଛି ନା 6076 ଟଙ୍କା। ତେବେ 6076 ଟଙ୍କା ହେଲେ ପ୍ରିନ୍ସିପାଲ କେତେ ହେଇକି ରଖିଲା ନା ସାର୍ 6076 ଟଙ୍କାରୁ ତମେ ଯେତେବେଳେ 476 ଟଙ୍କା ଫେଡ଼ାଣ କରିଦେବ, ଯିଏ ହବ ସିଏ ହେଉଛି ତମର ପ୍ରିନ୍ସିପାଲ ଆମାଉଣ୍ଟ। ଅର୍ଥାତ 5600 ଟଙ୍କା ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ ହେଇଛି। 5600 ଟଙ୍କା ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। ଆଚ୍ଛା, ଆମ ପାଖରେ କ'ଣ ବାହାର ପଡ଼ିଲା ଆବାର ନା ପ୍ରିନ୍ସିପାଲ ଆମାଉଣ୍ଟ ବାହାର ପଡ଼ିଲା। ସିମ୍ପଲ ଇଣ୍ଟରେଷ୍ଟ ଆମ ପାଖରେ ଅଛି, ଗୋଟେ ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଏତକ ଅଛି। ତେବେ ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ 5600 ଅଛି। ଏବାର ଆମ ପାଖରେ ଖାଲି କ'ଣ ଦରକାର ନା ସାର୍ ରେଟ୍ ବାହାର କରିବା ଦରକାର। ଆଚ୍ଛା, ରେଟ୍ ବାହାର କରିବା ପାଇଁ କ'ଣ ଆମେ ଫର୍ମୁଲା ନିଅନ୍ତି ନା ସାର୍ ରେଟ୍ ବାହାର କରିବା ପାଇଁ ଫର୍ମୁଲା ଆମେ ଏଇଆ ନେଇକି ରଖନ୍ତି ଯେ ସିମ୍ପଲ ଇଣ୍ଟରେଷ୍ଟ ଅର୍ଥାତ 476 ଡିଭାଇଡ୍ ବାଇ ପ୍ରିନ୍ସିପାଲ ଆମାଉଣ୍ଟ ଅର୍ଥାତ 5600 ମଲ୍ଟିପ୍ଲାଏ ହେଉଛି ସାର୍ 100 ଅପନ୍ କେତେ ନା ସାର୍ ଟାଇମ୍। ଟାଇମ୍ ହେଉଛି ଗୋଟେ ବର୍ଷ ହେଇଛି। ତାହେଲେ ୟାର ଦିଟାକୁ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଇଏ ହେଉଛି ମୋର 56 ନୁହେଁ କି? ଇଏ ହେଉଛି ମୋର 56। ଆଚ୍ଛା, 56 କ'ଣ କରି ରଖିବାକୁ ଅଛି ନା ସାର୍ 56କୁ ମୋତେ 476 ଦେହରେ ଗୁଣନ କରି ହରଣ କରିବାକୁ ଅଛି। ଆଚ୍ଛା, ହରଣ କରିବାକୁ ହେଲେ ଇଏ 742, 42 6 42 ହେଇଗଲେ ସାତ ଅଷ୍ଟା ନୁହେଁ କି? ହଁ, ଆଠ ହେଇଗଲେ ଆଠ ନଅ 40, 76, ଆଠ ନୁହେଁ, ସାତ 56। ନାଇଁ ସାର୍, ଇଏ ହେବନି। ତାହେଲେ ମୋତେ କ'ଣ କରିବାକୁ ଅଛି ନା ସାର୍, ୟାକୁ ଟିକେ ଛୋଟ କରିଦେବା। ଏବେ ୟାକୁ ଟିକେ ଛୋଟ କରିଦେଲେ, ଏବାର ୟାକୁ ଛୋଟ କରିବା କ୍ଷଣିକି 56 ଯେତେବେଳେ ହରଣ କରିବାକୁ ବସିବି। ଆଚ୍ଛା ସାର୍, 56 ହରଣ କରିବାକୁ ବସିଲେ 56 ଅଷ୍ଟା ଆମର କେତେ ନା ସାର୍, 56 ଦେଖିଛି, 56 ଅଷ୍ଟା ହେଉଛି ମୋର 448। ହଁ, 56 ଅଷ୍ଟା ହେଉଛି ମୋର 448। ତା ମାନେ 448 ହେଇଗଲେ ଆମ ପାଖରେ ଆଉ ରହୁଛି କେତେ ନା ସାର୍, 448 ଖଣ୍ଡିକ ହେଇଗଲା ବେଳକୁ ମୋ ପାଖରେ ଆଉ ରହିଥିଲା ହେଉଛି 448 ହେଇଗଲେ 50 ହେଲେ 26 ଦୁଇ 28, 28 ହେଲେ 28 ହେଇଗଲେ ସାର୍, 56 28 ହେଉଛି ଅଧା, ଅର୍ଥାତ 8.5। ଇଏ ହେଉଛି ମୋର ଉତ୍ତର। ଆଚ୍ଛା, 8.5 ଆଉ 5600, ଇଏ ଯୋଉଠି ଦେଇଥିବ ସେଇ ହେଉଛି ମୋର ଅପସନ୍। ଆଚ୍ଛା, ତାମାନେ 8.5 ଆଉ 5600, ଇଏ ହେଉଛି ମୋର ଅପସନ୍। କିଏ ନା ସାର୍, ଇଏ ହେଉଛି ଅପସନ୍ ନମ୍ବର ବି ହେଉଛି ମୋର ଆନ୍ସର, 109 ହେଇଛି। ଅପସନ୍ ନମ୍ବର ବି ହେଉଛି ମୋର 109 କ୍ୱେଶ୍ଚନ୍ ନମ୍ବର ଆନ୍ସର। ଆଚ୍ଛା, ଠିକ୍ ଅଛି। ଏବାର ଯିବା ଆମେ କେଉଁଠି ନା 1 1 10 0 ପାଖକୁ ଯିବା। 1010 ପାଖକୁ ଯିବା, ଅର୍ଥାତ 110 ନମ୍ବର କ୍ୱେଶ୍ଚନ୍ ଗଲା କୁଆଡ଼େ? ଇଏ ହେଉଛି ତ ଆମର 110 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, ଓ ୟାର ଅପସନ୍ ଖଣ୍ଡିକ ପ୍ରିଣ୍ଟିଂରେ ମିଷ୍ଟେକ୍ ହେଇକି ନଥିଲା, ତେବେ ୟାକୁ ଭର୍ତ୍ତି କରାହେଇଛି। ହଉ, ଠିକ୍ ଅଛି। ଇଏ ହେଲା କ୍ୱେଶ୍ଚନ୍। ମୋତେ କ'ଣ କହି ରଖିଲା? 110, 110 କହୁଛି, Arun lend ₹20,000 to two of his friends. He gives 12,000 to the first at 8% per annum. ତା ମାନେ ଅରୁଣ କ'ଣ କରି ରଖିଛି ନା ସାର୍, ଅରୁଣ ପାଖରେ ଥିଲା ଟଙ୍କା 20,000। ସେ ଟଙ୍କା 20,000କୁ ଲେଣ୍ଡ କରିଦେଇଛି, ଦେଇଛି, ଦୁଇ ଜଣ ସାଙ୍ଗକୁ ଦେଇକି ରଖିଛି। ଆଚ୍ଛା, ଜଣକୁ ଦେଇଦେଲା ଆଗ କେତେ ନା ସାର୍, 12,000 ଟଙ୍କା ଦେଇଦେଇଛି। କେତେ ପରସେଣ୍ଟ ରେଟ୍ ନା ସାର୍, 8% ରେଟ୍ରେ ତାକୁ ଦେଇଦେଇଛି। ଆଚ୍ଛା, ଆଉ ଯଦି ଜଣକୁ ଦେଇଦେଇଛି 12,000 ଟଙ୍କା, ତାହେଲେ ଆଉ ଜଣକୁ କେତେ ଦେବ ନା ସାର୍, ଆଉ ଜଣକୁ 8,000 ଦେବ। ତା ପାଖରେ ତ ଆଉ ପଇସା ନାହିଁ ନା ଏଇ 8,000 ଛଡ଼ା। ତେବେ 8,000 ଦେଇକି ରଖିବା ସିମ୍ପଲ୍ ଇଣ୍ଟରେଷ୍ଟରେ। ତେବେ କହିଲା 8% simple interest. Arun want to make a profit of 10%. କ'ଣ କହି ରଖିଛି ନା ଅରୁଣ କେତେ କରି ରଖିବ ନା ସାର୍, 10% ପ୍ରଫିଟ୍ କରିବ। ଆଚ୍ଛା, 10% ଟୋଟାଲ ପ୍ରଫିଟ୍ କରିବ। ଠିକ୍ ଅଛି, ତ ହୋଲ୍ ଦେଇକି ରଖିଛି ନା। ଆଚ୍ଛା, ତେବେ the simple interest rate at which he should lend the remaining sum of money at the second friend. ଏଇ ସେକେଣ୍ଡ ଫ୍ରେଣ୍ଡକୁ କେତେ ପରସେଣ୍ଟରେ ସେ ଦେଇ ରଖିଛି ପଚାରିଛି ତମକୁ ଏଇ କଥା। ତାମାନେ ସେ କ'ଣ କହି ରଖିଲା? କହିଲା ଅରୁଣ ପାଖରେ 20,000 ଟଙ୍କା ଥିଲା। ଇଏ 20,000 ଟଙ୍କା ଯୋଉ ଥିଲା ଅରୁଣ ପାଖରେ, ସେ କ'ଣ କରିଛି ନା 12,000 ଗୋଟେ ଫ୍ରେଣ୍ଡକୁ ଦେଇ ରଖିଲା 12,000, ଯୋଉଥିରେ ସେ 8% ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଲା। ଆଉ ଜଣକୁ ଦେଇକି ରଖିଲା 8,000, କିନ୍ତୁ କେତେ ପରସେଣ୍ଟ ରେଟ୍ ସେ କହିଲାନି, କହିଲା ତମକୁ ବାହାର କରିବାକୁ ଅଛି। ପୁଣି ଆହୁରି ଗୋଟେ ଇନଫର୍ମେସନ ତମକୁ ଦେଇକି ରଖିଛି କ'ଣ ନା ସେ କହୁଛି ଟୋଟାଲ ପ୍ରଫିଟ୍ ସେ କିନ୍ତୁ 10% କରିଛି। ଆଚ୍ଛା, ଟୋଟାଲ ପ୍ରଫିଟ୍ ମାନେ 20,000ରେ ପ୍ରଫିଟ୍ କରିଛି 10%। କେମିତି ଜାଣିଲା? ଏଠି ଲେଖିଛି ପରା profit of 10% on the whole. ତାହେଲେ ଟୋଟାଲ ଉପରେ ସେ 20,000 ଉପରେ 10% ପ୍ରଫିଟ୍ କରିଛି। ତାମାନେ ତାର ହୋଲ୍ ପ୍ରଫିଟ୍ କେତେ ନା ସାର୍, ହୋଲ୍ ପ୍ରଫିଟ୍ ହେଉଛି ମାନେ ସାର୍, ତାର ଟୋଟାଲ ପ୍ରଫିଟ୍ କେତେ ନା ସାର୍, ତାର ଟୋଟାଲ ପ୍ରଫିଟ୍ ହେଉଛି କେତେ ନା ସାର୍, 20,000 10%, ଅର୍ଥାତ ମୋର 2,000 ଟଙ୍କା। ଇଏ ଟୋଟାଲ ପ୍ରଫିଟ୍ ସେ କରିଛି 2,000 ଟଙ୍କା। ଆଚ୍ଛା, ଠିକ୍ ଅଛି। ତା ମାନେ ସାର୍, ୟା ଦେହରେ ପ୍ରଫିଟ୍ ଯାହା ବାହାରିଥିବ, ଇଣ୍ଟରେଷ୍ଟ, ୟା ଦେହରେ ପ୍ରଫିଟ୍ ଯାହା ବାହାରିଥିବ, ତାକୁ ମିଶେଇଦେଲେ ଇଏ କାହା ସହିତ ସମାନ ହେଇଯିବ ସାର୍? ମୋର 2,000 ସହିତ ସମାନ ହେଇଯିବ। ଏଇଆ ମୋତେ ବତେଇକି ରଖିଛି। ହଉ, ତେବେ ଆମେ ସାର୍ ୟାକୁ ସଲ୍ୟୁସନ୍ କରିବା କେମିତି? ୟାକୁ ସଲ୍ୟୁସନ୍ କରିବା ପାଇଁ ଦୁଇଟି ବାଟ ଅଛି। ହେଇଛି। ଆଚ୍ଛା, ତାହେଲେ ଆମେ କ'ଣ କରିବା ନା ଆଗ ବେସିକ୍ ଆପ୍ରୋଚ୍ ନେଇକି ଯିବା। ହେଇଛି। ବେସିକ୍ରେ ଆମେ କେମିତି କରିବା, ୟା ପରେ ସ୍ମାର୍ଟଲି ଆମେ କେମିତି କରିବା ତାକୁ ଦେଖିବା। ଆଚ୍ଛା, ବେସିକ୍ ବାଟରେ ଯେତେବେଳେ ଯିବି, ମୁଁ କ'ଣ କରି ରଖିବି ନା ସାର୍, ୟାର ଆଗ ବାହାର କରିବି କେତେ, 8% ହେଉଛି କେତେ। ତା ମାନେ 12,000 8% କେତେ ହେବ ନା 12 ଅଷ୍ଟା 96, ଅର୍ଥାତ ମୋର 960 ଟଙ୍କା। ଏତିକି ନା ସାର୍? ହଁ, ଏତିକି। ଆଚ୍ଛା, କେମିତି ନା ରେ ୟା ଦେହରେ ଦେଖ, 8% ବାହାର କରିବି ନା 8% ବାହାର କଲା ବେଳେ କ'ଣ କରିବି ନା ସାର୍, 12,000 ଗୁଣନ 8 ବାଇ 100। 100 ହେବାକୁ ମାତ୍ରକେ ୟାର ଦୁଇଟି ଶୂନକୁ ହଟିଯିବ। ହଟିଗଲା ମାନେ ଏଠି ରହିଗଲା କେତେ? 120। 120 ସାଙ୍ଗରେ 8 ଗୁଣନ କେତେ କଲେ କେତେ ହେଉଛି ନା ସାର୍, 960। ଆଚ୍ଛା, ଠିକ୍ ଅଛି। 960 ପ୍ଲସ୍ ୟାର କେତେ ମୁଁ ଜାଣିନି। ଜାଣିଛି କି ନା ସାର୍, ଜାଣିନି। ୟାର କେତେ ହବ ନା ସାର୍, ୟାର ହେଇକି ରଖିବ ହେଉଛି 8,000 ଗୁଣନ ଇଏ ହେଉଛି କେତେ ନା ଆର ବାଇ 100, ଅର୍ଥାତ ଦୁଇଟି ଶୂନକୁ ହଟେଇ ଦିଅ, ଅର୍ଥାତ 80 ଆର ନୁହେଁ କି? ଇଏ ହେଇଯିବ ଟୋଟାଲ କେତେ ନା ସାର୍, ଟୋଟାଲ ପରା ତାଙ୍କର ଦେଇକି ରଖିଲା ହେଉଛି 2,000। ତାହେଲେ ଯଦି ସାର୍ ମୋର ହେଉଛି 2,000, ତାହେଲେ 80 ଆର୍ କେତେ ନା ସାର୍, 80 ଆର୍ ହେଉଛି, ଏକୁ ଉଠେଇ ନେଇ ଚାଲ ସେପଟକୁ। ତେବେ 2,000ରେ 960 ଫେଡ଼ାଣ କରିଦେବା କ୍ଷଣିକି ମୋର କେତେ ରହିବ ନା ସାର୍, ତମର ରହିବ ହେଉଛି 1040। କେତେ ରହିକି ରଖିବ? 1040। ତା ମାନେ ସାର୍ ମୋର ଆର୍ କେତେ ବାହାରିବ ନା ସାର୍, ଆର୍ ବାହାର କରି କହିଲେ ୟାର ଗୋଟେ ଶୂନ କି ଆର ଗୋଟେ ଶୂନ ଆଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଏବାର ଆଠକୁ ହଟେଇ ଦିଅନି କାହା ସାଙ୍ଗରେ? 104 ଦେହରେ। କେମିତି ନା ସାର୍, ଆଠ କେ ଆଠ, ଏଠି ହେଲା ଦୁଇ 24, ଆଠ ତିରି 24, ଅର୍ଥାତ 13% ହେଉଛି ମୋର ଆନ୍ସର। ତା ମାନେ ଅପସନ୍ ନମ୍ବର ସି ହେଉଛି ମୋର କରେକ୍ଟ ଆନ୍ସର। ଆଚ୍ଛା, ଇଏ ହେଉଛି ସାର୍ ବେସିକ୍ ବାଟରେ ଗଲେ ଇଏ ହେବ।
ଏମିତି କାଲକୁଲେସନ୍ ଆମେ କରିପାରିବା। ଆଚ୍ଛା, ଏବାର ଯଦି ମୁଁ ସାର୍ ସ୍ମାର୍ଟଲି ଯାଇ, ତାହେଲେ ମୁଁ କ'ଣ କରି ରଖିବି ନା ସ୍ମାର୍ଟଲି ଯିବାକୁ ହେଲେ ତୁମକୁ ଏଇ କଥା କରିବାକୁ ହେବ। ତେବେ କ'ଣ ନା ଏକୁ ଆମେ ଲିଭେଇଦେବା ଆଗେ, ହେଲା, ୟାର ଆଉ କିଛି ଆବଶ୍ୟକତା ନାହିଁ। ଏବାର ସ୍ମାର୍ଟଲି ଯଦି ମୁଁ କରିବାକୁ ବସିବି, କେମିତି ବାହାର କରିବି ନା ସେଟା ସ୍ମାର୍ଟଲି କରିବାକୁ ବସିବାକୁ ହେଲେ ତୁମକୁ ଏଇଭଳି କରିବାକୁ ହେବ। କ'ଣ ନା ଚିନ୍ତା କର, ଜଣକୁ ଦେଇକି ରଖିଛି 8 ପରସେଣ୍ଟରେ। ହଁ ସାର୍, ଜଣକୁ ଦେଇକି ରଖିଛି 8 ପରସେଣ୍ଟରେ, ଆଉ ଜଣକୁ କେତେ ପରସେଣ୍ଟ ମୋତେ ବାହାର କରିବାକୁ କହିଛି? ଏଇଠି ହେଉଛି କେତେ ପରସେଣ୍ଟ ବୋଇଲେ ସେକେଣ୍ଡ ଫ୍ରେଣ୍ଡକୁ ଏକ୍ସ ପରସେଣ୍ଟ ଆମେ ଧରିନେଲେ। ଆଚ୍ଛା, ଦୁଇ ଜଣ ଯାକ ଟୋଟାଲ କେତେ ଦେଇ ରଖିଛି ନା ସାର୍, ଦୁଇ ଜଣ ଯାକ ଟୋଟାଲ ଦେଇକି ରଖିଛି 10%। ଏଥିରୁ ଦେଖିକି ତମକୁ କିଛି ମୁଣ୍ଡ ଭିତରେ ଆଉଛି ନା ହଁ ସାର୍, ଆମେ ଏକୁ ପଢ଼ିଛୁ, ଏଇ କ୍ଲାସରେ ସାର୍ ଡିସ୍କସନ୍ କରିଛନ୍ତି ମେଥଡ଼ ଅଫ୍ ଏଲିମିନେସନ୍ ହେଇଛି, ଆଲିଗେସନ୍ କହୁଛି ହେଇଛି। ତେବେ ମେଥଡ଼ ଅଫ୍ ଆଲିଗେସନ୍ ଆମେ ପଢ଼ି ରଖିଛୁ। ଇଏ ହେଇଗଲା ନା? ହଁ ସାର୍। ଏବାରେ ଆମାଉଣ୍ଟ କେତେ ଥିଲା ନା ସାର୍, ୟାର ଆମାଉଣ୍ଟ 12,000 ଥିଲା ସାର୍। ଆଉ ୟାର ଆମାଉଣ୍ଟ କେତେ ଥିଲା ନା ସାର୍, ୟାର ଆମାଉଣ୍ଟ 8,000 ଥିଲା ସାର୍। କିନ୍ତୁ ଇଏ ମେଥଡ଼ ଅଫ୍ ଆଲିଗେସନ୍ ଠାରୁ ଟିକେ ଅଲଗା। ହଉ, ଠିକ୍ ଅଛି। ତେବେ ୟାର ତିନିଟାକୁ ହଟେଇ ଦିଅ। ଆଉ ଚାରି କାର୍ଯ୍ୟ ଚାରି ଦୁନି ଆଠ, ଏକ କାର୍ଯ୍ୟ ଚାରି ତିନି ଚାରି ତିନି 12, ଅର୍ଥାତ 3:2। କେତେ ସାର୍ ଇଏ ମୋର? 3:2। ଆଚ୍ଛା, ଠିକ୍ ଅଛି। ଏବାରେ ଇଏ ତିନି ଅଷ୍ଟା କେତେ ନା ସାର୍, ତିନି ଅଷ୍ଟା ହେଉଛି 24। ମିଶାଣ କରିଦିଅ। କରିଦେଲେ ନା ସାର୍ ମିଶାଣ? ହଁ, ମିଶାଣ କରିଦେଲେ। ଏବାର ଇଏ କେତେ ନା ଦୁଇ ଏକ୍ସ, ଇଏ ହେଇଗଲା ଦୁଇ ଏକ୍ସ ଡିଭାଇଡ୍ ବାଇ କେତେ ନା ସାର୍ ତିନି ଦୁଇ ପାଞ୍ଚ, ପାଞ୍ଚ। ଇଏ କେତେ ଟୋଟାଲ ପରସେଣ୍ଟେଜ ନା ସାର୍ 10 ପରସେଣ୍ଟେଜ ହେଇଛି ନା? ଏବାର 10%। ଏବାର ଦେଖ, ତା ମାନେ ସାର୍ ମତେ କ'ଣ କରିବାକୁ ଅଛି ନା ସାର୍ ତମକୁ ଏବାର କରିବାକୁ ଅଛି ଇଏ 24 ପ୍ଲସ୍, ଇଏ 24 ପ୍ଲସ୍ ଟୁ ଏକ୍ସ, ଇଏ କେତେ ହେଇଗଲା ନା ସାର୍ 10 ପଞ୍ଚା 50 ନୁହେଁ କି? 24 ପ୍ଲସ୍ ଟୁ ଏକ୍ସ ହେଉଛି ମୋର କେତେ ନା ସାର୍ 50। ତାହେଲେ ସାର୍ ମୋର ଇଏ ଟୁ ଏକ୍ସ କେତେ ହବ ନା ସାର୍ ଟୁ ଏକ୍ସ ତମର ହେଉଛି 26। କେତେ? 26। କେମିତି ନା 50 24 ଯାଇ ସବଟ୍ରାକ୍ସନ୍ ହେଇଗଲେ ସାର୍ ମୋର ବାହାରେ 26। ତାହେଲେ ଏକ୍ସ ମୋର କେତେ ହେବ ନା ସାର୍ ଏକ୍ସ ଖଣ୍ଡିକ ହେବ ଟୁ ଏଇଠି ସାର୍ କେତେ ନା ସାର୍ 13% ହେଉଛି ଉତ୍ତର ହେଇଛି। ଇଏ ହେଉଛି ମୋର କ'ଣ ନା ସ୍ମାର୍ଟଲି ମୁଁ କରିବାକୁ ଗଲେ ଇଏ ଏଇଭଳି ବାଟରେ ମୁଁ ଏକୁ ନେଇକି ଯିବି। ଇଏ ହେଉଛି ମୋର କ୍ୱେଶ୍ଚନ୍ ନମ୍ବର 110। ଇଏ ହେଉଛି ମୋର କ୍ୱେଶ୍ଚନ୍ ନମ୍ବର 110। ଆଚ୍ଛା, ଠିକ୍ ଅଛି, ଚାଲ ଏବାର ଯିବା ଆମେ କୋଉଠିକି ନା ସାର୍ ଏବାର ଆମେ ଯିବା ହେଉଛି କ୍ୱେଶ୍ଚନ୍ ନମ୍ବର 111 ପାଖକୁ, ଅର୍ଥାତ୍ 111 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ ବତାଉଛି ଟିକେ ଦେଖିଦେବା। ତେବେ ଇଏ ହେଲା ମୋର 111 ନମ୍ବର କ୍ୱେଶ୍ଚନ୍ ତମ ସ୍କ୍ରିନ୍ ଉପରେ। କ'ଣ କହି ରଖିଲା? କହିଲା ଏ ପର୍ସନ ଡିପୋଜିଟ୍ ରୁପିଜ୍ 500 ଫର 2 ବର୍ଷ, 600 5 ବର୍ଷ, 1000 6 ବର୍ଷ at the same rate of interest. Rate ସେମାନେ ସେମ୍ ହେଇଛି, କିନ୍ତୁ ସାର୍ ଟାଇମ୍ କ'ଣ ହେଇଛି ନା ଗୋଟେକୁ 2 ବର୍ଷ ଦେଇଛି, ଗୋଟେକୁ 5 ବର୍ଷ ଦେଇଛି, ଗୋଟେ 6 ବର୍ଷ ଦେଇଛି। କିନ୍ତୁ ଟାଇମ୍ ଦେଇଦେଲେ ଏତେ, ରେଟ୍ କିନ୍ତୁ ତିନି ଜଣ ତାଙ୍କର ହେଉଛି ସମାନ। ୟାର ଯେତେ ପରସେଣ୍ଟ ତାର ସେତେ ପରସେଣ୍ଟ, ତାର ମଧ୍ୟ ସେତେ ପରସେଣ୍ଟ। ଆଚ୍ଛା, ଠିକ୍ ଅଛି। କହୁଛି if he earn a simple interest of rupees 1000, କିନ୍ତୁ ସିଏ କ'ଣ କରୁଛି, ତିନିଟା ଜାଗା ତ ଲଗେଇଦେଲା, ଆଉ ଲଗେଇ ଦେଇକି ତିନିଟା ଜାଗାରୁ ଯେତେ ଟଙ୍କା ପାଇ ରଖିଲା ସେ ସବୁ ଜାଗାର ଟୋଟାଲ ଆମାଉଣ୍ଟ ହେଉଛି କେତେ ନା ସାର୍ ଟୋଟାଲ ଆମାଉଣ୍ଟ ହେଉଛି ମୋର 1000 ଟଙ୍କା। ସବୁ ଜାଗାରେ ଟୋଟାଲ ଆମାଉଣ୍ଟ ହେଉଛି 1000 ଟଙ୍କା। Then what is the rate of interest per year? ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା ତାକୁ ଟିକେ ସେ ତମକୁ କହିଛି ବତେଇକି ରଖିବା ପାଇଁ ହେଇଛି, ତାକୁ ଟିକେ ତମକୁ ବତେଇକି ରଖିବା ପାଇଁ କହିକି ରଖିଛି। ଆଚ୍ଛା, 10% ହବ ଉତ୍ତର ଆଉ ହେଇଛି 10%। କେମିତି? ତମେ ଟିକେ 2 ମିନିଟ୍ ଭିତରେ ଲଗେଇକି କରୁଥାଅ, ମୁଁ ଟିକେ ପାଣି ଟିକେ ପିଇ ଦେଇକି ଆଉଛି। ହେଇଗଲା ସାର୍। ତେବେ ଯଦି ତମମାନଙ୍କର ଆନ୍ସର ହେଇଯାଇଛି ତାହେଲେ ତ ଭଲ କଥା, ଯଦି ନ ହେଇଛି ସାର୍ ତାହେଲେ କ'ଣ କରିବାକୁ ଅଛି ନା ଦେଖ ମୁଁ କରିକି ଦେଖାଉଛି। ଯଦି ଆନ୍ସର ହେଇଯାଇଛି ତ ଭଲ, କିଛି ଅସୁବିଧା ନାହିଁ। ଯଦି ନ ହେଇଛି ତାହେଲେ ଦେଖ ଏବାର ମୁଁ କରିକି ଦେଖାଉଛି। ଆଚ୍ଛା, କହିକି ରଖିଲା କ'ଣ ନା ସାର୍ ପର୍ସନ 500 ଟଙ୍କାକୁ 2 ବର୍ଷ, 600 ଟଙ୍କାକୁ 5 ବର୍ଷ, 1000 ଟଙ୍କାକୁ 6 ବର୍ଷ, ଏ କଥା କରି ରଖିନି? ହଁ। ଆଚ୍ଛା, ଠିକ୍ ଅଛି। ଯଦି ସାର୍ ଏ କଥା କହି ରଖିଛି ତାହେଲେ ମୁଁ କ'ଣ କରି ରଖିବି ନା ସାର୍ ତମେ ଏ କଥା କରି ରଖିବ। ଆଚ୍ଛା ସାର୍, ମୁଁ ହିସାବ କଲି କେମିତି ନା ମୁଁ ହିସାବ କରିବାର ବାଟ ହେଉଛି କ'ଣ ନା ସାର୍ ମୁଁ କରିକି ରଖିଲି ମୋର କ'ଣ ହେଇଗଲା ନା ସାର୍ 10 ମିଶାଣ ହେଇକି ରଖୁଛି ଇଏ 10 ଆଉ ମିଶାଣ ହେଇଗଲା କ'ଣ ନା ସାର୍ 10 ସାଙ୍ଗରେ ମୁଁ ମିଶାଣ କରି ରଖିଲି 30 ଆଉ ମିଶାଣ କରି ରଖିଲି 60, ଇଏ ଟୋଟାଲ ହେଇଗଲା ମୋର 1000। ତା ମାନେ ଇଏ ହେଉଛି ମୋର ଟୋଟାଲ କେତେ ନା ସାର୍ 1000। ତା ମାନେ ଇଏ ମୋର 100 ହେଇଗଲା ମୋର 1000। ତାହେଲେ 100 ଯଦି 1000 ହୁଏ ତାହେଲେ ମୋର ଇଏ 100 ଯଦି ମୋର 1000 ହୁଏ ତାହେଲେ କେତେ ହେଉଛି ନା ସାର୍ 10% ହେଉଛି ଉତ୍ତର ହେଲା। ଇଏ କ'ଣ କଲେ ଆସ ଦେଖିବା, ଏବାର କ'ଣ କହୁଛି ଶୁଣିବା। ତେବେ ଆସ, ଯେତେବେଳେ ମୋତେ କ'ଣ କହି ରଖିଲା ନା କହୁଛି ଇଏ ହେଉଛି ସେ ପର୍ସନ ବୋଲିକି ଭାବି ନିଅ, ଇଏ ହେଉଛି ସେ ପର୍ସନ ହେଇଛି।
ଇଏ ପର୍ସନ ଖଣ୍ଡିକ କ'ଣ କରିଛି ନା ତିନିଟା ଜାଗାରେ ଇନଭେଷ୍ଟମେଣ୍ଟ କରି ରଖିଛି, ନୁହେଁ କି? ହଁ, ତିନିଟା ଜାଗାରେ ଇନଭେଷ୍ଟମେଣ୍ଟ କରିଛି। ଗୋଟେ ଜାଗାରେ ସାର୍ କ'ଣ କରିଛି ନା 500 ଟଙ୍କା, ଆଉ ଗୋଟେ ଜାଗାରେ 600 ଟଙ୍କା, ଆଉ ଗୋଟେ ଜାଗାରେ ହେଉଛି 1000 ଟଙ୍କା। ଏ କଥା ନୁହେଁ କି? ହଁ। ଏ ଯେଉଁ 500 ଟଙ୍କା ଇନଭେଷ୍ଟ କରିଛି, ଇଏ 2 ବର୍ଷ ପାଇଁ। କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। 600 ଟଙ୍କା ଯେଉଁ ଇନଭେଷ୍ଟ କରିଛି, ଇଏ ହେଉଛି 5 ବର୍ଷ ପାଇଁ, 5 ବର୍ଷ ପାଇଁ। ଆଚ୍ଛା, ଆଉ ଇଏ ଯେଉଁ 1000 ଟଙ୍କା ଇନଭେଷ୍ଟ କରିଛି, ଇଏ ହେଉଛି 6 ବର୍ଷ ପାଇଁ। କେତେ ବର୍ଷ ପାଇଁ? 6 ବର୍ଷ ପାଇଁ, ନୁହେଁ କି? ଆଚ୍ଛା, ଠିକ୍ ଅଛି। ଯଦି ଏତିକ ଇନଭେଷ୍ଟ କରିଛି, ତାହେଲେ ଏ ସମସ୍ତଙ୍କର ଆର୍ ହେଉଛି ସାର୍ ସେମ୍। କ'ଣ ହେଉଛି ସାର୍ ସେମ୍? ଆର୍ ହେଉଛି ସେମ୍। ଆଚ୍ଛା, ଯଦି ସାର୍ ଏମାନଙ୍କ ସମସ୍ତଙ୍କର ଆର୍ ଖଣ୍ଡିକ ସେମ୍ ହୁଏ, ତାହେଲେ ସାର୍ ମୋତେ କ'ଣ କରିବାକୁ ଅଛି ନା ୟାକୁ ଯେତେବେଳେ ମୁଁ ଆଉଟ୍ କରି ବସିବି, ସେଠୁ ଇଏ ହବ ମୋର କେତେ ନା ସାର୍ 500 ଟଙ୍କା ପ୍ରିନ୍ସିପାଲ ଆମାଉଣ୍ଟ, ଟାଇମ୍ ମୋର 2 ବର୍ଷ, ରେଟ୍ ମୋତେ ଜଣା ନାହିଁ, ଡିଭାଇଡ୍ ବାଇ 100। ଏ କଥା ନୁହେଁ କି? ହଁ। ତେବେ ଯେତେବେଳେ ଏକଥା କରି ରଖିବି, ସେଠୁ ମୋର କ'ଣ ହବ ନା ସାର୍ ୟାର ଡବଲ ଜିରୋ, ୟାର ଡବଲ ଜିରୋ କଟିବ। କଟିଲେ କେତେ ରହିଗଲା ନା ସାର୍ 10 ଆର୍ ରହିଗଲା। 10 ଆର୍ ରହିଲା ନାହିଁ? ତାହେଲେ ଯଦି ସାର୍ 10 ଆର୍ ରହିଗଲା, ତାହେଲେ ମୋର ଏଇ ଦୁଇଟା ଜିରୋକୁ ରଖିକି ଲାଭ କ'ଣ ନା ତମକୁ ପୁରା ଏଇ କେଇ ପଛ କ୍ୱେଶ୍ଚନ ତମକୁ ବତଉଥିଲି। ତେବେ ଏ ଦୁଇଟା ଜିରୋର କିଛି କାମ ନାହିଁ ନା କିଛି କାମ ନାହିଁ? ତାହେଲେ ମୁଁ କ'ଣ କରିବି ନା ସବୁ ହଟେଇ ଦିଅ। ଆଚ୍ଛା, ସବୁ ହଟେଇ ଦେବି। ହଁ, ହଟେଇ ଦେବି। ହଟେଇ ଦେଇ କ'ଣ ଲେଖି ରଖିବି ନା ସାର୍ 5 ଦୁନେ 10, 10 ଆର୍ ଲେଖିକି ରଖିବି। ପ୍ଲସ୍ ଏବାର 530, 30 ଆର୍ ଲେଖି ରଖିବି। ଦୁଇଟା ଜିରୋକୁ ମୁଁ ଭୁଲିଯିବି। ଏବାରେ 1060, ଏଠି ଆଉ 1 ଗୁଣନ 6 କରିବନି, କାହିଁକିନା ଦୁଇଟି ଜିରୋ ମୋତେ ହଟେଇବାକୁ ଅଛି। 3 ନମ୍ବର ଜିରୋ ମୋର ହଟିବ ନାହିଁ। ତାହେଲେ ଯଦି ନ ହଟିବ, ଏ ସାର୍ ହେଲା କେତେ ନା 1060। ଏ ଟୋଟାଲ ଆମାଉଣ୍ଟ କେତେ ନା ସାର୍ 1000। ଏବାରେ ଦେଖନି, ଇଏ ମୋର ହେଇଗଲା ନା ମୋର 100 ଆର୍। 100 ଆର୍ ଖଣ୍ଡିକ କେତେ ନା ସାର୍ 100 ଆର୍ ମୋର 1000। ଯଦି ସାର୍ ତମର 100 ଆର୍ 1000 ହୁଏ, ତାହେଲେ ଆର୍ କେତେ ନା ସାର୍ ଆର୍ ଖଣ୍ଡିକ ହେଉଛି 10%। ବାସ୍, ଉତ୍ତର ହେଉଛି ମୋର କିଏ ନା ସାର୍ ଅପସନ୍ ନମ୍ବର ସି ହେଉଛି ମୋର କରେକ୍ଟ ଆନ୍ସର। କେତେ ନମ୍ବରର ନା ସାର୍ 111 ନମ୍ବର କ୍ୱେଶ୍ଚନର ଅପସନ୍ ନମ୍ବର ସି ହେଉଛି ମୋର କରେକ୍ଟ ଆନ୍ସର ହେଇଛି। ଇଏ ହେଲା 111 ନମ୍ବର କ୍ୱେଶ୍ଚନର ଆନ୍ସର। ଏବାର ଆମେ ଉଠିବା କୋଉଠିକି ନା ସାର୍ ଏବାର ଆମେ ଉଠି ରଖିବା ହେଉଛି 112 ନମ୍ବର ପାଖକୁ। 112 ନମ୍ବର ମୋତେ କ'ଣ ବତଉଛି ଦେଖ। ଇଏ ହେଲା ମୋର 112 ନମ୍ବର କ୍ୱେଶ୍ଚନ। ଇଏ 112 ନମ୍ବର କ୍ୱେଶ୍ଚନ ଖଣ୍ଡିକ ଦେଖିବା କ'ଣ ମୋତେ ବତେଇ ରଖୁଛି। ହେଇଛି। ହଁ, ଇଏ ହେଲା 112 ନମ୍ବର କ୍ୱେଶ୍ଚନ। 112 ନମ୍ବର କ୍ୱେଶ୍ଚନ ମୋତେ ଏଇ କଥା ବତାଉଛି, ହାଉ ମଚ୍ ଟାଇମ୍। ତାମାନେ ଏଇଠୁ ଯିଏ ସବୁ ଆସିଗଲେ, ଇଏ ସବୁ ଯାକ ଏଇଠୁ କଣ୍ଟିନ୍ୟୁ ହେଇଯିବ। କ'ଣ ନା ସାର୍ ଟାଇମ୍ର କ୍ୱେଶ୍ଚନ ସବୁ କଣ୍ଟିନ୍ୟୁ ହେଇଆସିବ। ଏ ପର୍ଯ୍ୟନ୍ତ ଆମେ ରେଟ୍ର କ୍ୱେଶ୍ଚନ ସବୁ ଦେଖୁଥିଲେ। ପଛ ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବରେ ବୋଧେ ରେଟ୍ର ଥିଲେ କ'ଣ, ମୋର ତ ଭଲ ଭାବରେ ମନେ ନାହିଁ, କିନ୍ତୁ ରେଟ୍ର ଥିଲା। ଏଠି ମଧ୍ୟ ଆମେ ଦେଖି ସାରିଲେଣି 11ଟା କ୍ୱେଶ୍ଚନ ଯେଉଁଥିରେ ରେଟ୍ର ଥିଲା। ଏବାର ଠାରୁ ଆମେ ଦେଖି ରଖିବା ଟାଇମ୍ର କ୍ୱେଶ୍ଚନ। ଆଚ୍ଛା, ଟାଇମ୍ ପାଇଁ ସାର୍ ଆମ ପାଖରେ ସ୍ପେଶାଲ କିଛି ଫର୍ମୁଲା ଅଛି ନା ନାହିଁ? ଏରେ ଯେମିତି ଆମେ ରେଟ୍ର ଫର୍ମୁଲା ବାହାର କରିଥିଲେ, ସେମିତି ଆମକୁ ଟାଇମ୍ର ଫର୍ମୁଲା, ୟା ପାଇଁ କ'ଣ ଫର୍ମୁଲାର ଆବଶ୍ୟକତା ଥାଏ କି ନଥାଏ? ଯେମିତି ଆମେ ତାକୁ କରୁଥିଲେ, ସେକୁ ଆମେ ଏକୁ ଆମେ ସେମିତି କରିବା। ୟାର ଅର୍ଥ ସାର୍ ଆମେ କ'ଣ କରୁଥିଲେ ନା ଯେମିତି ତମେ କ'ଣ କରୁଥିଲ ନା ସାର୍ ଆମେ କ'ଣ ନା ଏଇ କଥାକୁ ଦେଖ। ଏବାର ଇଏ ଟିକେ ଥାଉ, ଏକୁ ଆଣିବା ପଛକୁ, ଆଗେ କାମ ସାରି ଦେଇ ସାରିବା। ଆଚ୍ଛା, ଯେତେବେଳେ ଆମେ କ'ଣ କରୁଥିଲେ ନା ସାର୍ ଆମେ କ'ଣ କରୁଥିଲେ ନା ଯେତେବେଳେ ଆମେ ଦେଖୁଥିଲେ କାହାକୁ ନା ସାର୍ ଆମେ ନଜର କରୁଥିଲେ ସିମ୍ପଲ ଇଣ୍ଟରେଷ୍ଟକୁ। ସିମ୍ପଲ ଇଣ୍ଟରେଷ୍ଟର ଫର୍ମୁଲା ମୋତେ କ'ଣ ବତଉଥିଲା ନା ସାର୍ ତମକୁ ବତଉଥିଲା ହେଉଛି PTR upon 100। ଏଇ କଥା ବତଉନଥିଲେ କି? ହଁ, ଏଇ କଥା ଆମକୁ ବତଉଥିଲା। ଏଇ କଥା ଭିତରୁ ଏଇ ଗୋଟିଏ ଫର୍ମୁଲାରୁ ଆମେ ସବୁ ଫର୍ମୁଲାକୁ ବାହାର କରି ଦେଖେଇଥିଲେ। ହଁ, ଯେତେବେଳେ ସବୁ ଫର୍ମୁଲା ଆମେ ସାର୍ ବାହାର କରିଥିଲେ, ହଁ ସାର୍ ବାହାର କରିଥିଲେ। ତେବେ ସେଠୁ ଆମେ କ'ଣ କଲେ ନା ସାର୍ ଆମ ପାଇଁ ଏଇଆ ରହିଲା କଥା କ'ଣ ମୋତେ ସାର୍ ଯେତେବେଳେ ଇଆ ପୂର୍ବରୁ ତମକୁ ଯେତେବେଳେ ମୁଁ ଆର୍ ପଢ଼ଉଥିଲି, ଆର୍ ପାଇଁ କ'ଣ ବାହାର କରୁଥିଲି ନା ସାର୍ ଆର୍ ପାଇଁ ଫର୍ମୁଲା ତମେ ଏଇ କଥା ଲେଖି ରଖୁଥିଲ କ'ଣ ନା sir simple interest upon principal amount multiply with 100 ଆଉ ସାର୍ ତା ଅପନ୍ ହେଉଛି ଟି। ଏଇ କଥା ଆମେ ନେଇକି ରଖିଥିଲେ। ଆଚ୍ଛା, ୟାକୁ ଆଣିଥିଲେ କୋଉଠିକି ନା ଯେତେବେଳେ ତମକୁ ଆର୍ କ୍ୱେଶ୍ଚନ ଫାଷ୍ଟ କରି ଷ୍ଟାର୍ଟ କରିଥିଲି, ସେତେବେଳେ ତମକୁ ଏଇ କଥା ମୁଁ ଦେଖେଇ ରଖିଥିଲି। କେମିତି ଦେଖେଇଥିଲି ନା ଆଜି ଆସ ପୁଣି ଥରେ ଦେଖିବା ଟି ପାଇଁ। ଟି ପାଇଁ ମଧ୍ୟ ସେମ୍ କେସ୍ ହବ। ଆଚ୍ଛା, ଆମେ ଏଇଠି ବସିଦେଲେ ସିମ୍ପଲ ଇଣ୍ଟରେଷ୍ଟ ଦେଇଛି, ଆଗ ଏଇଆକୁ ଉଠେଇକି ନେଇକି ପଳେଇ ଆସ, ସିମ୍ପଲ ଇଣ୍ଟରେଷ୍ଟ ମଲ୍ଟିପ୍ଲାଏ ୱିଥ୍ 100। ଏବାର ୟାକୁ କାହିଁକି ନେଇକି ଏଲ ତାକୁ ବି ତ ବତାଅ। ଆଚ୍ଛା, ଆମର ଦରକାର କିଏ ନା ସାର୍ ଆମର ଟି ଦରକାର। ତମେ 100 ସାଙ୍ଗରେ କାହିଁ ଲାଗୁଛ? ଆରେ ଟି ଦରକାର ଯେ ଟି କି ବାହାର କରିବାକୁ ହେଲେ ମତେ କ'ଣ କରିବାକୁ ହବ? ଟି କୁ ଏକୁଟିଆ କରିବାକୁ ହବ। ଟି କୁ ଯେତେବେଳେ ଏକା କରିବି, ତାହେଲେ ଆଉ ଯିଏ ଅଛନ୍ତି ସମସ୍ତଙ୍କୁ ତ ଉଠେଇକି ନେଇକି ଏଇପଟକୁ ପଳେଇ ଆସିବି। ଯେତେବେଳେ ମୁଁ ସମସ୍ତଙ୍କୁ ଉଠେଇ ନେଇକି ପଳେଇ ଆସିବି, ଆଗ ଉଠେଇ ନେଲି 100କୁ, କାହିଁକି ନା ଏ ଖଣ୍ଡିକ ଆଗେ ହର ହେଇକିନି ଥିଲା। ଆଚ୍ଛା, କାହିଁକି ସେଗୁଡ଼ା କ'ଣ ନଥିଲେ? ହଁ, ଥିଲେ ଯେ, କିନ୍ତୁ ଇଏ 100 ହେଉଛି ୟାର, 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 ତିନି ଜଣ ଯାଙ୍କର, ତିନି ଜଣ ଯାଙ୍କର ନୁହେଁ କି? ହଁ, ତିନି ଜଣ ଯାଙ୍କର। ସେଥିପାଇଁ ସେଇ ଖଣ୍ଡଟାକୁ ଆଗ ଉଠେଇ ରଖିଲେ। ତେବେ ଯଦି ଆଗ ଉଠେଇଦେଲେ, ଏବାର ସେପଟରେ ମୋ ପାଖରେ ଅଛି କିଏ ନା ସାର୍ ସେପଟରେ ତମ ପାଖରେ ପି ଆଉ ଆର୍ ଅଛନ୍ତି। କ'ଣ ଅଛନ୍ତି ସାର୍? ପି ଅଛି, ଆର୍ ଅଛି ଆଉ ଟି ଅଛି, ତିନି ଜଣ ଯାକ ଅଛନ୍ତି। କିନ୍ତୁ ଆମର କ'ଣ କରିବାକୁ ଅଛି ନା ଟି କୁ ଅଲଗା କରିବାକୁ ଅଛି। ଯଦି ଟି କୁ ଅଲଗା କରିବାକୁ ଅଛି, ତାହେଲେ ପି ଆର୍ କୁ ଉଠେଇକି ଆଣିବା। ହଁ ସାର୍, ପି ଆର୍ କୁ ଉଠେଇକି ଆଣିବା। ପି ଆର୍ ଏପଟରେ କ'ଣ ହେଇକି ଅଛି ନା ସାର୍ ଗୁଣନ ହେଇକି ଅଛି। ତାମାନେ ଯେତେବେଳେ ମୁଁ ୟାକୁ ଉଠେଇକି ନେଇକି ଆସିବି, ଇଏ ସାର୍ ହେଇଗଲା ନା ମୋର ଏଠି ପି ଆର୍।
ହେଇଛି। ଆଚ୍ଛା, ଯାହା ତକ ପି ଆର୍ ହେଇଗଲା, ଏଇଠୁ ରହିଗଲା ମୋର ଟି। ତେବେ ଏବାର ଦେଖନି ମୁଁ କ'ଣ କରୁଛି ନା sir, simple interest upon P multiply with 100 upon R। ଆଚ୍ଛା, ଏଇ କଥା ମୁଁ କ'ଣ ଆର୍ ବେଳେ କରିନଥିଲି କି? ହଁ ସାର୍, ଆର୍ ବେଳେ କରିଥିଲେ ବା। ଦେଖୁନା, simple interest upon P into 100 by T। କାରଣ ଏଠି ଆର୍ ବାହାର କରିଥିଲି ବୋଲି ଏଠି ଟି ଥିଲା ସାର୍। ଏଠି ମୁଁ ଟି ବାହାର କରୁଛି ବୋଲି ଏଠି କିଏ ଅଛି ନା ସାର୍, ଆର୍ ଅଛି। ବାସ୍, ଏଇ ହେଉଛି ଆମର ଫର୍ମୁଲା। କ'ଣ ବୁଝିହେଲା? ତାହେଲେ ଟି ବାହାର କରିବା ପାଇଁ ସେମ୍ ଡିଟୋ ଫର୍ମୁଲା, କିଛି ଏପଟ ସେପଟ ନାହିଁ। ଏଇ ଫର୍ମୁଲାରେ ଖାଲି ତମକୁ କ'ଣ କରିବାକୁ ଅଛି ନା ଏଇ ଜାଗାରେ ମୋତେ ଉଠେଇକି ବସେଇବାକୁ ଅଛି କାହାକୁ ନା ସାର୍, ଏଇ ଜାଗାରେ ତମେ ଉଠେଇକି ବସେଇଦେବ ହେଉଛି ଆର୍କୁ। ଆଉ ଇଏ ଯୋଉ ଜାଗା ଅଛି, ଏଇ ଜାଗା ତମେ ଉଠେଇ ଦେଇକି ବସେଇଦେବ କାହାକୁ ନା ସାର୍, ଏଇ ଜାଗା ବସେଇଦେବ ଟିକୁ। କାହିଁକି? ମୋତେ ଟି ବାହାର କରିବାକୁ ଅଛି। ବାସ୍, ଏତିକି କଥା ତମକୁ କରିବାକୁ ଅଛି, କରିଦେଲେ ହେଇଗଲା କଥା। ହେଇଛି। ଇଏ ହେଉଛି ମୋର ଟି ବାହାର କରିବାର କଥା। ତେବେ ଚାଲ ଏବାର ଯିବା ଆମେ କୋଉଠି ନା ସାର୍, କ୍ୱେଶ୍ଚନ୍ ପାଖକୁ ଯିବା। ଆମ କ୍ୱେଶ୍ଚନ୍ ଆମକୁ କ'ଣ ବତଉଛି ତାକୁ ଟିକେ ଦେଖିକି ଆସିବା। ତେବେ କ୍ୱେଶ୍ଚନ୍ ପାଖକୁ ଗଲା ବେଳକୁ ଇଏ ହେଉଛି କ୍ୱେଶ୍ଚନ୍ ହେଲା। ଇଏ ହେଉଛି ତମର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଲା ଦେଖ, କହୁଛି, how much time will it take for an amount of ₹4,50,000 to yield ₹45,000 as simple interest at 5% per annum rate of interest? ଆଚ୍ଛା, ପ୍ରଥମ କଥା, ଏଠି ଗୋଟିଏ ଶବ୍ଦ ଆମକୁ ଟିକେ ଟେନସନିଆ ଦେଇକି ରଖିଛି। ସେ ଖଣ୍ଡି କହୁଛି ସାର୍ କ'ଣ ନା ସେ ଖଣ୍ଡି କହୁଛି ମୋର ଇଲ୍ଡ। ଆଚ୍ଛା, ଇଲ୍ଡର ମାନେ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ହେଇଥାଏ, ହେଇଛି। ଆଚ୍ଛା, ତେବେ ଯଦି ସାର୍ ଇଲ୍ଡର ମାନେ ଭିନ୍ନ ଜାଗାରେ ଭିନ୍ନ ହେଇଥାଏ, ତାହେଲେ ଏଇ ଜାଗାରେ କ'ଣ ନା ଯେହେତୁ ଆମେ ସାର୍ ସିମ୍ପଲ ଇଣ୍ଟରେଷ୍ଟ ପଢ଼ିବାକୁ ବସିଛନ୍ତି, ଏଠି ଇଲ୍ଡର ମାନେ ହେଉଛି କ'ଣ ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ। ତମେ ଏ କଥା ଧରି ବସିବ କ'ଣ ସାର୍? Simple interest. ୟାର ଅର୍ଥ ସେ ଏଇ କଥା କହିକି ରଖୁଛି ଯେ ଆମାଉଣ୍ଟ ନା for it will take for an amount of ₹4,50,000 ଟଙ୍କାଟା କେତେ ଟଙ୍କା ଦେଇକି ରଖୁଛି ନା ସାର୍, 45,000 ଟଙ୍କାର ମତ ସିମ୍ପଲ ଇଣ୍ଟରେଷ୍ଟ ଦେଇକି ରଖୁଛି। ତାହେଲେ at 5% per annum। ଆଚ୍ଛା, 5% କ'ଣ per annum rate of interest କେତେ କହିକି ରଖୁଛି ମୋତେ ଏବାର ପଚାରିକି। ତେବେ ଇଏ ଦେଇକି ରଖିଲା ମୋତେ କ'ଣ ନା ସାର୍, ତମକୁ ସାର୍ ଦେଇକି ରଖିଲା ସିମ୍ପଲ ଇଣ୍ଟରେଷ୍ଟ। ହଁ, ସିମ୍ପଲ ଇଣ୍ଟରେଷ୍ଟ କେତେ ଦେଇ ରଖିଛି ନା ସାର୍, 45,000 ଟଙ୍କା ଦେଇକି ରଖିଛି ସିମ୍ପଲ ଇଣ୍ଟରେଷ୍ଟ। ଆଚ୍ଛା, ମୋତେ ପ୍ରିନ୍ସିପାଲ ଆମାଉଣ୍ଟ କେତେ ଦେଇ ରଖିଛି ନା ସାର୍, 4,50,000 ଟଙ୍କା ମୋତେ ପ୍ରିନ୍ସିପାଲ ଆମାଉଣ୍ଟ ଦେଇକି ରଖିଛି। ଆଚ୍ଛା, ମୋତେ ରେଟ୍ କେତେ କହିକି ରଖିଛି ନା ସାର୍, ରେଟ୍ 5% କହିକି ରଖିଛି। ଆଚ୍ଛା, ସବୁ ତ ଦେଇକି ରଖିଛି, ଆଉ ଅସୁବିଧା କ'ଣ ରହିଥିଲା ନା ସାର୍, କିଛି ଅସୁବିଧା ନାହିଁ। ଆଚ୍ଛା, ଯଦି କିଛି ଅସୁବିଧା ନାହିଁ, ତାହେଲେ ଆନ୍ସର ମୋତେ କ'ଣ କରିବାକୁ ହେବ ନା ସାର୍, ଆନ୍ସର ତମକୁ ଏଇ କଥା କରିବାକୁ ହେବ। ତେବେ କ'ଣ କରିବାକୁ ହେବ ନା ସାର୍, ଆନ୍ସର ପାଇଁ ମୁଁ କ'ଣ କରି ରଖିବି ନା ସାର୍, ତମେ ଏଇ କଥା କରି ରଖିବ ଯେ ଏଇଠି ବସିଲେ ମୋର T is equal to କ'ଣ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ଅର୍ଥାତ 45,000 ଅପନ୍ କେତେ ନା ସାର୍, ମୋ ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟ ଅର୍ଥାତ 4,50,000 ମଲ୍ଟିପ୍ଲାଏ ୱିଥ୍ କେତେ ନା ସାର୍, ମଲ୍ଟିପ୍ଲାଏ ୱିଥ୍ 100 ଅପନ୍ କେତେ ନା ସାର୍, ମୋତେ ରେଟ୍ ଦେଇକି ରଖିଛି 5% ହେଇଛି ନା? ରେଟ୍ ଦେଇ ରଖିଛି 5%। ତେବେ ୟାର ତିନିଟାକୁ ୟା ତିନିଟା ସାଙ୍ଗରେ ହଟେଇ ଦିଅ, ୟାର ଗୋଟେକୁ ୟା ଗୋଟେ ସାଙ୍ଗରେ ହଟେଇ ଦିଅ, 45କୁ 45 ସାଙ୍ଗରେ ହଟେଇ ଦିଅ, ହଟେଇ 5କୁ 10 ସାଙ୍ଗରେ ହଟେଇ ଦିଅ। 2 ବର୍ଷ ଇଏ ହେଉଛି ମୋର ଉତ୍ତର। କେତେ? 2 ବର୍ଷ ହେଉଛି ଉତ୍ତର, ଅର୍ଥାତ ଅପସନ୍ ନମ୍ବର ସି ହେଉଛି ମୋର ଆନ୍ସର। କେତେ ନମ୍ବର ନା 112 ନମ୍ବର କ୍ୱେଶ୍ଚନ୍। ଏବାର ଆମେ ଯିବା କୋଉଠି ନା ସେଟା 113 ନମ୍ବର ପାଖକୁ ଯିବା। 113 ନମ୍ବର ମୋତେ କ'ଣ କହୁଛି ତାକୁ ବି ଟିକେ ଦେଖିବା। ଇଏ ହେଲା ଆମର 113 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, 113 ନମ୍ବର କ୍ୱେଶ୍ଚନ୍ ବି ପ୍ରିଣ୍ଟିଂ ମିଷ୍ଟେକ୍ ଥିଲା, ତାକୁ ମଧ୍ୟ ସଜଡ଼ା ହେଇଛି। ହଉ, ଠିକ୍ ଅଛି। କ'ଣ କହି ରଖିଲା ଦେଖିବା। କହୁଛି, in how many years will the simple interest on a sum of money be equal to the principal at the rate of 2 6 by 7% per annum? 2 6 by 7% per annum। ଆଚ୍ଛା, ଠିକ୍ ଅଛି। ତାହେଲେ ମୋତେ କ'ଣ କହି ରଖିଲା? କହିଲା କେତେ ବର୍ଷରେ ସିମ୍ପଲ ଇଣ୍ଟରେଷ୍ଟ ଗୋଟେ ସମର ସିମ୍ପଲ ଇଣ୍ଟରେଷ୍ଟ, କେତେ ବର୍ଷରେ ଗୋଟେ ସମର ସିମ୍ପଲ ଇଣ୍ଟରେଷ୍ଟ କ'ଣ ହେଇଯିବ ନା sir, simple interest equal to the principal amount। A simple interest ଖଣ୍ଡିକ ଇକ୍ୱାଲ ହେଇଯିବ କାହା ସାଙ୍ଗରେ ନା ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ। ତା ମାନେ ସାର୍ ମୋର କ'ଣ କହିକି ରଖିଲା ନା କହିକି ରଖିଲା ତମକୁ ଇଏ ପ୍ରିନ୍ସିପାଲ ଆମାଉଣ୍ଟ ଯାହା, ସିମ୍ପଲ ଇଣ୍ଟରେଷ୍ଟ ସେଇଆ। ଏ କଥା ନୁହେଁ କି? ହଁ। ଆଚ୍ଛା, ଠିକ୍ ଅଛି। ପୁଣି ତମକୁ ରେଟ୍ ଦେଇକି ରଖିଲା କେତେ ନା ସାର୍, ରେଟ୍ ଦେଇକି ରଖିଛି 2 6 by 7%, ଯାହାକୁ ଆମେ କ'ଣ କରିଦେବା ନା 7 ଦୁନେ 14, 6 20, 20 ବାଇ 7% କରିଦେବା ଆମେ। ଠିକ୍ ଅଛି। ଏବାର ଚାଲ, ଆମକୁ ପଚାରି ରଖିଛି ଟାଇମ୍ କେତେ। ହଉ, ଠିକ୍ ଅଛି। ଟାଇମ୍ ପାଇଁ ଡାଇରେକ୍ଟ ଫର୍ମୁଲା ବସାଇ ରଖିବା, ଆଉ କିଛି କରିବାର ଆବଶ୍ୟକତା ନାହିଁ। ଆଚ୍ଛା, କିଛି କରିବା ନା କିଛି ଦରକାର ନାହିଁ। ତାହେଲେ ସିମ୍ପଲ ଇଣ୍ଟରେଷ୍ଟକୁ କ'ଣ ବସାଇ ରଖିବା ନା ସିମ୍ପଲ ଇଣ୍ଟରେଷ୍ଟ ଯେତେ ବସିବ, ପ୍ରିନ୍ସିପାଲ ଆମାଉଣ୍ଟ ସେତେ ବସିବ। ଆଚ୍ଛା, ଆମେ କ'ଣ କରିବା ନା ସାର୍, 100 ବୋଲିକି ଧରିନିଅ। ଏଇ ଦୁଇ ଜଣ ଯାକୁ ଆମେ କେତେ ବୋଲି ଧରିନେବା ନା ସାର୍, ଏଇ ଦୁଇ ଜଣ ଯାକୁ ଆମେ 100 ବୋଲି ଧରିନେବା। ତାହେଲେ ମୋର କ'ଣ କହି ରଖିଲା ନା sir, simple interest upon principal amount multiply with 100 upon ମୋର ହେଉଛି ଟାଇମ୍। ଆଚ୍ଛା, ଟାଇମ୍ ମୋର କେତେ କହି ରଖିଲା ନା ସାର୍, ଟାଇମ୍ ତମର ହେଉଛି ଏଇଠି ଲେଖିଥିଲେ ପ୍ରିନ୍ସିପାଲ ଆମାଉଣ୍ଟ, ସିମ୍ପଲ ଇଣ୍ଟରେଷ୍ଟ 100 ବୋଲି ଧରିନେଲେ। ଆଚ୍ଛା, ଟାଇମ୍ ସାର୍ କେତେ କହିଛି ନା ସାର୍ ତମକୁ ନା ଟାଇମ୍ ରେଟ୍ କେତେ କହିଛି ନା ରେଟ୍ କହିଛି 20/7। ତେବେ ମୁଁ ଏଇଠି ଲେଖିଲି 20, 7କୁ ଲେଖିଲି ଏଇଠି ହେଇଛି, ଏଇଠି ଲେଖିଲି 20, ଏଇଠି ଲେଖିଲି 7। ଆଚ୍ଛା, ଠିକ୍ ଅଛି। ତାହେଲେ ମୋତେ ଏବାର କ'ଣ କରିବାକୁ ଅଛି ନା ସାର୍ ତମକୁ ଏବାର ୟାକୁ ୟାର ଦୁଇଟା ୟାର ଦୁଇଟା ହଟେଇ ଦିଅ। ହଁ, ହଟେଇ ଦେଲି। ୟାର ଗୋଟେକୁ ୟାର ଗୋଟେ ହଟେଇ ଦିଅ, ହଟେଇ ଦେଲି। ଦୁଇ କାଟିଦିଅ 10ରେ, ଦୁଇ ପଞ୍ଚା 10, ସାତ ପଞ୍ଚା 35। ଉତ୍ତର ହେଉଛି ମୋର 35 ବର୍ଷ। ଇଏ ହେଉଛି ମୋର ଆନ୍ସର। ଅପସନ୍ ନମ୍ବର ଡି ହେଉଛି ମୋର କରେକ୍ଟ ଆନ୍ସର। କେତେ ନମ୍ବର ନା 113 ନମ୍ବର କ୍ୱେଶ୍ଚନ୍। ଆଚ୍ଛା, ଠିକ୍ ଅଛି। ଏବାର ଆମେ ଆସିବା କୋଉଠି ନା ସାର୍ 113 ନମ୍ବର କ୍ୱେଶ୍ଚନ୍ ସରିଲା ପରେ ଏବାର ଆସ କୋଉଠି? 114 number question. 114 ମୋତେ କ'ଣ ବତାଉଛି ନା ସାର୍ ଇଏ ହେଉଛି ସିପିଓର କ୍ୱେଶ୍ଚନ୍। ହଁ, ସିପିଓର କ୍ୱେଶ୍ଚନ୍, ଠିକ୍ ଅଛି। ଏବାର ଦେଇକି ରଖିଲା ମୋତେ, କହିଲା, in how many years will rupees 2500 be invested at the rate of 12% per annum simple interest, which amounts to rupees 4900 ଟଙ୍କା? ଆଚ୍ଛା, ତାହେଲେ ମୋତେ କହିଲା କ'ଣ ନା ସାର୍ ତମକୁ ଏଇ କଥା କହିକି ରଖିଲା, କେତେ ବର୍ଷରେ 2500 ଟଙ୍କାକୁ ଇନଭେଷ୍ଟମେଣ୍ଟ କଲି, ଯୋଉଥିରେ 12% ରେଟ୍ରେ ଇନଭେଷ୍ଟମେଣ୍ଟ କଲି, ସିଏ ତମକୁ ଆମାଉଣ୍ଟ ଦେବ କେତେ ନା ଇଣ୍ଟରେଷ୍ଟ which ଆମାଉଣ୍ଟସ୍ ଟୁ ହେଇଯିବ କେତେ ନା ସାର୍ 4900। ତାମାନେ ସିଏ ଏଇ କଥା କହି ରଖିଲା, କହିଲା 2500 ଟଙ୍କାଟାକୁ ମୁଁ ଯଦି 12% ରେଟ୍ରେ କିଛି ବର୍ଷ ପାଇଁ ଇନଭେଷ୍ଟମେଣ୍ଟ କରେ, ସିଏ 2500 ଟଙ୍କାଟା ସେ 12 ବର୍ଷ 12% ରେଟ୍ରେ କିଛି ବର୍ଷ ପରେ ହେଇଯିବ କେତେ ନା 4900 ଟଙ୍କା ହେଇଯିବ। 4900 ଟଙ୍କା ସାର୍ ହବ କେମିତି ନା ସାର୍ ଇଏ 2500 ଟଙ୍କାରେ 12% ରେଟ୍ ହିସାବରେ କିଛି ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ତ ପଡ଼ିବ, ପଡ଼ି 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 ପଡ଼ିକି କ'ଣ ହେଇଯିବ ନା ସାର୍ 4900 ଟଙ୍କା ହେଇଯିବ। ତାମାନେ ଯଦି ଏ 4900 ଟଙ୍କା ହେଇଯାଇଛି, ତାହେଲେ 4900 ଟଙ୍କାଟା କ'ଣ ମୋର ନା ସାର୍ ଇଏ 4900 ଟଙ୍କାଟା ହେଉଛି ତମର ଆମାଉଣ୍ଟ। କ'ଣ ସାର୍? ଇଏ ମୋର ଆମାଉଣ୍ଟ। ଆଚ୍ଛା, ଇଏ 2500 ଟଙ୍କାଟା କ'ଣ ନା ସାର୍ ଇଏ ଯୋଉ 2500 ଟଙ୍କା କଥା କହିକି ରଖୁଛ, ଇଏ 2500 ଟଙ୍କା ହେଉଛି ତମ ପାଇଁ ହେଉଛି ସାର୍ ପ୍ରିନ୍ସିପାଲ। ଆଚ୍ଛା, ତାହେଲେ ପ୍ରିନ୍ସିପାଲ ଇଏ। ହଁ, ତାହେଲେ ଆମକୁ କ'ଣ ପଚାରିଛି ନା ସାର୍ ଟି ପଚାରିଛି। ଟି ପାଇଁ ଫର୍ମୁଲା ଆମେ କ'ଣ ଦେଖି ରଖିଲେ ନା sir simple interest upon principal amount multiply with 100 divide by R। ଏ କଥା ଦେଖି ରଖିଲେ। ହଁ, ତେବେ ଆମ ପାଖରେ ପ୍ରିନ୍ସିପାଲ ଆମାଉଣ୍ଟ ତ ଅଛି, ସିମ୍ପଲ ଇଣ୍ଟରେଷ୍ଟ ନାହିଁ। ଆର୍ ବି ଅଛି, କିନ୍ତୁ ସିମ୍ପଲ ଇଣ୍ଟରେଷ୍ଟ ନାହିଁ। କିଏ କହୁଛି? ଅଛି। ଆଚ୍ଛା, କ'ଣ କରିବାକୁ ହବ ନା ଆମେ ପରା ଜାଣିଛନ୍ତି, ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ହବ ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ ବାହାର କରିବାକୁ ହେଲେ ଆମକୁ ପ୍ରିନ୍ସିପାଲ ଆମାଉଣ୍ଟ ଏ ଆମାଉଣ୍ଟରୁ ପ୍ରିନ୍ସିପାଲ ଆମାଉଣ୍ଟକୁ ଫେଡ଼ାଣ କରିବାକୁ ହବ। ଅର୍ଥାତ 4900ରୁ ତମେ ଯେତେବେଳେ 2500 ଟଙ୍କା ଫେଡ଼ାଣ କରିଦେବ, ଇଏ ଯିଏ ଆମାଉଣ୍ଟ ବାହାରିବ, କିଏ ବାହାରିବ କି ନା ସାର୍ 2400 ଟଙ୍କା ବାହାରିବ। ଏଇ 2400 ଟଙ୍କା ତମ ପାଇଁ ହେଉଛି କ'ଣ ନା ସାର୍ 2400 ଟଙ୍କାଟା ମୋ ପାଇଁ ହେଉଛି ସିମ୍ପଲ ଇଣ୍ଟରେଷ୍ଟ। ଏବାର ବାହାର କଲା ନା, ତେବେ ଚାଲ ଟିର ଫର୍ମୁଲା ବସେଇ ଦିଅ। ଟିର ଫର୍ମୁଲା କ'ଣ ହେଲା ନା ସାର୍ ସିମ୍ପଲ ଇଣ୍ଟରେଷ୍ଟ ଅପନ୍ କେତେ ନା sir principal amount multiply with 100 upon କେତେ ନା ସାର୍ ରେଟ୍। ରେଟ୍ ଅର୍ଥାତ ଆମର 12% ହେଇଛି। ଏବାର ୟାର ଦୁଇଟିକୁ ୟାର ଦୁଇଟି ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ 25କୁ ହଟେଇ ଦିଅ, 25 100। ତାପରେ ସାର୍ 12କୁ ହଟେଇ ଦିଅ, 12 ଦୁନେ 24, ଅର୍ଥାତ 8% ହେଉଛି ମୋର, 8 ଇୟର ହେଉଛି ମୋର କେତେ ନା ସାର୍ ସମୟ। ଅର୍ଥାତ ଅପସନ୍ ନମ୍ବର ବି ହେଉଛି ମୋର କରେକ୍ଟ ଆନ୍ସର ହେଇଛି। ଇଏ ହେଲା ଆମର କେତେ ନା ସାର୍ 114 ନମ୍ବର କ୍ୱେଶ୍ଚନ୍ ଆନ୍ସର। ଏବାର ଆମେ ଯିବା କୋଉଠିକି ନା ସାର୍ 115 ନମ୍ବର କ୍ୱେଶ୍ଚନ୍ ପାଖକୁ। ଏ 115 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ କହୁଛି ତାକୁ ଟିକେ ଦେଖିବା। ତେବେ 115 ନମ୍ବର କ୍ୱେଶ୍ଚନ୍ ହେଉଛି ମୋର ଇଏ ହେଇଛି। 115 ନମ୍ବର କ୍ୱେଶ୍ଚନ୍ ମୋର ହେଉଛି ଇଏ। ଇଏ 115 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ ବତାଉଛି ତାକୁ ଟିକେ ନଜର କର। ଆସିଗଲେ, ଇଏ ହେଉଛି ମୋର 115 ନମ୍ବର କ୍ୱେଶ୍ଚନ୍। 115 ନମ୍ବର କ୍ୱେଶ୍ଚନ୍ ଖଣ୍ଡିକ ମୋତେ ଏଇ କଥା ବତେଇ ରଖୁଛି କ'ଣ ନା କହୁଛି an amount become double. Amount କ'ଣ ହେଇଯିବ ସାର୍ ନା ଡବଲ ହେଇଯିବ। ଆଚ୍ଛା, ଆମାଉଣ୍ଟ ଖଣ୍ଡିକ କ'ଣ ହେଇଯିବ ନା ସାର୍ ଡବଲ ହେଇଯିବ। କେମିତି ନା ସାର୍ ଇନ୍ 7 ବର୍ଷରେ ଅନ୍ ଏ ସିମ୍ପଲ ଇଣ୍ଟରେଷ୍ଟ। କହୁଛି 7 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟରେ ପଡ଼ିଲା ମାତ୍ରକେ ସେ କ'ଣ ହେଇଯିବ? 7 ବର୍ଷ ପରେ ସେ ଡବଲ ହେଇଯିବ। ଆଚ୍ଛା, ଡବଲ ହେଇଯିବ ସାର୍, ହଁ ଠିକ୍ ଅଛି, ଡବଲ ହେଇଯିବ। ତାପରେ କହି ରଖିଲା, ହେଲା the amount would be the four times। ହେଲା ସେଇ ଆମାଉଣ୍ଟ ଚାରି ଟାଇମ୍ ହେଇଯିବ। ଯୋଉଟା ଏଠି ଡବଲ ହଉଥିଲା ସେଇଟା ଏଠି କେତେ ହେଇଯିବ ନା ସାର୍ ଚାରି ଟାଇମ୍ ହେଇଯିବ। ଆଚ୍ଛା, ତାହେଲେ କ'ଣ କହୁଛି ନା ଫୋର୍ଥ ଟାଇମ୍ ହେଇଯିବ ତାର କେତେ in dash year on the same rate of simple interest। Rate ମୋର ଏଠି ସେମ୍ ସିମ୍ପଲ ଇଣ୍ଟରେଷ୍ଟ ହେଲେ କେତେ ତମକୁ ବତେଇବାକୁ କହି ରଖିଛି। ଆଚ୍ଛା, ଠିକ୍ ଅଛି, ଚାଲ ତାହେଲେ ଆମକୁ କ'ଣ କରିବାକୁ ଅଛି ନା ସାର୍ ତମକୁ ଏଇ କଥା କରିବାକୁ ଅଛି କ'ଣ ନା ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ତମ ପାଖରେ ଥିଲା, ଭାବିନିଅ ପ୍ରିନ୍ସିପାଲ ଆମାଉଣ୍ଟ ତମ ପାଖରେ 100 ଥିଲା। ଏଇ 100 ଡବଲ ହେଇଗଲା, ଅର୍ଥାତ୍ ତମର 200 ଟଙ୍କା ହେଇଗଲା। କେତେ ବର୍ଷରେ ନା ସେଟା 7 ବର୍ଷରେ 200 ଟଙ୍କା ହେଇଗଲା। ଠିକ୍ ଅଛି, ହେଇଛି। ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ଥିଲା କିଏ ନା ସାର୍ 100। ଏଇଟା 7 ବର୍ଷ ସମୟରେ ମୋତେ ହେଇଗଲା 200 ଟଙ୍କା। ଆଚ୍ଛା, 7 ବର୍ଷ ସମୟରେ 200 ଟଙ୍କା ହେଇଗଲା କେମିତି ସାର୍ ନା ତା ଦେହରେ ପ୍ରିନ୍ସିପାଲ ଆମାଉଣ୍ଟ ଦେହରେ ଆମକୁ ସିମ୍ପଲ ଇଣ୍ଟରେଷ୍ଟ ପଡ଼ିଲା।
7 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ପଡ଼ି ରଖିଲା। ସେଠୁ ପଡ଼ିବା ଦ୍ୱାରା ହେଇଗଲା ମୋର କେତେ ନା 200 ଟଙ୍କା। ଏବାର ଟିକେ ଚିନ୍ତା କର, ଇଏ 200 ଟଙ୍କାଟା କ'ଣ ନା ସାର୍, 200 ଟଙ୍କାଟା ହେଉଛି ଆମାଉଣ୍ଟ। କ'ଣ ସାର୍ ଇଏ ମୋର ଆମାଉଣ୍ଟ? କାହିଁକି ନା କହିଲେ ପରା ପ୍ରିନ୍ସିପାଲ ଆମାଉଣ୍ଟ ସାଙ୍ଗରେ 7 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ମିଶିଲେ ମୋର ଆମାଉଣ୍ଟ ହୁଏ। ହଁ ସାର୍, 200 ଟଙ୍କାଟା ମୋର ହେଉଛି ଏଠି ଆମାଉଣ୍ଟ। ଆଚ୍ଛା, ଠିକ୍ ଅଛି। ତାହେଲେ ଇଏ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ ଆଉ ଇଏ ହେଲା ମୋର ଆମାଉଣ୍ଟ। ତାହେଲେ କୁହ, ଏ 7 ବର୍ଷରେ ଆମେ ସିମ୍ପଲ ଇଣ୍ଟରେଷ୍ଟରେ କେତେ ଦେଲେ ନା ସାର୍, ଇଏ ଆମାଉଣ୍ଟ ଧରୁ ତମେ ସିମ୍ପଲ ଇଣ୍ଟରେଷ୍ଟ ପ୍ରିନ୍ସିପାଲ ଆମାଉଣ୍ଟକୁ ଫେଡ଼ାଣ କରିଦିଅ ଯେତିକି। ଆଚ୍ଛା, ଫେଡ଼ାଣ କରିଦେଲେ କେତେ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ଆମେ ଦେଇକି ରଖିଲେ ହେଉଛି 100 ଟଙ୍କା। 7 ବର୍ଷରେ କେତେ ଦେଇ ରଖିଲେ ଆମେ? 100 ଟଙ୍କା। ପୁଣି କହିକି ରଖିଲା, କହିଲା ଏଇ ଆମାଉଣ୍ଟ ଚାରି ଟାଇମ୍ ହେଇଯିବ। ତାମାନେ ଏଇ 100 ଟଙ୍କାଟା 400 ହେଇଯିବ। 400 ହେଇଯିବ ସାର୍? ହଁ, 400 ହେଇଯିବ। କେତେ ବର୍ଷରେ ନା ସାର୍, କେତେ ବର୍ଷ ଆମକୁ ସିଏ କହିକି ରଖିନେ, କିନ୍ତୁ 400 ତ ହେଇଯିବ ନା ସାର୍? ହଁ, 400 ହେଇଯିବ। ଆଚ୍ଛା, ଯେତେବେଳେ 400 ହେଇଯିବ, ତାହେଲେ କ'ଣ କହୁଛି ନା ଏ 100 ଟଙ୍କାଟା 400 ଟଙ୍କା ହେଇଯିବ। କେମିତି ନା ତା ଦେହରେ ସାର୍ ସିମ୍ପଲ ଇଣ୍ଟରେଷ୍ଟ ପଡ଼ିବାରୁ 400 ହବ। ତାହେଲେ ସିମ୍ପଲ ଇଣ୍ଟରେଷ୍ଟ ପକେଇଲେ କେତେ ନା ସାର୍, ଏଠି ସିମ୍ପଲ ଇଣ୍ଟରେଷ୍ଟ ପକେଇ ରଖିଲେ ହେଉଛି 300 ଟଙ୍କା। କେତେ ପକେଇ ରଖିଲେ? 300 ଟଙ୍କା ଆମେ ପକେଇ ରଖିଲେ। ଆଚ୍ଛା, ଯେତେବେଳେ 300 ଟଙ୍କା ପକେଇ ରଖିବା ଦ୍ୱାରା ସେ କ'ଣ ହେଇଗଲା ନା 400 ଟଙ୍କା। ଆଚ୍ଛା, କାହିଁକି ସାର୍ 300 ପକେଇଲେ? ଆରେ, ପ୍ରିନ୍ସିପାଲ ଆମାଉଣ୍ଟ କ'ଣ ଆମର ଚେଞ୍ଜ ହୁଏ କି? ନା ସାର୍, ପ୍ରିନ୍ସିପାଲ ଆମାଉଣ୍ଟ କେବେ ଚେଞ୍ଜ ହୁଏ ନା। ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ ଏଠି ବି 100 ଟଙ୍କା ଥିଲା, ଏଠି ବି 100 ଟଙ୍କା ଅଛି। ଏଠି ଖାଲି ସିମ୍ପଲ ଇଣ୍ଟରେଷ୍ଟ 100 ଟଙ୍କା, ଏଠି ସିମ୍ପଲ ଇଣ୍ଟରେଷ୍ଟ ହେଉଛି 300 ଟଙ୍କା। ତା ମାନେ ସାର୍ ମୋତେ ଏଇ କଥା କହି ରଖିଲା କ'ଣ ନା ମୋତେ ସମୟ କେତେ ପଚାରିଛି। ତମେ ଦେଖୁନା, ଯେତେବେଳେ ମୋ ପାଖରେ ଟଙ୍କା 100 ଥିଲା, ସମୟ ଥିଲା କେତେ ବର୍ଷ? 7 ବର୍ଷ। ତାମାନେ କ'ଣ କହୁଛନ୍ତି ସାର୍ ନା ସାର୍ କଥା କହୁଛନ୍ତି, 100 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ବେଳେ ଟାଇମ୍ କେତେ ନା ସାର୍, 7 ଟଙ୍କା, 7 ବର୍ଷ ହେଉଛି ଟାଇମ୍। ତାହେଲେ 1 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ବେଳେ ଟାଇମ୍ କେତେ ନା ସାର୍, 7 ଅପନ 100। ତାହେଲେ ସାର୍, 300 ଟଙ୍କା ବେଳେ ସିମ୍ପଲ ଇଣ୍ଟରେଷ୍ଟ କେତେ ନା ଟାଇମ୍ କେତେ ନା ସାର୍, 300 ଟଙ୍କା ବେଳେ ଟାଇମ୍ ହେଉଛି ମୋର କେତେ ନା ସାର୍, 7 ଅପନ 100 ମଲ୍ଟିପ୍ଲାଏ ୱିଥ୍ 300। ଅର୍ଥାତ୍ ସାର୍ କ'ଣ ନା 100 ତିରି 300, 7 ତିରି 21, 21%। ଅର୍ଥାତ୍ ଅପସନ୍ ନମ୍ବର ସି ହେଉଛି ମୋର କରେକ୍ଟ ଆନ୍ସର। କ'ଣ ବୁଝିହେଲା? ହଁ, ତାମାନେ କ'ଣ କହିକି ରଖିଲେ ନା କହିକି ରଖୁଛନ୍ତି ଏଇଆ, 100 ଟଙ୍କା ବେଳେ ସମୟ ଦେଇଛି 7 ବର୍ଷ। ଦେଇଛି 7 ବର୍ଷ? ହଁ, 7 ବର୍ଷ। 1 ଟଙ୍କା ବେଳେ ସମୟ କେତେ ନା ସାର୍, 7 ବାଇ 100। 300 ଟଙ୍କା ବେଳେ ସମୟ କେତେ ନା 300, 7 ବାଇ 100 ଗୁଣନ 3, ଅର୍ଥାତ୍ ଆମର 21। ଆଚ୍ଛା, ୟାକୁ ଛାଡ଼ି ଦେଇକି ଆହୁରି ମଧ୍ୟ ବାଟ ଅଛି। ଆଚ୍ଛା, ଆଉ କ'ଣ ବାଟ ଅଛି ନା ତମକୁ ଏ କଥା ନଜର କରିବାକୁ ଅଛି। ଦେଖ, କ୍ୱେଶ୍ଚନ ଗୋଟେ ନଜର କର। କ୍ୱେଶ୍ଚନ ନଜର କରିଦେଲେ ତମକୁ ଆଉ ଏତେ ଯାତ୍ରା କରିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ଉତ୍ତର ବାହାରିବ। ଆଚ୍ଛା, ଯେତେବେଳେ ତମେ ଏ କଥା ଭାବିବା ଦରକାର କ'ଣ ନା ଡବଲ ଏଇଠି ଦେଇନି କି ଡବଲ, ଡବଲ ଭିତରେ ଡବଲ ଯଦି ସାର୍ ଦେଇକି ରଖିଛି, ତାମାନେ ଗୋଟେ ଗୁଣ ହେଉଛି ପ୍ରିନ୍ସିପାଲ ଆମାଉଣ୍ଟ, ଆଉ ଗୋଟିଏ ଗୁଣ ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ। ତାମାନେ ଏକ ସିମ୍ପଲ ଇଣ୍ଟରେଷ୍ଟ ହେଉଛି କେତେ ନା ସାର୍, ଏକ ସିମ୍ପଲ ଇଣ୍ଟରେଷ୍ଟ ପାଇଁ 7 ବର୍ଷ। କେତେ? 7 ବର୍ଷ। ଆଚ୍ଛା, ଏଠି କ'ଣ କହି ରଖିଲା? Four time. Four time ଭିତରେ କ'ଣ ହେଉଛି ନା ସାର୍, ଫୋର୍ ଟାଇମ୍ ଭିତରେ ଗୋଟେ ଟାଇମ୍ କ'ଣ ନା ସାର୍ ପ୍ରିନ୍ସିପାଲ ଆମାଉଣ୍ଟ, ଆଉ ଗୋଟେ ଆଉ କ'ଣ ହେଉଛି ନା ସାର୍, ତିନି ଟାଇମ୍ ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ। କ'ଣ ସାର୍? ତିନି ଟାଇମ୍ ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ। ଆଚ୍ଛା, ଯେତେବେଳେ ତିନି ଟାଇମ୍ ମୋର ସିମ୍ପଲ ଇଣ୍ଟରେଷ୍ଟ, ତେବେ ଗୋଟେ ଟାଇମ୍ ବେଳକୁ 7 ବର୍ଷ, ତିନି ଟାଇମ୍ ବେଳକୁ କେତେ ନା ତିନି ସତା 21 ବର୍ଷ। ବାସ୍, ହେଇଗଲା ଉତ୍ତର। କ'ଣ ବୁଝିଲା? ହଁ, ଇଏ ହେଉଛି ସ୍ମାର୍ଟ ୱେରେ ଆମକୁ ଆନ୍ସର ବାହାର କରିବା ପାଇଁ ବାଟ। କିନ୍ତୁ ୟାକୁ କଲା ବେଳକୁ ତମକୁ ଏଇ କଥା ଜାଣିଥିବା ଦରକାର ଯେ ପ୍ରିନ୍ସିପାଲ ଆମାଉଣ୍ଟ ଏଠି ଯେତିକି, ଏଠି ସେତିକି। ଆଉ ପ୍ରିନ୍ସିପାଲ ଆମାଉଣ୍ଟକୁ ଆମେ 100 ବା ଏକ୍ସ ବୋଲି ଧରନ୍ତି। ଧରିନେଲେ କ'ଣ ହବ ନା ଏଠି 4x ହେଇଗଲା ନା, 4x ଭିତରୁ ଏକ୍ସ ଚାଲିଗଲେ 3x। 3x ଖଣ୍ଡିକ ହେଉଛି କ'ଣ ମୋର ସାର୍? Simple interest. ବାସ୍, ସେଇ କଥା ଆମକୁ ଏଠି କହିକି ରଖିଛି। କ'ଣ ବୁଝିଲା? ହଁ, ତାହେଲେ ଇଏ ହେଉଛି 115 ନମ୍ବର କ୍ୱେଶ୍ଚନ୍। ତାପରେ 115 ନମ୍ବର କ୍ୱେଶ୍ଚନ୍ ଯଦି ହେଲା, ଏବାର ଯିବା ଆମେ କୋଉଠି ନା 116 ନମ୍ବର, 16 ନମ୍ବର ପାଖକୁ। 116 ମୋତେ କ'ଣ କହୁଛି ଦେଖିବା। ଇଏ ହେଉଛି 116 ନମ୍ବର କ୍ୱେଶ୍ଚନ୍। 116 ମୋତେ କ'ଣ ବତାଉଛି ନା ସାର୍, 116 ମୋତେ ଏଇ କଥା ବତେଇ ରଖୁଛି ଯେ person deposited some amount of money in the bank at a simple interest. After 20 years the amount become 9 times. 20 ବର୍ଷ ପରେ ଆମାଉଣ୍ଟ କ'ଣ ହେଇଗଲା? 9 ବର୍ଷ, 9ଟା ଟାଇମ୍ସ ହେଇଗଲା। ୟାର ଅର୍ଥ ଏଇ କଥା, ୟାକୁ ଶୁଣିବା କ୍ଷଣିକି ତମ ମୁଣ୍ଡ ଭିତରେ ପଶିବା ଦରକାର, ଗୋଟେ ଟର୍ମ ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ ଆଉ ଆଠଟା ଟର୍ମ ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ ହେଇଛି। ତାମାନେ ଯଦି 9 ଟଙ୍କା ହୁଏ, 9 ଟଙ୍କା ଭିତରୁ ଗୋଟେ ଟଙ୍କା ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ, 7 8 ଟଙ୍କା ହେଉଛି ମୋର ସିମ୍ପଲ ଇଣ୍ଟରେଷ୍ଟ। ଠିକ ଅଛି, ଚାଲ ଆଗକୁ ବଢ଼ିବା, ତାପରେ କହୁଛି। In how many years will the amount become 13 time? କେତେ ବର୍ଷରେ ଇଏ 13 ଟାଇମ୍ ହେଇଯିବ the amount if the interest rate remain same? ଯଦି ଇଣ୍ଟରେଷ୍ଟ ରେଟ୍ ମୋର ସେମ୍ ରହିକି ରଖିଲା। ତା ମାନେ ସାର୍ ଏଇ କଥା ସେ ମୋତେ କହିକି ରଖୁଛି ତେବେ କ'ଣ ନା କ୍ୱେଶ୍ଚନକୁ ଆଗ ଆମେ କ'ଣ କରିବା ନା ଆମେ ବେସିକ୍ ବାଟରେ ଦେଖିବା, ତାପରେ ଆମେ ଆସିବା ହେଉଛି ଆମର ସ୍ମାର୍ଟ ୱେ ହେଇଛି। ଆଚ୍ଛା, ତାହେଲେ ମତେ କ'ଣ କହିକି ରଖିଲା ନା ସାର୍, ଜଣେ ବ୍ୟକ୍ତି ସେ କ'ଣ କରି ରଖିଛି ନା କିଛି ପ୍ରିନ୍ସିପାଲ ଆମାଉଣ୍ଟ ସେ ଭର୍ତ୍ତି କରି ରଖିଛି। ଆମେ 100 ଟଙ୍କା ବୋଲି ପ୍ରିନ୍ସିପାଲ ଆମାଉଣ୍ଟକୁ ତାର ଧରିନେଲେ। ଏ 100 ଟଙ୍କାଟା 9 ଟାଇମ୍ ହେଇଯାଉଛି, ଅର୍ଥାତ 900 ଟଙ୍କା ହେଇଯାଉଛି। 900 ଟଙ୍କା ହେବା ପାଇଁ ସେ ସମୟ ନେଉଛି 20 ବର୍ଷ। କେତେ? 20 ବର୍ଷ ସମୟ ନେଉଛି। ଆଚ୍ଛା, 900 ଟଙ୍କା ହେଇଯାଉଛି ମାନେ ୟା ଭିତରେ ସିମ୍ପଲ ଇଣ୍ଟରେଷ୍ଟ ପଶିକି ଅଛି ସାର୍ 800 ଟଙ୍କା। ଠିକ ଅଛି। ଏଇ 100 ଟଙ୍କା ହେଇଯାଉଛି କେତେ ନା 13 ଟାଇମ୍, ଅର୍ଥାତ 1300 ଟଙ୍କା ହେଇଯାଉଛି। 1300 ଟଙ୍କା ହେବା ପାଇଁ କେତେ ସମୟ ନେଉଛି ସେ ଖାଲି କହିକି ରଖୁଛି। ତେବେ 1300 ଟଙ୍କା ହେବା ପାଇଁ ହେଲେ ଆ ଭିତରେ ସିମ୍ପଲ ଇଣ୍ଟରେଷ୍ଟ ପଶିକି ରହିଲା କେତେ ନା ସାର୍, ସିମ୍ପଲ ଇଣ୍ଟରେଷ୍ଟ ପଶିଗଲା ହେଉଛି 1200। କେତେ ନା 1200। ଯେତେବେଳେ ସିମ୍ପଲ ଇଣ୍ଟରେଷ୍ଟ 1200 ପଶିକି ଅଛି, ତାହେଲେ ସିଏ ମୋତେ ଏଇ କଥା କହିବା ଦରକାର କ'ଣ ନା ଇଏ 800କୁ ହବା ପାଇଁ ହେଲେ 20 ବର୍ଷ। 800 ହବା ପାଇଁ ହେଲେ କେତେ ନା ସାର୍, 20 ବର୍ଷ। ତେବେ ଏକ ହବା ପାଇଁ ହେଲେ କେତେ ନା ସାର୍, ଏକ ହବା ପାଇଁ ହେଲେ 20 ବାୟ 800। ତାହେଲେ ମୋତେ 1200 ହବା ପାଇଁ ହେଲେ କେତେ ନା ସାର୍, 1200 ହବା ପାଇଁ ହେଲେ ହେଇଗଲା ମୋର ଏତକ। ଅର୍ଥାତ ୟାର ଦୁଇଟି ୟା ଦୁଇଟି ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଚାରିରେ କାଟିଦିଅ, ଚାରି ଦୁନେ ଆଠ। ଚାରିରେ କାଟିଦେଲେ ଚାରି ପଞ୍ଚା 20। ଏବାରେ ଇଏ ଦୁଇକୁ ନେଇକି ହଟେଇ ଦିଅ, 212, ଅର୍ଥାତ 530। ଏବାରେ 30 ହେଉଛି ବର୍ଷ ସମୟ ମୋର କେତେ ନା ଇଏ ଆନ୍ସର ଅପସନ୍ ନମ୍ବର ଏ ହେଉଛି ମୋର କରେକ୍ଟ ଆନ୍ସର। ଆଚ୍ଛା, ଠିକ ଅଛି ସାର୍। ତାହେଲେ ଆମେ କ'ଣ କରିବାକୁ ବସିବୁ ନା ତମେ ଏଇ କଥା କରିବାକୁ ବସିବ। ଏଠି ଦେଖ କ'ଣ କହିକି ରଖିଲା ନା କହିଲା 8 ହବାକୁ ହେଲେ କେତେ ନା ସାର୍, 8 ହବାକୁ ହେଲେ 20। 8 ହବାକୁ ହେଲେ 20। ତାହେଲେ ମତେ କ'ଣ କହିଛି ନା ଇଏ 13କୁ ଟିକେ ନଜର କର। ଇଏ 13 ଭିତରେ ନୁହେଁ କି? ହଁ, 13 ଭିତରେ କ'ଣ ନଜର କରିବୁ ନା ଯଦି ଆମେ ସେଟା ସ୍ମାର୍ଟଲି ଦେବାକୁ ଯିବା ଆନ୍ସର, ତାହେଲେ ଏଇ 13 ଭିତରେ କ'ଣ ନା ସାର୍, ତମ ପରା କହିକି ରଖୁଛ ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ ହେଉଛି 1। ହଁ, ପ୍ରିନ୍ସିପାଲ ଆମାଉଣ୍ଟ ଖଣ୍ଡିକ 1, ଆଉ ସିମ୍ପଲ ଇଣ୍ଟରେଷ୍ଟ ହେଉଛି ମୋର 12। ସିମ୍ପଲ ଇଣ୍ଟରେଷ୍ଟ ହେଉଛି ମୋର 12। ଏ କଥା ନୁହେଁ କି? ହଁ। ତାହେଲେ ଯଦି ଏଇ କଥା, ତେବେ ଚିନ୍ତା କର, ଏ ସିମ୍ପଲ ଇଣ୍ଟରେଷ୍ଟ 8 ପାଇଁ 20 ବର୍ଷ। 8 ପାଇଁ କେତେ ନା ସାର୍, 20 ବର୍ଷ। 1 ପାଇଁ କେତେ ନା ସାର୍, 20 ଅପନ 8। ତାହେଲେ ମତେ 1 ପାଇଁ ଯଦି, ତାହେଲେ 12 ପାଇଁ କେତେ ନା ସାର୍, 12 ପାଇଁ ହେଉଛି 20 ବାଇ 8 ଗୁଣନ 12, ବାସ୍ ସେତିକି। ତାହେଲେ ଚାରିରେ କାଟିଦେଲେ ଚାରି ଦୁନେ ଆଠ, ଚାରି ତିରି 12। ଏବାରେ ଦୁଇରେ କାଟିଦିଅ, ଦୁଇ ଦଶା 20, ଅର୍ଥାତ 10 ତିରି 30। ତା ମାନେ 12 ଟଙ୍କା। ଅର୍ଥାତ ୟା 13 ଟାଇମ୍ ହେବା ପାଇଁ ହେଲେ ମୋତେ 30 ବର୍ଷର ସମୟର ଆବଶ୍ୟକତା। ଇଏ ହେଉଛି ମୋର ଉତ୍ତର। କ'ଣ ବୁଝିହେଲା? ହଁ, ଇଏ ହେଉଛି ତମର 116 ନମ୍ବର କ୍ୱେଶ୍ଚନର ଆନ୍ସର ହେଇଛି। 116 ନମ୍ବର କ୍ୱେଶ୍ଚନର ଆନ୍ସର ତମକୁ ଦେଖ, ଏଠି ଆନ୍ସର କରି ରଖିଲେ ୟା ପାଇଁ ସାର୍ କେତେ ନା ଦି ଧାଡ଼ିର ଆବଶ୍ୟକତା। ହଁ, ଦି ଧାଡ଼ିର ଆବଶ୍ୟକତା। କିନ୍ତୁ ଏ ବାଟରେ କରି ରଖିଲେ ସମୟର ଆବଶ୍ୟକତା। ତାହେଲେ କ'ଣ କରିବୁ ସାର୍ ଆମେ? ନା ତମେ ଦିଟା ଯାକ ଲେଖିକି ରଖିବ, ଏ କଥା ସତ। ଦିଟା ଯାକ ଲେଖି ରଖିବ, କିନ୍ତୁ କଲା ବେଳକୁ ସବୁବେଳେ ଚେଷ୍ଟା କରିବ ଏ ବାଟରେ କରିବାକୁ। ୟା ପାଇଁ କରିବାକୁ ଗଲେ ତମ ମୁଣ୍ଡ ଭିତରେ ଏ କଥା ଥିବା ଦରକାର ଯେ ବାର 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 ଏ କଥା କହିକି ରଖୁଛନ୍ତି କ'ଣ ନା sir, principal amount one time ହେଇଥାଏ, ସିମ୍ପଲ ଇଣ୍ଟରେଷ୍ଟ ବାର ବାର ତା ଉପରେ ପଡ଼ିଥାଏ, ପ୍ରିନ୍ସିପାଲ ଆମାଉଣ୍ଟ ବଢ଼େ ନା ସାର୍। ଇଏ ସିମ୍ପଲ ଇଣ୍ଟରେଷ୍ଟ ପଡ଼ିଲା ବେଳେ, ସରଳ ସୁଧ ଆମେ ପଢ଼ିଲା ବେଳେ ପ୍ରିନ୍ସିପାଲ ଆମାଉଣ୍ଟ ମୋର କେବେ ବଢ଼େ ନାହିଁ। ପ୍ରିନ୍ସିପାଲ ଆମାଉଣ୍ଟ ଯାହା ଥାଏ ସେଇଆ, ତା ଦେହରେ ଖାଲି ସିମ୍ପଲ ଇଣ୍ଟରେଷ୍ଟ ବାର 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 ପଡ଼ୁଥାଏ। ସିମ୍ପଲ ଇଣ୍ଟରେଷ୍ଟ ବାର ବାର ପଡ଼ିବା ଦ୍ୱାରା ସେ ତାର କେତେ ଟାଇମ୍ ହେଇଯାଇଛି? 9 ଟାଇମ୍ ହେଇଯାଇଛି। ତା ମାନେ ପ୍ରିନ୍ସିପାଲ ଆମାଉଣ୍ଟ ଗୋଟେ ଟାଇମ୍, ତା ଦେହରେ 8 ଥର କ'ଣ ପଡ଼ିଛି ନା ସାର୍, 8 ଥର ପଡ଼ିକି ରହିକି ରହୁଛି କେତେ ନା ସାର୍, ଇଏ ସିମ୍ପଲ ଇଣ୍ଟରେଷ୍ଟ ପଡ଼ିଯାଉଛି। ପ୍ରିନ୍ସିପାଲ ଆମାଉଣ୍ଟ ମୋର ସେମ୍। ତେବେ ଏଥିପାଇଁ ଏଇଭଳିଆ କ୍ୱେଶ୍ଚନ୍ ଆମେ ଏଇଭଳିଆ ପ୍ରୋସେସ୍ ଆମେ ନିହାତି ନେବା ଆବଶ୍ୟକତା। କାହିଁକି ନା ସାର୍, ଆମକୁ ଏକ୍ଜାମରେ କ'ଣ ହେଇଥାଏ ନା ଏକ୍ଜାମରେ ଆମକୁ ସାର୍ ସମୟ କମ୍, ଆମକୁ କରିବାକୁ ଅଛି ବହୁତ। ସେଥିପାଇଁ ସାର୍ ଆମେ ଏଇ କେସ୍ ଏଇଭଳି ଭାବରେ ସଲ୍ୟୁସନ୍ ବାହାର ନ କଲେ ହେଇପାରିବ ନାହିଁ। ଆଚ୍ଛା, ଠିକ୍ ଅଛି। ତେବେ କହିକି ରଖିଲା କ'ଣ ନା a person borrowed ₹1760 at 6% per annum. ଗୋଟେ ବ୍ୟକ୍ତି କ'ଣ କରିଛି ନା 1760 ଟଙ୍କା ବରୋ କରିଛି, ଯୋଉଟା 6% ପର ଆନମ୍ ଦେଇକି ରଖିଛି। ହଉ, ଠିକ୍ ଅଛି। And 2240 at 9% per annum at simple interest for the same period. He had to pay ₹1536 in all as interest. ଆଚ୍ଛା, ଠିକ୍ ଅଛି। ତାହେଲେ ଫାଇଣ୍ଡ the time. ଆଉ ମୁଁ ତମକୁ ଏଠି ମଧ୍ୟ ଟାଇମ୍ ବାହାର କରିବାକୁ କହିକି ରଖିଛି। ହଉ, ଠିକ୍ ଅଛି, ଚାଲ ଏବାର ଦେଖିବା କ'ଣ କହିକି ରଖିଲା ନା ମୋତେ ଏ କଥା କହୁଛି 1760 ଟଙ୍କା ବାହାର କରିଛି 60 ନା 6%ରେ। ଆଉ ସାରେ ତାହେଲେ ଯଦି ଏଇ କଥା ମୋତେ କହୁଛି ତାହେଲେ, ଆଚ୍ଛା, ତାମାନେ ସେ କହିକି ରଖିଲା କ'ଣ ନା ଏ 1760 ଟଙ୍କାକୁ 6% ରେଟ୍ରେ ଆଉ 2240 ଟଙ୍କାକୁ 9% ରେଟ୍ରେ ଇନଭେଷ୍ଟ କଲା ବେଳକୁ ତାକୁ ଟୋଟାଲ ଆମାଉଣ୍ଟ ମିଳୁଛି ହେଉଛି 1536 ଟଙ୍କା। ଏ ଦୁଇ ଜଣ ଯାକର ମିଳୁଛି। ତାହେଲେ ୟାର ସିମ୍ପଲ ଇଣ୍ଟରେଷ୍ଟ ପ୍ଲସ୍ ୟାର ସିମ୍ପଲ ଇଣ୍ଟରେଷ୍ଟ ହେଉଛି ମୋର 1536 ଟଙ୍କା। ଏଇ କଥା ମୋତେ କ୍ୱେଶ୍ଚନ ବତାଉଛି। ତାହେଲେ ଠିକ୍ ଅଛି, ତାହେଲେ ମୋତେ ଏଇଠି କ'ଣ କରିବାକୁ ଅଛି ନା 1760 multiply with 6, 1760 multiply with 6 into ମୋର ଟାଇମ୍ କେତେ, ଡିଭାଇଡ଼ ବାଇ ହେଉଛି ଆର୍। ପୁଣି ମୋତେ କ'ଣ କହି ରଖିଲା ନା ହେଉଛି 2240 ମଲ୍ଟିପ୍ଲାଏ ୱିଥ୍ କେତେ ନା ସାର୍ 9% ଇଣ୍ଟୁ ମୋର ଟାଇମ୍ ଡିଭାଇଡେଡ଼ ବାଇ 100କୁ ଆର୍ ଲେଖିଦେଇଛି ରେ। ଆଚ୍ଛା, divide by 100, divide by 100 is equals to ମୋର କେତେ ନା ସାର୍ 1536 ଟଙ୍କା। Is equals ହେଉଛି 1536 ଟଙ୍କା। ଆଚ୍ଛା, ଯଦି ଇଏ ମୋର ହେଉଛି 1536 ଟଙ୍କା, ତାହେଲେ ମୋତେ ଏଠି କ'ଣ କରିବାକୁ ଅଛି? ଦେଖ, ୟାର ଗୋଟେ ଜିରୋକୁ ୟାର ଗୋଟେ ଜିରୋ ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ୟାର ଗୋଟେ ଜିରୋକୁ ୟାର ଗୋଟେ ଜିରୋ ସାଙ୍ଗରେ ହଟେଇ ଦିଅ। ହଟେଇ ଟିକେ ଲେଖିଦେବା, କାହିଁକି ନା ସେ ଟିକେ ଜାଗା ହଉନି ମୋର। 1760କୁ 6 କରିଦେବା, ଆଉ 1760 ନୁହେଁ, 176 multiply with 6 into T। ଏଠି ରହିଗଲା ମୋର 10। ଏଠି ଏବାର ବସେଇଲି ପ୍ଲସ୍ ଚିହ୍ନ। ଏଠି ହେଇଗଲା ମୋର କେତେ ନା 224 multiply with 9 multiply with time divided by ହେଉଛି 10। ଇଏ ହେଲା ଆମର 1536 ଟଙ୍କା। ଠିକ୍ ଅଛି, 1536 ଟଙ୍କା। ହଉ, ଠିକ୍ ଅଛି, ଚାଲ ଏବାର ଯିବା ଆମେ ଆଗକୁ। ତାହେଲେ ମୋତେ କ'ଣ କରିବାକୁ ଅଛି? ଆଗେ ତିନିରେ କାଟିଦିଅ, ତିନି ତିରି ନଅ, ତିନିରେ କାଟିଦିଅ ଏକୁ, ତିନି ଦୁନେ ଛଅ। ଏଠିକି ଆସ, ତିନିରେ କାଟିଦିଅ, ତିନି ପଞ୍ଚା 15, ତିନି କେ ତିନି, ତିନି ଦୁନେ ଛଅ, 512 ଟଙ୍କା ହେଇଛି। ଏବାର 512, ହଁ, ଇଏ 512 ଖଣ୍ଡିକ ମୋର କୋଉଥିରେ କଟିବ ନା ସାର୍ 48, 48 ତାହେଲେ ମୋର ରହିଗଲା କେତେ? 48 ହେଇଗଲେ ତିନି 32, ଆଠ ଚଉ 32, ଅର୍ଥାତ ମୋର ଆଠରେ କଟିବ। ହଉ, ତାହେଲେ ଯଦି ଆଠରେ କଟିବ, ଚାଲ ଏବାର ଆଠରେ କାଟିବା। ଆଠରେ କାଟିଦେଲେ, ଏକୁ କାଟିବାକୁ ବସିଲେ, ଆଠରେ କାଟିଲେ ଇଏ ହେଉଛି ମୋର କେତେ ନା ଆଠ ଦୁନେ ହେଉଛି 16, ଏକ 16, ଆଠ ଦୁନେ 16, ଅର୍ଥାତ 22। ଏଇଟାକୁ କାଟି ଦିଅନି, ଏକୁ କାଟିଦେଲେ ଆଠ ଦୁନେ 16 ନୁହେଁ କି? ଛଅ 64, ଆଠ ଅଷ୍ଟା ହେଉଛି 64। ଏକୁ କାଟିଦେଲେ ଆଠରେ ଆଠ 848, 848। ଆଉ ରହିଗଲା ତିନି 32, ଆଠ ଚଉ 32 ହେଇଗଲା ଆମର କେତେ ନା ସାର୍ 64 ହେଇଗଲା ଆମର କଥା। ଆଚ୍ଛା, ଠିକ୍ ଅଛି, ଏବାର ଆସ କାହା ପାଖକୁ ନା ସାର୍ ଏବାର ଆମେ କାଟିଦେବା କେତେ ନା ସାର୍ ମୋତେ ଏବାର ୟାକୁ ଚାରିରେ କାଟିଦିଅ। ଚାରିରେ କାଟିଦେଲେ କ'ଣ ହବ ନା ସାର୍ ଚାରିରେ କାଟିଦେଲେ ଇଏ ହେଇଯିବ ସବୁଠୁ 11। କ'ଣ ବୁଝୁଛ ନା? ଇଏ ହେଇଯିବ ସାର୍ 11। କେମିତି ନା ସାର୍ ଚିନ୍ତା କର ଏବାର 11 କେମିତି ସାର୍, ଏଇ କଥା ଚିନ୍ତା କର। କାହିଁକି ନା ସାର୍ ଏଠି 22 ଅଛି, 22 ଦୁନେ ହେଉଛି ସାର୍ କେତେ ନା ସାର୍ 44। 44 ହେଇଗଲା ମାତ୍ରକେ ଚାରିରେ କାଟିଲେ କେତେ ହବ? 11 ହବ। ସେଇ କଥା ମୁଁ ଲେଖି ରଖିଲି। ଆଚ୍ଛା, 11, ଏକୁ ଚାରିରେ କାଟିଦେଲେ ଚାରି ସତା 28। ଏକୁ ଚାରିରେ କାଟିଦେଲା ମାତ୍ରକେ ଚାରି କେ ଚାରି ରହିଲା ଆମର ଦୁଇ 24, ଚାରି ଚାରି ଷୋହଳ ହେଉଛି 24 ହେଲା ନା 16? ହଁ, ଠିକ୍ ଅଛି। ଏବାର ଏଠି ରହିକି ରଖିଲା କେତେ ନା ସାର୍ ଏଠି ଅଛି 11ଟି। କେତେ ଅଛି ସାର୍ ଆମର? 11ଟି। ଏଠି କେତେ ରହିକି ରଖିଲା ନା ଆମର ହେଉଛି ସାତ ତିରି 21ଟି। ଏଇ କଥା ନୁହେଁ କି? ହଁ। ଆଚ୍ଛା, ତଳେ ଇଏ ଦୁଇ ଜଣ ଯାକର 10 ଅଛି ନା? ହଁ। ଯେତେବେଳେ ଏଲସିଏମ୍ ବାହାର କରିମି ୟାର 10 ହବ। 10 ହେଲା ମାତ୍ରକେ ଉଠେଇ ନେଇ ପଳେଇଗଲେ ସେପଟକୁ, ହେଇଗଲା ଆମର 160। ଜାଣି ହେଉଛି ନା ନାହିଁ? ଆରେ ଏ ଦୁଇ ଜଣ ଯାକର ଏଲସିଏମ୍ ବାହାର କରିମି 10। ଏଇଠି ମୁଁ ଏখানে 10 ଲେଖିଥାନ୍ତି ଏଇଠି, ଏବାର ଏଇଠି 10 ଲେଖିଥାନ୍ତି, ଏଇ 10 ଲେଖିଥାନ୍ତି। ଯେତେବେଳେ ଏଠି 60 16 ଲେଖିଥାନ୍ତି, 10 ଉଠେଇ ନେଇ ସେପଟେ ଗୁଣନ କରିଥାନ୍ତି। ତେବେ ସେତକ ନ କରିକି ମୁଁ କ'ଣ କରିଦେଲି ନା ସାର୍ ତମେ ଏକ ଛକରେ ଲେଖିକି ଛାଡ଼ିଦେଲ। ଆଚ୍ଛା, ଠିକ୍ ଅଛି। ତାହେଲେ ଯଦି ଲେଖିକି ଛାଡ଼ିଦେଇଛି, ତାହେଲେ ଇଏ ମୋର ହେଇକି ରଖିଲା କେତେ ନା ସାର୍ ଇଏ 21 11 ନୁହେଁ କି? ହଁ, 21 11 ହେଉଛି ମୋର କେତେ ନା ସାର୍ 32। ତେବେ 32 ଟି ହେଉଛି କେତେ ନା ସାର୍ 32 ଟି ହେଉଛି ମୋର 160 ହେଇଛି। 32 ଟି ହେଉଛି 160। ଏବାର ଏକୁ କାଟିଦିଅ, କୋଉଥିରେ କାଟିଦେବୁ? 16ରେ କାଟିଦିଅ। 16 ଦଶା 160, 16 ଦୁନେ 32, ପୁଣି ଥରେ ଦୁଇ କାଟିଦିଅ 10କୁ, ଦୁଇ ପଞ୍ଚା 10। ଅର୍ଥାତ୍ ତମର ଇଏ ଟି ହେଉଛି କେତେ ନା ସାର୍ ଟି ହେଉଛି ତମର 5। ଅର୍ଥାତ୍ ଅପସନ୍ ନମ୍ବର ସି ହେଉଛି ମୋର ଆନ୍ସର ହେଇଛି। ଅପସନ୍ ନମ୍ବର ସି ହେଉଛି ମୋର ଆନ୍ସର। ତାହେଲେ ଇଏ ହେଲା ଆମର କ'ଣ ନା 117 ନମ୍ବର କ୍ୱେଶ୍ଚନର ଆନ୍ସର। ଏବାର ଆମେ ଉଠିବା କୋଉଠି ନା ସାର୍ 118 ନମ୍ବର ପାଖକୁ ଉଠିବା। ତେବେ ଇଏ ହେଲା ମୋର 118 ନମ୍ବର କ୍ୱେଶ୍ଚନ। ଆଚ୍ଛା, 118 ନମ୍ବର କ୍ୱେଶ୍ଚନ କ'ଣ କହିକି ରଖୁଛି ନା ସାର୍ 118 ନମ୍ବର କ୍ୱେଶ୍ଚନ ମୋତେ ବତେଇ ରଖୁଛି ଇଏ। In how many years will a sum of rupees 4250 yield a simple interest of rupees 510 at the rate of 6% per annum? ଏ ତ ଛୋଟ କ୍ୱେଶ୍ଚନ, ଆ ଦେହରେ କିଛି ନାହିଁ, ଆ ଦେହରେ ବିଶେଷ କିଛି ନାହିଁ। ତାହେଲେ ମୋତେ ସବୁ ଦେଇକି ରଖିଛି, ଆଉ ଦରକାର କ'ଣ? ତାହେଲେ ସାର୍ ଦେଇ ଯଦି ରଖିଛି, ଚାଲ ଏବାର ଆ ଦେହରେ କିଛି ନାହିଁ କ୍ୱେଶ୍ଚନ୍ ଭିତରେ, ତମମାନେ ବି କରିପାରିବ, ଆ ଦେହରେ ବିଶେଷ କିଛି ଦରକାର ନାହିଁ। ମୋତେ ଟାଇମ୍ ବାହାର କରିବାକୁ କହିକି ରଖିଛି। ପ୍ରିନ୍ସିପାଲ ଆମାଉଣ୍ଟ ମୋତେ ନାହିଁ, ସିମ୍ପଲ୍ ଇଣ୍ଟରେଷ୍ଟ 510 ଟଙ୍କା ମୋତେ ଦେଇଦେଇଛି। ପ୍ରିନ୍ସିପାଲ ଆମାଉଣ୍ଟ ମୋତେ 4250 ଟଙ୍କା ଦେଇଦେଇଛି। ମଲ୍ଟିପ୍ଲାଏ ୱିଥ୍ 100, ରେଟ୍ ମୋତେ 6% ଦେଇଦେଇଛି, ସତ ଦେଇକି ରଖିଛି। ୟାର ଗୋଟେ ଜିରୋ ହଟେଇ ଦିଅ। ହଟେଇ ଦେଇଗଲା ମାତ୍ରକେ ମୋ ପାଖରେ ରହିଲା କେତେ? 425। 425 ହେଇଗଲେ 25ରେ କାଟିଦିଅ, 25 ଚଉ ହେଉଛି 100। ଏକୁ କାଟିଦେଲେ ଇଏ ହେଉଛି ମୋର 17, ଇଏ ହେଉଛି ମୋର 17। ତେବେ 17 ହେଇଗଲା ମାନେ 17 ତିରି ହେଉଛି 51। ଇଏ ତିନିରେ କାଟିଦିଅ, ତିନି ଦୁନେ ଛଅ। ଏବାରେ ଦୁଇ କାଟିଦିଅ, ଦୁଇ ଦୁନେ ଚାରି। ତେବେ ଟି ହେଉଛି ମୋର କେତେ ନା ସାର୍ 2 ବର୍ଷ, ଅର୍ଥାତ୍ ଅପସନ୍ ନମ୍ବର ସି ହେଉଛି ମୋର ଆନ୍ସର୍। ଅପସନ୍ ନମ୍ବର ସି ହେଉଛି ମୋର ଆନ୍ସର୍। ଏ କେତେ ନା 118 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଇଛି। ଏବାର ଯିବା ଆମେ କୋଉଠିକି ନା ସାର୍ ଏବାର ଆମେ ଯିବା 119। 119 ନମ୍ବର କ୍ୱେଶ୍ଚନ୍ ମୋତେ କ'ଣ ବତାଉଛି ଦେଖିବା। ଇଏ ହେଲା 119 ନମ୍ବର କ୍ୱେଶ୍ଚନ୍। 119 ନମ୍ବର କ୍ୱେଶ୍ଚନ୍ ମୋତେ ଦେଇକି ରଖିଲା ଇନ୍ how much time, କେତେ ସମୟ ଭିତରେ 72 ଟଙ୍କାଟା ହେଇଯିବ 8928 ଟଙ୍କା। ତାମାନେ 72 ଟଙ୍କାଟା ହେଉଛି ମୋର ପ୍ରିନ୍ସିପାଲ ଆମାଉଣ୍ଟ। ଇଏ ଯେଉଁ ଦେଇକି ରଖିଛି 8928 ଟଙ୍କା, ଇଏ ହେଉଛି ମୋର ଆମାଉଣ୍ଟ ସାର୍। ହେଲା, ତେବେ simple interest at the rate of 8% per annum। ତାହେଲେ ଯଦି 8% ପର ଆନମ୍ କହିକି ରଖିଛି, ତାହେଲେ ଏବାର ମୋତେ ଚିନ୍ତା କରିବାକୁ ଅଛି ଏଠି ସିମ୍ପଲ୍ ଇଣ୍ଟରେଷ୍ଟ କେତେ ନା ସାର୍ ସିମ୍ପଲ୍ ଇଣ୍ଟରେଷ୍ଟ ଖଣ୍ଡିକ ହେଉଛି ତମର 8928 ଟଙ୍କା ମାଇନସ୍ 7200 ଟଙ୍କା ହେଇଛି। କରିକି ରଖିଲେ ଇଏ କେତେ ହେଉଛି ନା ସାର୍ ଇଏ ହେଉଛି ମୋର 1728 ଟଙ୍କା। କେତେ ସାର୍ ଇଏ ମୋର 1728 ଟଙ୍କା ହେଇଛି, 1728 ଟଙ୍କା। ତେବେ ଯଦି ମିଳିଗଲା, ଚାଲ ତମେ ବାହାର କରିବା ଏବାର ଟି କ'ଣ ନା sir simple interest upon principal amount, upon principal amount, ଆରେ simple interest upon principal amount multiply with sir 100। ଇଏ ଟାଇମ୍ ନା ରେଟ୍ କେତେ ଦେଇଛି? 8%। ତେବେ ୟାର ଦୁଇଟିକୁ ୟାର ଦୁଇଟି ସାଙ୍ଗରେ ଆଗେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଏଠି ରହୁଛି କେତେ? 48, 4 48 ହେଇଯିବ। ଏବାର 12 କାଟିଦିଅ, 1272। ଏକୁ 12 କାଟିଦିଅନି, 12 କେ 12। ଏଠି ରହିଗଲା ହେଉଛି 5 52। 52 ହେଇଗଲେ 12 ଚଉ 48, ଚାରି ରହିଲା 48, 12 ଚଉ 48 ହେଇଛି। ତେବେ ଏବାର କାଟିଦିଅ କାହାକୁ ନା ସାର୍ ଏକୁ ଛଅରେ କାଟିଦିଅ। ଛଅ ଦୁନେ 12, ଦୁଇ 24, ଛଅ ଚଉ 24। ଆଠ କାଟିଦିଅ 24 କି, ଆଠ ତିରି 24। ଅର୍ଥାତ ଟାଇମ୍ ମୋର ହେଉଛି 3 ବର୍ଷ। ଅର୍ଥାତ ଅପସନ୍ ନମ୍ବର ଡି ହେଉଛି ମୋର 119 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଇଛି। ଅପସନ୍ ନମ୍ବର ଡି ହେଉଛି ମୋର 119 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ଏବାର ଆମେ ଆସିବା କେଉଁଠି? 120 ନମ୍ବର କ୍ୱେଶ୍ଚନ୍ ପାଖକୁ ଆସିବା। ଇଏ ମୋତେ କ'ଣ ବତାଉଛି ଟିକେ ଦେଖିବା। ଇଏ ହେଲା 120 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। ଆଚ୍ଛା, କହିଲା how many years will it take for ₹8400 to amount to ₹11,928 at a simple interest rate of 7% per annum? ଇଏ ବି ସେମ୍ କ୍ୱେଶ୍ଚନ୍ ସାର୍, ଆ ଦେହରେ କିଛି ଦେଖିବାକୁ ନାହିଁ। ତେବେ ଇଏ ଖାଲି ରହିକି ରଖିଲା କ'ଣ ନା ତମ ପାଇଁ ଇଏ ହେଲା ମୋର ଇଏ 8400, ଇଏ ହେଲା ମୋର 11,928। 928 ହେଇଗଲା ମାତ୍ରକେ ଇଏ ସମକୁ ହେଇଯିବ କେତେ ନା ସାର୍ 9000 ହେଲେ 2000, 2928, ଇଏ ହେଲା ଛଅ, ତା ମାନେ 3528 ଟଙ୍କା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ ହେଇଛି। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ବାହାରିବ ନା ସାର୍ ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିବ 3528 ଟଙ୍କା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। କେମିତି ନା ସାର୍ ଇଏ ମୋର ଆମାଉଣ୍ଟ ଆଉ ଇଏ ହେଉଛି ଆମର ପ୍ରିନ୍ସିପାଲ ଆମାଉଣ୍ଟ। ଆ ଦୁଇ ଜଣ ଯାକର ସବଟ୍ରାକ୍ସନ୍ କଲେ ଯିଏ ସିଏ ହେବ ମୋର ସିମ୍ପଲ୍ ଇଣ୍ଟରେଷ୍ଟ। ତେବେ ଆମ ପାଖରେ ଟିର ଫର୍ମୁଲା ହେଉଛି କ'ଣ ନା 3528 ଟଙ୍କା ଅପନ୍ କେତେ ନା ସାର୍ ଅପନ୍ ହେଉଛି 8400 ଟଙ୍କା multiply with 100 upon 7% ଦେଇଦେଲେ ସେଭେନ୍। ୟାର ଦୁଇଟିକି ୟାର ଦୁଇଟି ସାଙ୍ଗରେ ହଟେଇ ଦିଅ। ହଟେଇ ଦେଇ ସାରିଲା ପରେ ଏବାର ରହୁଛି କେତେ? ଏବାର କାଟିଦିଅ ସାତରେ। ସାତରେ କାଟିଦେଲେ 12 ସତା 84, ସାତରେ କାଟିଦେଲେ ସାତ ପଞ୍ଚା 35, ଶୂନ, ସାତ ଚଉ 28 ହେଇଛି। ଏବାର କାଟିଦିଅ କୋଉଥିରେ ନା ଏକୁ କାଟିଦିଅ, ସାତରେ କାଟିଦିଅ, ସାତ ସତା 49, ସାତ ସତା 49, ଏକ 14, ସାତ ଦୁନେ 14। ଏବାର 12ରେ କାଟିଦିଅ, 1272, ଅର୍ଥାତ 6 ବର୍ଷ ହେଉଛି ମୋର ଆନ୍ସର ସାର୍ ହେଇଛି। ଇଏ ହେଉଛି 120 ନମ୍ବର କ୍ୱେଶ୍ଚନ୍ର ଆନ୍ସର, 6 ବର୍ଷ। ଏବାର ଆଜି ପାଇଁକା ଆମେ କ'ଣ କଲେ ନା 120 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ। ଆମେ ନେକ୍ସଟ କ୍ଲାସ୍ରେ କ'ଣ କରି ରଖିବା ନା ସାର୍ ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା 121 ପାଖକୁ ହେଇଛି। କିନ୍ତୁ ହଁ, ଖାଲି ତମମାନଙ୍କ ପାଇଁ ଏତିକି କଥା ରହିଲା କ'ଣ ନା ଇଏ କ୍ଲାସ୍ ଯେ ସିମ୍ପଲ୍ ଇଣ୍ଟରେଷ୍ଟ ସାରି ଦେଇକି ଆମେ ବସିଯିବା ଏକଥା ନୁହେଁ। ସିମ୍ପଲ୍ ଇଣ୍ଟରେଷ୍ଟ ପରେ ମଧ୍ୟ ଆମେ ପ୍ରଫିଟ୍ ଆଣ୍ଡ ଲସ୍ର କୋଶ୍ଚେନ୍ ପ୍ରିପାରେସନ୍ ଚାଲିଛି, ତାର ମଧ୍ୟ ହେବ। କିନ୍ତୁ ଇଏ ତ 120 ପାଖରେ ପହଞ୍ଚିଛି ନା, ତୁମକୁ 200 ପର୍ଯ୍ୟନ୍ତ ନେବାକୁ ଅଛି। 200 ପରେ ଯାଇକି ଆମେ ପୁଣି ପ୍ରଫିଟ୍ ଆଣ୍ଡ ଲସ୍ ପାଖରେ ପହଞ୍ଚିବା। ତେବେ ଖାଲି ତମମାନଙ୍କ ପାଇଁ ଏତକ ରହିଲା କଥା କ'ଣ, ତମମାନେ ଚ୍ୟାନେଲ୍ ସହିତ, ଫ୍ୟାମିଲି ସହିତ ଯୋଡ଼ି ହେଇକି ରୁହ। ଆସିବା ମାତ୍ରକେ ଯେମିତି ତମମାନଙ୍କ ପାଖରେ ଖବର ପହଞ୍ଚି ଯାଉଥିବା ଦରକାର। ସେଥିପାଇଁ ସାର୍ଙ୍କ ଚ୍ୟାନେଲଟିକୁ କ'ଣ କରି ରଖ ନା ସବସ୍କ୍ରାଇବ୍ କରିକି ରଖ। ବାସ୍, ଏତକ ହେଉଛି କଥା। ଆଜି ପାଇଁକା ଆମେ ଏତକ, ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା।